ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଆଜିର ଆୟୋଜିତ ଊନବିଂଶ ଆଭାସୀ ପାଠଚକ୍ର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସୁନ୍ଦରଗଡ଼ ଜିଲ୍ଲା ଶାଖାର ଉପସ୍ଥିତ ସଭାପତି ତଥା ଆଜିର ପୌରୋହିତ୍ୟ କରୁଥିବା ସମ୍ମାନନୀୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଭବେଶ ଚନ୍ଦ୍ର ସାହୁ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍, ବାଗ୍ମୀ, ସାହିତ୍ୟିକ, ସଂଗଠକ, ଆଜିର ମୁଖ୍ୟ ବକ୍ତା ବରେଣ୍ୟ ଅତିଥି ଶ୍ରୀଯୁକ୍ତ ନଳିନୀକାନ୍ତ ଧର ମହୋଦୟ, ଅର୍ଥନୀତି ବିଶେଷଜ୍ଞ ତଥା ସ୍ତମ୍ଭକାର ଲେଖକ, ଉପସ୍ଥିତ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା ମହୋଦୟ, ଅଧ୍ୟକ୍ଷ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସ, ପ୍ରଫେସର ଚିତ୍ତରଞ୍ଜନ ନାୟକ ମହୋଦୟ, ରାଜ୍ୟ ମୁଖ୍ୟ, ଉପସ୍ଥିତ ପଣ୍ଡା ସାର୍ ତଥା ଏଠାରେ କୋଣ ଅନୁକୋଣରୁ ଯୋଗ ଦେଇଥିବା ଆମର ସୁଜ୍ଞ, ପ୍ରାଜ୍ଞ, ବିଜ୍ଞ, ରାଜ୍ୟର ବିବିଧ ପଦ ଶିକ୍ଷାବିତ୍ ତଥା ସାହିତ୍ୟିକ, ସଂଗଠକ ସମସ୍ତଙ୍କୁ ଆଜି ସନ୍ଧ୍ୟାର ମୁଁ ଶ୍ରୀମତୀ ନିରୁପମା ପତି ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ସନ୍ଧ୍ୟାର ଏ ଆସରକୁ ସ୍ୱାଗତ ମଧ୍ୟ କରୁଛି। ବର୍ତ୍ତମାନ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ସେଇ ଅତୀତ ବର୍ତ୍ତମାନର ଠାକୁର, ଯୁଗଜନ୍ମା ପୁରୁଷ ପୁରୁଷୋତ୍ତମ, ନୀଳାଚଳ ଧାମ ନୀଳାଚଳ ନିବାସୀ ସେଇ ଜଗନ୍ନାଥଙ୍କ ପାଦ ପଦ୍ମରେ ଆମେ ସମସ୍ତଙ୍କୁ ଅର୍ପଣ କରିଦେଇ ଆଜି ସନ୍ଧ୍ୟାର ବୈଦିକ ମନ୍ତ୍ର ଉଚ୍ଚାରଣ ନିମନ୍ତେ ମୁଁ ଶ୍ରୀଯୁକ୍ତ ଉମାକାନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି ବୈଦିକ ମନ୍ତ୍ର ଉଚ୍ଚାରଣ କରିବା ପାଇଁ। ସାର୍।
ସର୍ବେଭ୍ୟୋ ନମୋ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଅଗ୍ନିମୀଡ଼େ ପୁରୋହିତಂ ଯଜ୍ଞସ୍ୟ ଦେବଋତ୍ୱିଜಂ ହୋତାରಂ ରତ୍ନଧାତବମ୍। ଓମ୍ ଅଗ୍ନିମୀଡ଼େ ପୁରୋହିତಂ ଯଜ୍ଞସ୍ୟ ଦେବଋତ୍ୱିଜಂ ହୋତାରಂ ରତ୍ନଧାତବମ୍। ଓମ୍ ଅଗ୍ନେ ନୟ ସୁପଥାରାୟେ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ଯୋ ଯୋ ଯସ୍ମତ୍ ଜୋହରାଣ ମେନୁ ଭୂଇ ଶାନ୍ତିଃ ନମହୁତିಂ ବିଧେମ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍ ସର୍ବେଭ୍ୟୋ ନମୋ ନମଃ।
ଧନ୍ୟବାଦ ସାର୍। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ୟ ଏକ ପର୍ଯ୍ୟାୟରେ ବିବେକ ବାଣୀ ନିମନ୍ତେ ମୁଁ ସୁଶ୍ରୀ ଅଭିଲିପ୍ସା ପଣ୍ଡାଙ୍କୁ ଅନୁରୋଧ କରୁଛି ବିବେକ ବାଣୀ ପାଠ ନିମନ୍ତେ। ଅଭିଲିପ୍ସା ପଣ୍ଡା।
ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା ଏବଂ ମୋର ପ୍ରଣାମ ଜଣାଉଛି। ମୁଁ ଆଶ୍ଳେଷା ଅଭିଲିପ୍ସା ପଣ୍ଡା ଆଜି ସନ୍ଧ୍ୟାର ବିବେକବାଣୀ ପାଠ କରିବି। ଆମମାନଙ୍କ ହୃଦୟରେ ପ୍ରେମ, ଧର୍ମ ଓ ପବିତ୍ରତା ଭାବ ଯେତେ ବଢିବାକୁ ଲାଗେ, ଆମେ ସେତିକି ବାହାରେ ପ୍ରେମ, ଧର୍ମ ଓ ପବିତ୍ରତା ଦେଖିବାକୁ ପାଉ। ଆମେ ଅନ୍ୟ କାର୍ଯ୍ୟକୁ ଯେଉଁ ନିନ୍ଦା କରୁ, ପ୍ରକୃତରେ ତାହା ଆମ ନିଜର ହିଁ ନିନ୍ଦା। ତୁମ ଆୟତ୍ତରେ ଥିବା କ୍ଷୁଦ୍ର ଜଗତକୁ ଠିକ କର, ତାହେଲେ ବିଶାଳ ଜଗତ ମଧ୍ୟ ତୁମ ପକ୍ଷରେ ଆପଣା ଛାଏଁ ଠିକ ହୋଇଯିବ। ଧନ୍ୟବାଦ।
ଧନ୍ୟବାଦ ଭଉଣୀ, ଖୁବ ଚମତ୍କାର ଭାବରେ ଆପଣ ପାଠ କଲେ। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ୟ ଏକ ପର୍ଯ୍ୟାୟରେ ସ୍ୱାଗତ ଅଭିଭାଷଣ ନିମନ୍ତେ ମୁଁ ଆମର ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି। ଭବେଶ ସାର୍।
ଭବେଶ ଭାଇ ଅନମ୍ୟୁଟ କରିବେ, ତା ସହିତ ଫୋନକୁ ଟିକେ ବୁଲେଇ ଦେବେ ସିଧା ଦେଖାଯିବା ପାଇଁ।
ଚିତ୍ତ ଏବେ ଠିକ ହେଲା?
ହଁ, ଆପଣ ଅନମ୍ୟୁଟ ହେଇଗଲେ, କିନ୍ତୁ ଫୋନଟା ଆପଣ ଟିକେ ବୁଲେଇ ଦିଅନ୍ତୁ। ହଁ, ବାସ୍ ବାସ୍, ଏଇଟା ଠିକ ଅଛି ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସୁନ୍ଦରଗଡ଼ ଜିଲ୍ଲା ଶାଖା ଦ୍ୱାରା ପ୍ରତି ମାସର 5 ତାରିଖରେ ସନ୍ଧ୍ୟାରେ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଇ ଆସୁଛି, ସେଥିରେ ଯୋଗଦାନ କରିଥିବା ସମସ୍ତ ଅନୁଷ୍ଠାନର ଶୁଭେଚ୍ଛୁ, ପୃଷ୍ଠପୋଷକ ଏବଂ ରାଜ୍ୟର ପଦାଧିକାରୀ, ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି, ଅନେକ ନିମନ୍ତ୍ରିତ ଅତିଥି ଅଭ୍ୟାଗତ ଅଛନ୍ତି, ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ କରୁଛି, ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜିର ବକ୍ତବ୍ୟ ରଖିବେ ଆମ ସମସ୍ତଙ୍କର ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନଳିନୀକାନ୍ତ ଧର ମହୋଦୟ। ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ କରୁଛି। ସିଏ ଆଜି ତାରିଖରେ ଓଡ଼ିଶାର ଜଣେ ଭଲ ଅର୍ଥନୀତିଜ୍ଞ। ଅର୍ଥନୀତି ଉପରେ ତାଙ୍କର ଭଲ ବିଶ୍ଳେଷଣ ଧର୍ମୀ ଲେଖା ଗୁଡ଼ିକ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୁଏ ଏବଂ ଆଜିର କାର୍ଯ୍ୟକ୍ରମର ସଂଯୋଜିକା ଭାବରେ ରହିଛନ୍ତି କବି ନିରୁପମା ପତି ମହୋଦୟ। ସେ ଜଣେ ଶିକ୍ଷୟିତ୍ରୀ, ଜଣେ କବି, ଜଣେ ଲେଖିକା। ଆଜିର ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ରହିଛନ୍ତି ଆମ ସହିତ, ଅଂଶଗ୍ରହଣ କରିଛନ୍ତି ଡକ୍ଟର ଉମାକାନ୍ତ ପଣ୍ଡା ଆମର ସମ୍ପାଦକ ଏବଂ ଅନ୍ୱେଷା ବୋଲି ଝିଅଟିଏ ଯିଏ ଆମକୁ ଏଠି ଏବେ ବିବେକବାଣୀ କହୁଥିଲେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ସେମାନେ କାର୍ଯ୍ୟକ୍ରମଟିକୁ ଅତି ଜୀବନ୍ତ କରି ଗଢ଼ି ତୋଳିବାରେ ସମସ୍ତଙ୍କର ଯୋଗଦାନ କାରଣରୁ। ଆଜିର ବିଷୟର କଥା ରହିଛି ସାମ୍ପ୍ରତିକ କେନ୍ଦ୍ରୀୟ ବଜେଟ ଓ ଜନସାଧାରଣଙ୍କ ଆଶା ଆକାଂକ୍ଷା। ଅର୍ଥନୀତି ବା ବଜେଟ ଏପରି ଗୋଟେ ବିଷୟ ଯାହା ଆମ ସମସ୍ତଙ୍କ ଜୀବନ ସହିତ ଖୁବ ଘନିଷ୍ଠ ଭାବରେ ଜଡ଼ିତ ହୋଇ ରହିଛି। ଆମମାନଙ୍କର ବ୍ୟକ୍ତିଗତ ଅସ୍ତିତ୍ୱ ସହିତ ଆମ ସାମାଜିକ ଅସ୍ତିତ୍ୱ, ଆମ ରାଷ୍ଟ୍ରୀୟ ଅସ୍ତିତ୍ୱ ଗୁଡ଼ିକ ସବୁ କିଛି ନିର୍ଭର କରୁଛି ଅର୍ଥନୀତି ଉପରେ। ପ୍ରତିବର୍ଷ ବଜେଟ ହୁଏ। ଆଜି 70-75 ବର୍ଷ ହେଲା ଆମେ ଭାରତୀୟ ଗଣତନ୍ତ୍ରିକ ବ୍ୟବସ୍ଥାରେ ପ୍ରତି ଏବେ ତ ଫେବୃଆରୀରେ ହଉଛି, କେବେ ମାର୍ଚ୍ଚରେ ହଉଥିଲା, ମାର୍ଚ୍ଚ 31 ତାରିଖରେ ଅତୀତରେ। ଯାହା ବି ହଉ, ଯିଏ ବି ସରକାରରେ ଥାନ୍ତି ସବୁବେଳେ ଅର୍ଥ ମାନେ ଯୋଉ ବଜେଟଟିକୁ ଉପସ୍ଥାପନ କରନ୍ତି ଏବଂ ସରକାରର ଲୋକମାନେ ସମସ୍ତେ ବଜେଟକୁ ସମର୍ଥନ କରନ୍ତି, ଆଉ ବିରୋଧୀ ଦଳ ମାନେ ତାର ବିରୋଧୀ କଥା କୁହନ୍ତି, ତାର ନେଗେଟିଭ ନକାରାତ୍ମକ ଦିଗଟିକୁ କୁହନ୍ତି। ଏବଂ ଏଇଭଳି ବହୁତ ଆଲୋଚନା ପର୍ଯ୍ୟାଲୋଚନା ପ୍ରାୟ ମାସ ମାସ ଧରି ଚାଲେ, ମାନେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଫୋରମରେ, ପାର୍ଲାମେଣ୍ଟରେ ବି। ସାଧାରଣ ମଣିଷ ଯେ ପ୍ରକୃତରେ ଅର୍ଥନୀତି ସହିତ ଯାହାର ଭାଗ୍ୟଟି ଯୋଡ଼ି ହେଇ ରହିଛି, ସିଏ କିନ୍ତୁ ସେଇ ଅର୍ଥନୀତିର କିଛି ଧାର ଧାରି ପାରେନି, କାରଣ ସିଏ ତାର ଟେକ୍ନିକାଲ ୱାର୍ଡ ସହିତ ତାର ଯୋଉ ଜାର୍ଗନ ରହିଛି ବା ଯୋଉ ପ୍ରକାର ଜ୍ଞାନ କୌଶଳ ରହିଛି ତା ସହିତ ସେ ସମ୍ପର୍କିତ ନୁହେଁ। ତେବେ ଆମେ ଏଇଭଳି ଗୋଟେ ଦୂରତାକୁ ଦୂର କରିବା ପାଇଁ ଆଜି ଗୋଟେ ପ୍ରୟାସ କରିଛୁ। ପ୍ରକୃତରେ ସରକାର ତ ସବୁବେଳେ ତାଙ୍କ ଦିଗଟିକୁ ସ୍ପଷ୍ଟ କରିବେ, ଉଜ୍ଜଳ କହିବେ ଏବଂ ବିରୋଧୀ ଦଳ ତାର ଦୁର୍ବଳ ଦିଗଟି କହିବ। କିନ୍ତୁ ପ୍ରକୃତରେ ବିଷୟଟି କଣ, ସେ କେତେ ଦୂର ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିପାରୁଛି? ଆଉ କାରଣ ଗୋଟିଏ ବର୍ଷର ବଜେଟ ତ ଆମ ସମସ୍ତଙ୍କର ଆଶା ଆକାଂକ୍ଷାକୁ ପରିପୂରଣ କରିଦେବନି, ସେଥିରେ ସବୁ ବର୍ଷର କଥା ରହିଛି ଏବଂ ଏଇଭଳି ଆମର ଯାତ୍ରା ମଧ୍ୟ ବହୁତ ଆଗକୁ ଯିବ। ଯାହା ବି ହଉ, ଆମେ ଅର୍ଥନୀତି ଦୃଷ୍ଟିକୋଣରୁ ଉନ୍ନତି ହାସଲ କରୁଛନ୍ତି, ଆମ ସମସ୍ତଙ୍କ ପାଇଁ ବଡ଼ ଆନନ୍ଦର କଥା। ଏବଂ ଆଜିର ଯିଏ ଆଲୋଚକ ଅଛନ୍ତି, ଯେହେତୁ ସିଏ ତା ଉପରେ ଭଲ ଗବେଷଣା କରନ୍ତି, ଭଲ ବିଶ୍ଳେଷଣ କରନ୍ତି, ମୁଁ ତାଙ୍କୁ ଆଜିର ଆଲୋଚନାକୁ ସ୍ୱାଗତ କରିବି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି ଯେ ଆମେ ଏଇ ଆଲୋଚନାରେ ଯୋଗଦାନ ପୂର୍ବକ ଯୋଉ ଶିକ୍ଷାଟିକୁ ବା ଯୋଉ ବିଶ୍ଳେଷଣର ତତ୍ତ୍ୱଟିକୁ ପାଇବା, ସେଇଟାକୁ ବି ଆମ ନିଜ ଜୀବନରେ ତ ଧାରଣ କରିବା, ବାକି ସମାଜର ଲୋକଙ୍କ ପାଖରେ କେମିତି ସେ କଥା ଗୁଡ଼ିକ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପ୍ରଗତିରେ ବିଶ୍ୱାସ କରେ, ଆମର ଜୀବନ ଧାରା, ସାମାଜିକ ଜୀବନ ଧାରାରେ ବିଶ୍ୱାସ କରେ। ତେଣୁ ଆମ ସାମାଜିକ ଜୀବନ ଧାରା ସହିତ ସମ୍ପର୍କିତ କୌଣସି ଏକ ବିଷୟକୁ ନେଇ ଆମେ ଆଲୋଚନା ମଧ୍ୟରେ ଅନେକ ସମୟରେ ଆସିଥାଉ। ତେଣୁ ଆଜିର ଆଲୋଚନା ମଧ୍ୟ ସେଇଭଳି ଏକ ପ୍ରକରଣ। ତେଣୁ ଏହାକୁ ଆୟୋଜନ କରିଥିବା ଆୟୋଜକ ସମିତି ଏବଂ ଆମ କର୍ମକର୍ତ୍ତା ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ସମ୍ଭାଷଣ ଜଣାଇ ମୋର ବକ୍ତବ୍ୟ ଏଇଠି ରଖୁଛି।
ଏବଂ ଆଜିର ଯେ ସଂଯୋଜିକା ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଅନୁରୋଧ କରୁଛି।
ଧନ୍ୟବାଦ ସାର୍। କଥାରେ ଅଛି, ମହତ ଜନର ମହତ୍ଵ କେବଳ ବୁଝନ୍ତି ମହତ ଜନ, ଅନନ୍ତ ଧରାର ଅନନ୍ତ ମହତ୍ଵ ଜାଣେ ଅନନ୍ତ ଗଗନ। ତେବେ ସେଇ ଅନନ୍ତ ଧାରାର ବ୍ରତୀ ସାର୍ ଆପଣ। ତେଣୁ ସୁନ୍ଦର ବକ୍ତବ୍ୟ ଆପଣ ରଖିଲେ। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ୟ ଏକ ପର୍ଯ୍ୟାୟରେ ଅନ୍ୟ ଆଉ ଜଣେ ମହତ୍ଵ ବ୍ୟକ୍ତିତ୍ୱ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ନଳିନୀକାନ୍ତ ଧର ମହୋଦୟ, ଯାହାକି ଆଜି ସାମ୍ପ୍ରତିକ କେନ୍ଦ୍ରୀୟ ବଜେଟ ଏବଂ ଲୋକମାନ ଜନସାଧାରଣ ମାନଙ୍କର ଆଶା ଆକାଂକ୍ଷା ଉପରେ ମନ୍ତବ୍ୟ ରଖିବେ, ବକ୍ତବ୍ୟ ରଖିବେ। ତେଣୁ ଏହି କାର୍ଯ୍ୟକ୍ରମକୁ ସାର୍ଙ୍କୁ ମୁଁ ସାଦରରେ ନିମନ୍ତ୍ରଣ କରୁଛି ଏବଂ ଅନୁରୋଧ କରୁଛି ନଳିନୀକାନ୍ତ ଧର ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିବା ପାଇଁ। ସାର୍।
ଶୁଭ ସନ୍ଧ୍ୟା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ର ସଭାପତି ମହୋଦୟ, ସୁନ୍ଦରଗଡ଼ ଶାଖା ସଭାପତି ମହୋଦୟ ଏବଂ ସେଠାରେ ଥିବା ସବୁ ମାନ୍ୟ ଗୁଣୀ ବ୍ୟକ୍ତି, ଯେତେ ସବୁ ସଂଗଠକ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ରାଜ୍ୟର ବି ପଦାଧିକାରୀ ଅଛନ୍ତି କହିକି ସାର୍ କହିଲେ, ଏବଂ ବିଭିନ୍ନ ସଂଗଠନ ଏବଂ ସହରର ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଉମାନେ ବି ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଏଇ ଯୋଉ କାର୍ଯ୍ୟକ୍ରମ, ମତେ ଗତ ମାସରେ ନିରୁପମା ମ୍ୟାଡାମ ଗୋଟେ ଟପିକରେ କହିବା ପାଇଁ କହିଲେ। ଦିନେ 2 ଦିନ ଥିଲା, ମୁଁ ବ୍ୟସ୍ତ ଥିଲି। ମୁଁ କହିଲି, ମ୍ୟାଡାମ, ନେକ୍ସଟ ମାସରେ ଯଦି କହିବେ, ମୁଁ କୌଣସି ଟପିକରେ, ଅର୍ଥନୀତି ହଉ କି ଅନ୍ୟ କୌଣସି ଟପିକ ହଉ, କହିବି। କିନ୍ତୁ ଯେହେତୁ ବଜେଟ, ମୁଁ ଯେତେବେଳେ ମୋ ପାଖକୁ ଲିଙ୍କ ଆସେ, ମୁଁ ଦେଖେ ସେ ସେଥିରେ ଲେଖା ହେଇଥାଏ ଯେ ସାହିତ୍ୟ, ସଂସ୍କୃତି ଓ ପ୍ରଗତି। ତ ପ୍ରଗତି ଯେତେବେଳେ ଗୋଟେ ପ୍ରୋଗ୍ରେସ କଥା ଲେଖା ହେଇଥାଏ, ତ ମୁଁ ଭାବେ ଯେ ହୁଏତ ଏଥିରେ ଅର୍ଥନୀତି ବି ଆସିବ। କିନ୍ତୁ ଅର୍ଥନୀତି କୌଣସି ଆମେ ଯାହା ବି ଯେତେ ସାହିତ୍ୟ ବି କରୁଛୁ, ଗୋଟେ ଅର୍ଥନୀତି ବିଚାରଧାରାକୁ ନେଇକି ବି ସବୁ ଲେଖା ହୁଏ। ତ ସେଥିପାଇଁ ହୁଏତ ବଜେଟ ଏପରି ଗୋଟେ ବିଷୟବସ୍ତୁ, ହୁଏତ ସେଇଟା ଆଲୋଚନା ଚକ୍ର ପରିସରକୁ ଆସିପାରେ କହିକି ମୋର ହୃଦବୋଧ ହେଲା। ତ ମୁଁ କହିଲି କି ମ୍ୟାଡାମ, ଯେହେତୁ ଏଇଟା ବଜେଟ ଚାଲିଛି, ଉଣା ଅଧିକ ସମସ୍ତଙ୍କୁ ଏହା ସ୍ପର୍ଶ କରିବ, ତ ଆପଣ ଯଦି କହିବେ ତାହେଲେ ଏଇ ଟପିକରେ ହୁଏତ ଆମେ କରିବୁ। ଆଉ ଆର ବ୍ୟାକଗ୍ରାଉଣ୍ଡ ବି କହୁଛି। ମୁଁ ଯେତେବେଳେ ମୋର ଗୋଟେ ଥିଙ୍କର୍ସ ଫୋରମ କହିକି ଗୋଟେ ଅର୍ଗାନାଇଜେସନ ଆମେ କରୁ, ତ ବଜେଟ ଉପରେ ଆମେ ରିମ୍ସ ରେ ବହୁତ ଥର ଡିସ୍କସନ ବି ଆଗରୁ କରିଛୁ, କିନ୍ତୁ ମୋର ସାଙ୍ଗଠନିକ ଏତେ ସୁବିଧା ନାହିଁ, ତାକୁ ଆମେ କରିପାରୁନୁ। ସେ ଯାହା ବି ହଉ, ପରଦିନ ବି ଗୋଟେ ମ୍ୟାନେଜମେଣ୍ଟ କଲେଜରେ ଗୋଟେ ବଜେଟ ଡିସ୍କସନ ଥିଲା ଆଉ ସନ୍ଧ୍ୟାରେ ବି ଗୋଟେ ଆମ ଫିନାନ୍ସିଆଲ ଇଣ୍ଡଷ୍ଟ୍ରିରେ ଥିଲା। କିନ୍ତୁ ଆଜି ପବ୍ଲିକ ଡୋମେନରେ ଯୋଉ ବଜେଟର, ସେଟା କଲେଜରେ ଥିଲା, ସେଟା ଆମ ଫିନାନ୍ସିଆଲ ଇଣ୍ଡଷ୍ଟ୍ରିରେ ଥିଲା, ଏଇଟା ଗୋଟେ ପବ୍ଲିକ ଡୋମେନରେ ହଉଛି ଏବଂ ଓଡ଼ିଶାର ବିଭିନ୍ନ ବ୍ୟକ୍ତି ବିଶେଷ ମାନ୍ୟଗଣ୍ୟ ଅଛନ୍ତି। ସେ ଯାହା ବି ହଉ, ଏଇଟା କେତେ ଦୂର ଆପଣଙ୍କୁ ଆକୃଷ୍ଟ କରିବ, କେତେ ଦୂର ସନ୍ତୁଷ୍ଟ କରିବ, ମୁଁ କହିପାରୁନି। କିନ୍ତୁ ଯେତିକି ସମ୍ୟକ ମୋର ଧାରଣା ଅଛି, ମୁଁ ସେ ବିଷୟରେ ଆପଣଙ୍କୁ ଆଲୋକପାତ କରିବି। କିନ୍ତୁ ବଜେଟ ଯେତେବେଳେ ଆପଣ ଯୋଉ ଦିନ ବି ଟିଭିରେ ସକାଳୁ ଖୋଲନ୍ତୁ କି ସନ୍ଧ୍ୟାରେ ପେପର ଖୋଲନ୍ତୁ, ଆଜିକାଲି ଏମିତି ବି ଡାଟା ସବୁ ମିଳିଯାଉଛି କୌଣସି ପ୍ରକାରରେ, ମୋବାଇଲଠୁ ଆରମ୍ଭ କରି ସବୁ ଜାଗାରେ। ତ ବହୁତ ଗୁଡାକ ନମ୍ବର କ୍ରଞ୍ଚିଂ କରିବା ମୋର ଉଦ୍ଦେଶ୍ୟ ନୁହଁ। ଆଉ ଯେହେତୁ ଗୋଟେ ଜେନେରାଲ ପରିସରରେ, ସାଧାରଣ ପରିସର ଅଛନ୍ତି, ତ କିଛି ଗୁଡାକ ତାର ଅର୍ଥନୀତି ଦିଗ, ବଜେଟର କିଛି ଦିଗ ଗୁଡାକ ବି ମୁଁ ଆଲୋକପାତ ହୁଏତ କରିପାରେ। ତ କାର୍ଯ୍ୟକ୍ରମ କରିବା ଆଗରୁ ଜଷ୍ଟ କିଛି ତାର ମାନେ ଯୋଉ ଆମେ ବ୍ୟାକଗ୍ରାଉଣ୍ଡ ଯେମିତି କହୁ, ସେମିତି ଯଦି ଆପଣ ଗୋଟେ ଧରିବେ, ନିକଟ ଅତୀତରେ ଯଦି ଆପଣ ଦେଖିବେ, ମୁଁ ଆଗ ପୃଥିବୀରୁ ଆସିବି, ତାପରେ ଭାରତବର୍ଷକୁ ଆସିବି। 2008 ମସିହାରେ ଆପଣମାନେ ଦେଖିଥିବେ ଯେ ଲେହମାନ ବ୍ରଦର୍ସ କ୍ରାଇସିସ୍ ଯୋଉଟା ହେଇଥିଲା, ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ତାକୁ ଆମେ ପରେ ପରେ ହେଇଗଲା। ସେଇଟା ଆମେରିକାରେ ଆରମ୍ଭ ହେଇଥିଲା। ସେଇଟା ଯେହେତୁ ଆମେରିକା ସବୁଠୁ ଗୋଟେ ବଡ ଅର୍ଥନୀତି, ସେଇଟା ପୃଥିବୀ ସାରାକୁ ବ୍ୟାପିଗଲା ଏବଂ ସେହା ଧୀରେ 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 ଭାରତବର୍ଷକୁ ବି ମଧ୍ୟ ଆସିଥିଲା। ଆଉ ବହୁତ ବଡ କ୍ରାଇସିସ୍ ହେଇଥିଲା, ଆପଣମାନେ ଜାଣିଥିବେ, 2008-9 ମସିହା ବେଳକୁ। ତ ତାପରେ ପରେ ତାର ଯୋଉ ପ୍ରଭାବଟା ହେଲା, ଯେମିତି ଆମେ କୌଣସି ଗୋଟେ କ୍ଷତିଗ୍ରସ୍ତ ହେଲେ କି ଜ୍ୱର ହଉ କି ଯାହା ହଉ ଦେହରେ, ଯେମିତି ରିକୁପ କରିବା ପାଇଁ ସମୟ ଲାଗେ, ତ ସିଏ 4-5 ବର୍ଷ ରିକୁପ କରିବା ପାଇଁ ଲାଗିଥିଲା। ତାପରେ 11-12ରେ ବି ସେଇଥିପାଇଁ ବହୁତ ପ୍ରୋବ୍ଲେମ ହେଇଥିଲା। ମୁଁ ତା ଡିଟେଲ୍ସକୁ ଯାଉନି, ତ ଖାଲି ଏତିକି କହିବି, ସେ ଯୋଉ 2008 ମସିହାରେ ଯୋଉ କ୍ରାଇସିସଟା ହେଇଥିଲା, ତ ପୃଥିବୀର ଯେତେ ବଡ ବଡ ଅର୍ଥନୀତି ଅଛନ୍ତି, ସେମାନେ ଟଙ୍କା ବହୁତ ପ୍ରିଣ୍ଟ କରିକି ଇକୋନୋମିକୁ ପମ୍ପିଂ କରିଥିଲେ, ଯେମିତି ରୋଗୀକୁ ଯେମିତି ଔଷଧ ଦିଆଯାଏ, ମର୍ଫିଆ ଦିଆଯାଏ, ଆଉ ବଞ୍ଚେଇକି ରଖିଥିଲେ। ତ ପୃଥିବୀକୁ ଯଦି ଦେଖିବେ, ଆମେ ବର୍ତ୍ତମାନ ବହୁତ ଋଣ କରିଛୁ, 200 ଟ୍ରିଲିୟନ ଡଲାର ପାଖାପାଖି ଋଣ ଅଛି। ଗୋଟେ ଭଲକାନୋ, ଗୋଟେ ଯେମିତି ଋଣର ଅର୍ଥନୀତିରେ ଚାଲିଛି କହିକି ଚାଲିଛି, ଯାହା ଫଳରେ କି ଆପଣ ଦେଖନ୍ତୁ, ଏବେ ଆମେରିକାରେ 40 ବର୍ଷ ହେଲା, ଇଂଲଣ୍ଡ କୁହନ୍ତୁ, ଜାପାନ କୁହନ୍ତୁ, ୟୁରୋପ କୁହନ୍ତୁ, ତାଙ୍କର ମୁଦ୍ରାସ୍ଫୀତି ଦେଖନ୍ତୁ କେତେ ବଢି ଯାଇଛି। ରେକର୍ଡ 40 ଇୟର୍ସ, 45 ଇୟର୍ସ ରେକର୍ଡ ବ୍ରେକ୍ କରିଛନ୍ତି। ସେ ଆପଣମାନେ ଟିକେ ଟିକେ ଅଙ୍ଗେ ନିଭାଉଥିବେ। ଏବଂ ତାର ଯୋଉ ପ୍ରଭାବ ପଡିଛି, ଭାରତ ବର୍ଷରେ ବି ପଡିଛି ଏବଂ ମୁଦ୍ରାସ୍ଫୀତି ଭାରତ ବର୍ଷରେ ବି ମଧ୍ୟ ବହୁତ ହେଇଛି। 16% ଉପରକୁ ଚାଲି ଯାଇଥିଲା, ଏବେ ତାକୁ କମ କମ ହଉଛି। ଏବଂ ଗ୍ଲୋବାଲ ଯେତେ ଯୋଉ ସବୁ ସେଣ୍ଟ୍ରାଲ ବ୍ୟାଙ୍କର୍ସ ଯୋଉମାନେ ଅଛନ୍ତି, ଯୋଉ ଆମର ଯେମିତି ଆମେ ରିଜର୍ଭ ବ୍ୟାଙ୍କକୁ କହୁ, ତ ତାଙ୍କ ଦେଶରେ ବି କିଏ କାହାକୁ, ୟୁଏସଏ ରେ ତାକୁ ଫେଡ୍ ଚେୟାରମ୍ୟାନ କହନ୍ତି। ଯାହା ବି ହଉ, ତ ତାଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କର୍ସ ଅଛନ୍ତି, ତାକୁ ଆମେ ଟାଇଟନିଂ ପଲିସି କହୁ। ସେମାନେ କେମିତି ଟଙ୍କାକୁ ପୁଣି କମ ପମ୍ପିଂ କରିକି କେମିତି ମୁଦ୍ରାସ୍ଫୀତିକୁ କମେଇବେ, ଏଇ ବିଚାରଧାରାରେ ସମସ୍ତେ ଅଛନ୍ତି। ତ ଏଇ ତାପରେ ପରେ କରୋନା 2019 ଯୋଉ 20 ବେଳକୁ ଆସିଲା, ତ କରୋନା କେମିତି ପୃଥିବୀର ଆପଣଙ୍କର ଅର୍ଥନୀତିକୁ କେମିତି ଧ୍ୱଂସ କରିଛି ଏବଂ କେମିତି କେମିତି ଲୋକ କେତେ କ୍ଷତିଗ୍ରସ୍ତ ହେଇଛନ୍ତି, ଆପଣମାନେ ସମସ୍ତେ ଉଣା ଅଧିକ ଜାଣିଛନ୍ତି। ଏବଂ କରୋନା ଏମିତି ହେଇଛି ଯେ ପୃଥିବୀର କୌଣସି ଦେଶ ବାଦ ଯାଇନାହାନ୍ତି, 214 ଦେଶକୁ ଆକ୍ରାନ୍ତ କରିଛି। ଆଉ ଏପର୍ଯ୍ୟନ୍ତ ବି ମଧ୍ୟ କରୋନାର ପ୍ରାଦୁର୍ଭାବ ରହିଛି। ଚାଇନାରେ କିପରି ରହିଛି ଆପଣମାନେ ଜାଣିଛନ୍ତି, ଯୋଉଟା କି ବଡ ଅର୍ଥନୀତି। ଏବଂ କାହିଁକି ମୁଁ କହୁଛି ଯେ ପୃଥିବୀର ସବୁ କଥା ଗୁଡାକ, ଆମର ଗୋଟେ କପଲ୍ଡ ଓ ଡିକପଲ୍ଡ ଥିଓରି ଥାଏ। ତ ଆମେ ଆଗରୁ ଆଇସୋଲେଟେଡ ୱେରେ ବହୁତ କାମ କରିପାରୁଥିଲୁ, କିନ୍ତୁ ପୃଥିବୀରେ ବର୍ତ୍ତମାନ ଦେଖାଯାଉଛି, ଯେତେବେଳେ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ହେଲା, ଏଇଟା ବି ଟିକେ ଟିକେ ଶୁଣିଥିବେ, ୱାର୍ଲଡ ଟ୍ରେଡ କଥା ଶୁଣିଥିବେ, ତ ସମସ୍ତଙ୍କର ଗୁଡାଏ ଜିନିଷ ଗୁଡାକ ଆମେ ବାଧ୍ୟ କେତେ ଗୁଡାକ ରେଷ୍ଟ୍ରିକ୍ସନ ରଖିପାରିବୁନି, ଆଉ କେତେ ଗୁଡାକ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଡିପେଣ୍ଡେଣ୍ଟ ଥାଉ ଅନ୍ୟ କଣ୍ଟ୍ରି ଉପରେ। ଆଉ କେତେ ଗୁଡାକ ଜିନିଷ ଆମର ଏଗ୍ରିମେଣ୍ଟ ହୁଏ ଯେ ପୃଥିବୀରେ ଏମିତିଆ ରେଷ୍ଟ୍ରିକ୍ସନ ଆଣିବେନି, ଏମିତିଆ ଇମ୍ପୋର୍ଟ ଟାରିଫ କରିବେନି, ଏମିତିଆ କରିବେନି, ଏଇ ଜିନିଷ ଥାଏ। ତ ଉଣା ଅଧିକେ ଯେହେତୁ ଆମେ ଗୋଟେ କପଲ୍ଡ ଇକୋନୋମି, ତ ଚାଇନା ଗୋଟେ ବଡ ଅର୍ଥନୀତି ପୃଥିବୀର, ଆମେରିକା ଫାମେରିକା, ୟୁରୋପ ଫ୍ୟୁରୋପ, ଜାପାନ ସମସ୍ତେ ବଡ ଅର୍ଥନୀତି। ଯଦି ସେଠି ଯଦି ଅସୁବିଧା ହଉଛି, ତାହେଲେ ଆମକୁ ବି ଆମର ବି ବହୁତ ଅସୁବିଧା ଅନେକାଂଶରେ ସେଇଟା ଆମ ଅର୍ଥନୀତିକୁ ବି ପ୍ରଭାବ ପକଉଛି ଏବଂ ସେୟା ଆପଣମାନେ ହୃଦବୋଧ ବି କରୁଥିବେ। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ତ ଯେତେବେଳେ କୌଣସି ଅର୍ଥନୀତି ଆମର, ତାପରେ ଆମେ ଯେତେବେଳେ ଚିନ୍ତା କରୁଛେ ଗୋଟେ ବଡ ଅର୍ଥନୀତି, ଛୋଟ ଅର୍ଥନୀତି କି ଘାନା, ଉଗାଣ୍ଡା କଣ କଲେ ହୁଏତ ଏଠି କିଛି ପାର୍ଥକ୍ୟ ପଡି ନପାରେ, କିନ୍ତୁ ଯୋଉମାନେ ବଡ ବଡ ଅର୍ଥନୀତି ଅଛନ୍ତି, ତ ତାଙ୍କର ଯାହା ସେ ବଜେଟ ହୁଅନ୍ତୁ କି କୌଣସି ଇକୋନୋମିକ ପଲିସି ହୁଅନ୍ତୁ, ତ ସେଇଟା ତାଙ୍କର ଦେଶୀୟ ତ ନିଜର ଚିନ୍ତାଧାରା, ନିଜର ଆବଶ୍ୟକତା ନେଇକି କରିବେ ହିଁ କରିବେ, କିନ୍ତୁ ପୃଥିବୀରେ କଣ ହଉଛି ଏବଂ କଣ ତାର ପ୍ରଭାବ ପଡିବ, ତାକୁ ନେଇକି ବି ସେମାନେ ଚିନ୍ତା କରିବେ। ଆଉ କୌଣସି ଦେଶର ଅର୍ଥନୀତି ଆମର ଯେତେ ପଲିସି ହଉଛି, ତ ଦି ସ୍ତରରେ ହଉଛି। ଗୋଟିଏ ଗଭର୍ଣ୍ଣମେଣ୍ଟ ଫିସ୍କାଲ ପଲିସି କରୁଛନ୍ତି, ଯୋଉ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ, ଆଉ ଗୋଟିଏ ସେଣ୍ଟ୍ରାଲ ବ୍ୟାଙ୍କର, ଯୋଉଟା କି ମୁଁ ଏବେ କହୁଥିଲି, ଯୋଉଟା କି ଆମ କ୍ଷେତ୍ରରେ ସେଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଅଛି, ଅନ୍ୟ କଣ୍ଟ୍ରିରେ ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କର ଅଛନ୍ତି, ସେମାନେ ମନିଟାରୀ ପଲିସି ଆସନ୍ତି। ତ ଫିସ୍କାଲ ପଲିସି ଆଉ ମନିଟାରୀ ପଲିସି ଏଇ ଦିଟାକୁ ନେଇକି ଗୋଟେ ଦେଶର ଅର୍ଥନୀତି ଚାଲେ। ଆଉ ଯୋଉଟାକୁ ଆରବିଆଇ ଥାଏ, ସେ ଆମ କ୍ଷେତ୍ରରେ ଆରବିଆଇ, ଅନ୍ୟମାନଙ୍କର ବି କ୍ଷେତ୍ରରେ ଯାହା ବି ସେଣ୍ଟ୍ରାଲ ବ୍ୟାଙ୍କର୍ସ ଥାନ୍ତି, ସେଟା ଗୋଟେ ଅଟୋନୋମିକ ବଡି ଥାଏ। କିନ୍ତୁ ଏତିକି କେବଳ ବୁଝାଯାଏ, କୌଣସି ନୀତିଗତ ଭାବରେ ନାହିଁ, ଯେ ଅଟୋନୋମସ୍ ବଡି ହେଲେ ବି ସେ ସରକାରଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ସେମାନେ ଅଳ୍ପ ବହୁତ ସମ୍ମାନ ଦେବା ଉଚିତ। ଆଉ ବିଭିନ୍ନ ସମୟରେ ବାତ ବିତର୍କ ବି ଆସେ, ରଘୁରାମ ରାଜନ ସମୟରେ, ଅନ୍ୟାନ୍ୟ ସମୟରେ କେମିତି ଗଭର୍ଣ୍ଣମେଣ୍ଟ ସହିତ ଟେସଲ ହୁଏ, ଗଭର୍ଣ୍ଣମେଣ୍ଟର ଅବଜେକ୍ଟିଭକୁ ନେଇକି ଆରବିଆଇ ର ମନିଟାରୀ ଆପଣମାନେ ଉଣା ଅଧିକ ହୃଦବୋଧ କରିଥିବେ। ବହୁତ ଆରବିଆଇ ଗଭର୍ଣ୍ଣର ରିଜାଇନ ବି କରିଥିଲେ। ତ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ବଜେଟଟାକୁ ବର୍ତ୍ତମାନ ଆସିଛି। ଏବଂ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆସିଛି, ମୁଁ ଆଉ ଗୋଟେ କଥା କହିବି ଏଇ ପରିପ୍ରେକ୍ଷୀରେ ଯେ ଆପଣମାନେ ଜାଣିଥିବେ ଯେ କମିଂ ମେରେ, 2024 ମେରେ ଇଲେକ୍ସନ ହବ। ତ ଇଲେକ୍ସନ ଯେତେବେଳେ ହବ, ତ ପୁଣି ଫେବୃଆରୀ 1ରେ ଆସନ୍ତା ବର୍ଷ ବଜେଟ ହବ। ତ ସେଟା 1 ଏପ୍ରିଲରୁ ଆପଣଙ୍କର ନୂଆ ଫାଇନାନ୍ସିଆଲ ଇୟର ହଉଛି। ମେରେ ଯେତେବେଳେ ହବ, ସେ ଜୁଲାଇ ବେଳକୁ, ମେ ଇଲେକ୍ସନ ହେଲା ବେଳକୁ କାଉଣ୍ଟିଂ ହେଇକି ଜୁନରେ ଗଭର୍ଣ୍ଣମେଣ୍ଟ ଇଣ୍ଡକ୍ଟ ହବ ଏବଂ ଜୁଲାଇରେ ତାଙ୍କୁ ମାସେ ଦେଢ ମାସ ପରେ ସେମାନେ ଆଉ ଗୋଟେ ନୂଆ ବଜେଟ ଆଣିବେ। ତ ଯେହେତୁ ସେମାନେ ଆସନ୍ତା ବର୍ଷ ନୂଆ ବଜେଟ ଆଣିବେ, ତ ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ଲାଷ୍ଟ ବଜେଟ, ମାନେ ବିଫୋର ଏଇ ଗଭର୍ଣ୍ଣମେଣ୍ଟର ଲାଷ୍ଟ ବଜେଟ। ସରକାର ଯଦି ଆସିବେ, ତାହେଲେ ଯାହା ହବ, ସେମାନେ ପୁଣି ନୂଆ ସରକାର କରିବେ ଆଉ ଫୁଲ ଫ୍ଲେଜେଡ ବଜେଟ ଆଣିବେ। ଆଉ ଯିଏ ଯଦି ଅନ୍ୟ ସରକାର ଆସେ, ସେମାନେ ତାଙ୍କ ନୀତି ଆଦର୍ଶ ନେଇକି ତାଙ୍କୁ ଯାହା ଭଲ ଲାଗିବ ସେଇ ଅନୁଯାୟୀ ସେମାନେ ବଜେଟ ଆଣିବେ। ଆଉ କମିଂ ଫେବୃଆରୀରେ ଯୋଉ ବଜେଟଟା ଆସିବ, ସେଟା ଗୋଟେ ଇଣ୍ଟରିମ ଲେଖାଯୋଖା ଯୋଉଟା ଆମେ କହୁ, ଇଣ୍ଟରିମ ବଜେଟ ଆସିବ। ତ ସେମାନେ କୌଣସି ପଲିସି ଡିସିସନ ବିଶେଷ ଗୁଡାକ ନେଇପାରିବେନି, ସେଗୁଡାକ ରେଷ୍ଟ୍ରିକ୍ସନ୍ସ ଅଛି। କିନ୍ତୁ ଯେହେତୁ ପାର୍ଲାମେଣ୍ଟରେ ଯଦି ବଜେଟ ପାସ୍ ହଉନି, ତାହେଲେ ସରକାର 1 ଏପ୍ରିଲରୁ ଟଙ୍କାଟେ ବି ଖର୍ଚ୍ଚ କରିପାରିବେ ନାହିଁ। ତ ସେଇଥିପାଇଁ ସେଟା ଇଣ୍ଟରିମ ବଜେଟ ଆସିବ। ତ ଦେଖାଯାଇଛି ଯେ 75 ବର୍ଷ ହେଲାଣି ଆମର ଯୋଉ ସ୍ୱାଧୀନତା ହେଲା ପରେ ଯେତେ ଦିନ ପର୍ଯ୍ୟନ୍ତ ଯାହା ବି ବଜେଟ ଆସୁଛି, ତ ସବୁ ସରକାର ସମସ୍ତେ ଯେତେ ବଡ ଭଲ ପଲିଟିକାଲ ପାର୍ଟି ହୁଅନ୍ତୁ, ଖରାପ ହୁଅନ୍ତୁ, ଖରାପ ଭଲ ହୁଅନ୍ତୁ, ସେ କଥା ମୁଁ ଆଲୋଚନା ପରିସରକୁ ଆଣୁନି, ସମସ୍ତେ ଇଲେକ୍ସନ ଲଢିବା ପାଇଁ, ଇଲେକ୍ସନରେ ଜିତିବା ପାଇଁ ଚେଷ୍ଟା କରନ୍ତି। ଏବଂ ଇଲେକ୍ସନର ଆଗ ବର୍ଷ ବଜେଟ ଗୁଡାକ ସାଧାରଣତଃ ଦେଖାଯାଏ ଯେ ପପୁଲିଷ୍ଟ ବଜେଟ ହୁଏ। ତ ଆମର ଗୋଟେ ପପୁଲାର ବଜେଟ ଆଉ ଗୋଟେ ହଉଛି ପପୁଲିଷ୍ଟ ବଜେଟ। ପପୁଲାର ବଜେଟଟା ଲୋକଙ୍କ ହିତ ପାଇଁ ଯୋଉ ଗୁଡାକ ହୁଏ, ସେଗୁଡାକ ହଉଛି ପପୁଲାର ବଜେଟ। ଆଉ ପପୁଲିଷ୍ଟ ବଜେଟ ହେଉଛି ଲୋକଙ୍କୁ ଲୋଭ ଦେଖାଇକି, ପ୍ରଲୋଭନ ଦେଖାଇକି ଆପଣ ଗୁଡାଏ ଜିନିଷ ସେଥିରେ ପ୍ରଲୋଭନ ଦେଖେଇବେ। ଯୋଉ ରାବିଡି ସ୍କିମ୍ ଆମେ କହୁଛୁ, ସୁପ୍ରିମକୋର୍ଟ ବି ତାର ଆଜିକାଲି କୋଶ୍ଚିନ୍ କଲେଣି ଯେ କେମିତି ଆପଣ ସେଗୁଡାକ ସବୁ ଦେବେ। ସେ ସାଇକେଲଠୁ ନେଇକି, ଗାଡି ଘୋଡାଠୁ ନେଇକି, ଲ୍ୟାପଟପଠୁ ନେଇକି, ବିଭିନ୍ନ ସେ 5 ଟଙ୍କିଆ ଚାଉଳ କୁହନ୍ତୁ, ଯାହା କୁହନ୍ତୁ, ଯେତେ ଗୁଡାକ ସ୍କିମ୍ ସବୁ ଫ୍ରିବିସ୍ ଗୁଡାକ ଦିଆ ହଉଛି, ସେଇଟାକୁ ବର୍ତ୍ତମାନ ପଲିଟିକାଲ ପାର୍ଟିଙ୍କ ଏଜେଣ୍ଡାରେ ବି କୁହନ୍ତୁ, ଏମ୍ପ୍ଲୟମେଣ୍ଟ କୁହନ୍ତୁ, ସେ ପେନସନ ସ୍କିମ୍ସ କୁହନ୍ତୁ, ଯାହା କୁହନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ କରୁଛି। ତ ସେଇଗୁଡାକ ସବୁ ହଉଛି ପପୁଲିଷ୍ଟ ମେଜର। ତ ସାଧାରଣତଃ ଦେଖାଯାଇଛି ଯେ ଯେତେବେଳେ ଇଲେକ୍ସନ ବିଫୋର ଇଲେକ୍ସନ ଇୟର ଯୋଉ ଲାଷ୍ଟ ବଜେଟ ଆସେ, ସରକାର ବହୁତ ଗୁଡାକ ପପୁଲିଷ୍ଟ ମେଜର୍ସ ଗୁଡାକ ନିଅନ୍ତି। ଆଗରୁ ବି ଆମେ ଦେଖିଛୁ ଯେ ଯେମିତି ଚିଦାମ୍ବରମ ସମୟରେ କୃଷି ଋଣ ଛାଡ କରିଦେଲେ। ମୁଁ ଭଲ ଖରାପ ଦିଗକୁ ଯାଉନି, କିନ୍ତୁ ସେଇ ଜିନିଷକୁ ଆସେ। କିନ୍ତୁ ଏଥର ବି ଆଶା କରାଯାଉଥିଲା ଯେ ଯେହେତୁ ଏଇ ଗଭର୍ଣ୍ଣମେଣ୍ଟ 5 ବର୍ଷ କରିସାରିଛି, ଆଉ 5 ବର୍ଷ ଆଉ ବର୍ଷେ ପରେ ସରିବ ଲାଷ୍ଟ ଇଲେକ୍ସନ ବଜେଟ, 10 ବର୍ଷ ଗଭର୍ଣ୍ଣମେଣ୍ଟ ଭଲ ହଉ କି ଖରାପ ହଉ, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ କରେ। ଆଉ ସେମାନେ ଯଦି ଭାବନ୍ତି ଯେ ଆମେ ଯଦି ଆସୁ, ତାହେଲେ ଆମେ ତ ପୁଣି ଆମକୁ 5 ବର୍ଷ ମିଳିବ, ତାହେଲେ ଆମେ ସେତେବେଳେ କରିବୁ, ଏବେ କାହିଁକି ଆମେ ଗୋଟେ ପପୁଲିଷ୍ଟ ମେଜର ନ ନେବୁ? ତ ଲୋକ ଆଶା କରୁଥିଲେ ଯେ ଗୁଡାଏ ପପୁଲିଷ୍ଟ ମେଜର୍ସ ହୁଏତ ଏଥିରେ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଆସିବ। କିନ୍ତୁ ମୁଁ କୌଣସି ପଲିଟିକାଲ ଇଣ୍ଟେନସନ ନେଇକି କିଛି କହୁନି, କିନ୍ତୁ ଧନ୍ୟବାଦର ପାତ୍ର ଯେ ଯାହା ଫାଇନାନ୍ସ ମିନିଷ୍ଟର ଯୋଉ ବଜେଟ ପାସ୍ କରିଛନ୍ତି ଦେଇଛନ୍ତି, ଗୋଟିଏ ଦୃଷ୍ଟିରୁ, ମୁଁ ଏଇଟା ସାମଗ୍ରିକ 100% କହୁନାହିଁ, ତ ସିଏ ପପୁଲିଷ୍ଟ ମେଜର୍ସକୁ ନେଇନାହାନ୍ତି। ଇଭିନ୍ ଆଉ ଗୋଟେ କଥା ବି କହିବି ଯେ ଗତ ବର୍ଷ ବି ଯୋଉ ବଜେଟଟା ହେଇଥିଲା, ସେତେବେଳେ ବି କୋଭିଡ ପରଠୁ ଯେତେବେଳେ ବଜେଟଟା ହେଇଥିଲା, ତ ସେତେବେଳେ ବି କୁହାହଉଥିଲା ଯେ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବା ପାଇଁ ଡାଇରେକ୍ଟ କିଛି ସବସିଡି ଦେଇକି, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେଇକି କିଛି କରିବା କଥା। ତ ଗତ ବର୍ଷ ସିଏ ଗୋଟେ ଷ୍ଟାଣ୍ଡ ନେଇଥିଲେ। କିନ୍ତୁ ସେଟା ନେଇଥିଲେ କଣ ହେଇଥାନ୍ତା ନା ଫିସ୍କାଲ ଡେଫିସିଟ ଆହୁରି ବଢିଥାନ୍ତା, ଆହୁରି ଇନଫ୍ଲେସନ ବଢିଥାନ୍ତା, ବେଶୀ ଋଣ କରିଥାନ୍ତେ, ନହେଲେ ବେଶୀ ସବସିଡି ଦେଇଥାନ୍ତେ। ତ କାହିଁକି ମୁଁ କହୁଛି ଏଇଟା ଜଷ୍ଟ କରୋନା ପରଠୁ ବଜେଟଟା, କାହିଁକିନା କରୋନା ପିରିୟଡରେ ଆପଣ ଅର୍ଥନୀତି କିପରି ହେଇଥିଲା ସେଇଟା ସମସ୍ତେ ଜାଣିଛନ୍ତି। ତ କରୋନା ପରଠୁ ଯୋଉ ଗତ ବର୍ଷ ଆଉ ଏଇ ବର୍ଷର ବଜେଟ, ଏଇଟା ବହୁତ ମାନେ ଅନେକାଂଶରେ ବେଶୀ ମହତ୍ଵ ରଖୁଥିଲା। ତ ଗତ ବର୍ଷ ବଜେଟରେ ଆମେ ଡେଭିଏସନ ଦେଖିଲୁ, ବହୁତ ଭଲ ବଜେଟ ବି ହେଇଥିଲା। ତ ସିଏ କଣ କରିଛନ୍ତି ଗତ ଥର ଯେ କୌଣସି ଡାଇରେକ୍ଟ ସବସିଡି ଦେଇକି ବେଶୀ କିଛି ପ୍ରଲୋଭନ ନ ଦେଖେଇକି ସିଏ 7 ଲକ୍ଷ ଟଙ୍କା କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଥିଲେ, ଯୋଉଟା ରେକର୍ଡ ଆମାଉଣ୍ଟ ଥିଲା। ତା ଆଗରୁ 3 ଲକ୍ଷ 4 ଲକ୍ଷ ହଉଥିଲା, କୋଟି ଲକ୍ଷ ହଉଥିଲା। ତ କରିଥିଲେ ଯୋଉଟା କି ସବୁ ମହଲରେ ତାକୁ ସ୍ୱାଗତ କରିଥିଲେ, ମାନେ ଇକୋନୋମିଷ୍ଟ ମାନେ ସ୍ୱାଗତ କରିଥିଲେ ପୃଥିବୀ ସାରା। ତ ଏଇ ବର୍ଷକୁ ବି ତାକୁ ସେ କଣ କରିଛନ୍ତି, 7 ଲକ୍ଷରୁ ରେକର୍ଡ 33% ଜମ୍ପ କରିକି 10 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିକି କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ, ଯୋଉଟା କି କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ ଆପଣଙ୍କର କଣ ଗୋଟେ ଭିସିୟସ ସର୍କଲ, ସେ ଷ୍ଟିଲ୍ କୁହନ୍ତୁ, ଆଲୁମିନିୟମ କୁହନ୍ତୁ, ରୋଡ୍ସ କୁହନ୍ତୁ, ପୋର୍ଟସ କୁହନ୍ତୁ, ରେଲୱେଜ କୁହନ୍ତୁ, ସବୁ ଗୁଡାକରେ ଯେତେବେଳେ ଇନଭେଷ୍ଟମେଣ୍ଟ ହବ, ତାର ଗୋଟେ ଭିସିୟସ ସର୍କଲରେ ସବୁ ଇଣ୍ଡଷ୍ଟ୍ରି ବେନିଫିଟେଡ ହେବେ। ବେନିଫିଟେଡ ହେଲା ପରେ ଆପଣଙ୍କର ଭିତ୍ତିଭୂମି ତ ହବ ହିଁ ହବ, ଯୋଉଟା ଇଜି ଅଫ ଡୁଇଂ ବିଜନେସ ହବ, ପ୍ରଡକ୍ଟିଭିଟି ଗେନ୍ସ ହବ, ଲୋକଙ୍କର ଇଣ୍ଡଷ୍ଟ୍ରି ବେନିଫିଟେଡ ହେବେ। ଇଣ୍ଡଷ୍ଟ୍ରି ବେନିଫିଟେଡ ହେଇକି କର୍ପୋରେଟ ଆର୍ନିଂସ ବଢିଲେ ଏମ୍ପ୍ଲୟମେଣ୍ଟ ବି ବେଶୀ ଜେନେରେଟ ହବ। ଏଇଟା ଗୋଟେ ଇକୋନୋମିକ ର ଭିସିୟସ ସର୍କଲ, ସେଇ ଜିନିଷଟା ସେ ଅଣେଇଛନ୍ତି। ତ ହୁଏତ ଏଇଟା ଧୀରେ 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 ହୁଏତ ତାର ଫଳ ଆସେ, ଇମିଡିଏଟ ହୁଏତ ନ ଆସିପାରେ। ଯେମିତି ଇମିଡିଏଟ ମୁଁ କିଛି ସବସିଡି ଦେଇଦେବି, ଇମିଡିଏଟ କିଛି ଏମ୍ପ୍ଲୟମେଣ୍ଟ ଜେନେରେସନ ଦେଇଦେବି, ଏମ୍ପ୍ଲୟମେଣ୍ଟ କିଛି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କରିଦେବି, ସେଇଟା ହୁଏତ ନ ହେଇପାରେ, କିନ୍ତୁ ତାର ଗୋଟେ ଦୀର୍ଘ ମିଆଦୀ ହିସାବରେ ତାର ବେନିଫିଟଟା ଆସେ। ତ ଏଇ ଜିନିଷ ଗତ ବର୍ଷ ବି କରିଥିଲେ ଆଉ ଏଇ ବର୍ଷ ବି ସେଇ ବିଚ୍ୟୁତ ସେ କରିନାହାନ୍ତି। ତ thanks to this approach of this government. ତ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଯଦି ଦେଖିବା ବର୍ତ୍ତମାନ, ତ ଆପଣଙ୍କର ଆଉ ଗୋଟେ କଥା ହଉଛି ଯେ ଆମର ଦୁଇ ପ୍ରକାର ଥିଓରି ଥାଏ। ଗୋଟେ ହଉଛି ଏଣ୍ଟାଇଟଲମେଣ୍ଟ ଥିଓରି, ଆଉ ଗୋଟେ ହଉଛି ଏମ୍ପାୱାରମେଣ୍ଟ ଥିଓରି। ଏଣ୍ଟାଇଟଲମେଣ୍ଟ ଥିଓରିରେ ଆପଣ ଜଣକୁ, ମୁଁ ଯୋଉଟା ଏବେ କଥା କହୁଥିଲି ଯେ ତାକୁ ଆପଣ ସବୁ କିଛି, ସେ ଚାଉଳ, ଡାଲି, ଘର, ଏମ୍ପ୍ଲୟମେଣ୍ଟ ଫେମ୍ପ୍ଲୟମେଣ୍ଟ ସବୁ କିଛି ଆପଣଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଭାବରେ ଏଣ୍ଟାଇଟଲ୍ଡ କରିକି ସରକାର ଦେଇଦେବେ। ଆଉ ଗୋଟେ ହଉଛି ଏମ୍ପାୱାରମେଣ୍ଟ, ଯେ ତାକୁ ଆପଣ ତାର ସ୍କିଲ୍ ଡେଭଲପମେଣ୍ଟ କରିବେ, ତାର ଦକ୍ଷତା ବୃଦ୍ଧି କରିବେ ଏବଂ ସେ ନିଜେ ରୋଜଗାର କ୍ଷମ ହବ। ତ ଏଠି ଦି ପ୍ରକାର ଥିଓରି ଅଛି, ସେ ଯେ ଆଗ କୁକୁଡା ନା ଆଗ ଅଣ୍ଡା, ଯେ ଯଦି ଲୋକ ଖାଇବାକୁ ପାଉନି, କିଛି କରୁନି, ତ ସେ କେବେ ଏମ୍ପାୱାର ହବ, ଯେ ସେ କେବେ ରୋଜଗାର କ୍ଷମ ହବ? ସେତିକି ପର୍ଯ୍ୟନ୍ତ ସେ ବଞ୍ଚିଥିବ ତ, ସେତିକି ଦିନ ପର୍ଯ୍ୟନ୍ତ ତାର ଅର୍ଥନୈତିକ କ୍ଷମତା ଥିବ ତ। ସେଇଥିପାଇଁ ତାକୁ ଇମିଡିଏଟଲି କିଛି ସବସିଡି ଦିଆଯାଉ, ଇମିଡିଏଟ ଯେମିତି ଗରିବ ଲୋକଙ୍କୁ ବିଭିନ୍ନ ପ୍ରକାର ଦିଆଯାଉଛି, ଟାର୍ଗେଟ ବେନିଫିଟ ସ୍କିମ୍ସ ଆମେ ଯୋଉଟା କହୁଛୁ। ଆଉ ଗୋଟେ କେତେ ଜଣ କହୁଛନ୍ତି ଯେ ନାଇଁ, ତାଙ୍କୁ ଆପଣ ଦକ୍ଷତା ବୃଦ୍ଧି କରନ୍ତୁ, ତାଙ୍କୁ ରୋଜଗାର କ୍ଷମ କରନ୍ତୁ, ସେମାନେ ନିଜେ ରୋଜଗାର କରନ୍ତୁ। ତ ଏଠି ଯୋଉଟାକୁ ଏଣ୍ଟାଇଟଲମେଣ୍ଟ ଥିଓରି ଅମର୍ତ୍ୟ ସେନ ତାକୁ ପ୍ରପାଗେଟ କରନ୍ତି, ତାର ଆଉ ପ୍ରଫେସର ଜଷ୍ଟିସ ପ୍ରଫେସର ଭଗବତୀ ଯୋଉ କ୍ୟାମ୍ପ ଥାନ୍ତି, ସେମାନେ ଏଣ୍ଟାଇଟଲମେଣ୍ଟ ଥିଓରିକୁ ବେଶୀ ପ୍ରଶ୍ରୟ ଦିଅନ୍ତି। ତ ଆମେ ଦେଖିଛୁ ଯେ ଏଇ ସରକାର ଯାହା ସବୁ କରିଛନ୍ତି, they are more towards inclined toward the empowerment, ଯେ ଲୋକଙ୍କୁ କ୍ଷମତା ବୃଦ୍ଧି କରେଇକି ତାଙ୍କର ରୋଜଗାର କ୍ଷମ କର। That is good. Long ଟର୍ମରେ ତାର ବେନିଫିଟଟା ବେଶୀ ଆସେ। ଲୋକଙ୍କୁ ଏଣ୍ଟାଇଟଲମେଣ୍ଟ କରିକି ଗୋଟେ ସ୍ତର ପର୍ଯ୍ୟନ୍ତ ଆପଣ ନେଇପାରିବେ, ତାପରେ ଯଦି ନବ, ମୁଁ ଆଉ ସେ ଦିଗକୁ ଯାଉନି, ସେ ଆହୁରି ଗୋଟେ ଭିସିୟସ ସର୍କଲ ହେଇଯିବ। ତ ସେ ଯାହା ବି ହଉ, ତ ଆଗରୁ ଆମର ଦେଖାଯାଉଥିଲା ଯେ ମୁଁ ବଜେଟର କେତେ ଗୁଡାକ, ବଜେଟର ଫାଷ୍ଟ ହେଲା ଫିସ୍କାଲ ପଲିସିସ୍। ଫିସ୍କାଲ ପଲିସି ଯେମିତି ଆପଣଙ୍କର ଯେମିତି କେନ୍ଦ୍ର ସରକାର ଯେମିତି କେନ୍ଦ୍ର ବଜେଟ କରୁଛନ୍ତି, ରାଜ୍ୟ ସରକାର ବି ରାଜ୍ୟ ବଜେଟ କରୁଛନ୍ତି, ସମସ୍ତେ ବଜେଟ କରନ୍ତି। ଇଭିନ୍ ଆମେ ବି ଯୋଉ ଘରେ ଆୟ କରୁଛୁ, ଆମର ବି ଗୋଟେ ବଜେଟ ହଉଛି, ଆଉ ବଜେଟ କରିବା ଉଚିତ ବି। ତ ବଜେଟରେ ଆମର ଯୋଉ ଫିସ୍କାଲ ଡେଫିସିଟ ଆମେ କହୁଛୁ, ତ ଆମର ଯୋଉ ଯେତେ ଆମେ ଋଣ କରୁଛୁ, ସେଇଟା ଆଗରୁ କୋଭିଡ ଆଗରୁ 70% ଥିଲା, ସେଇଟା 84%କୁ ଆସିଯାଇଥିଲା, ଯୋଉଟା କି ଅଧିକା ହେଇଥିଲା, କାହିଁକିନା କୋଭିଡ ସମୟରେ ଅର୍ଥନୀତି ଅନେକାଂଶରେ ବାଧାପ୍ରାପ୍ତ ହେଇଥିଲା, ତ ଅଧିକା ଥିଲା। ତ ସେଇଟାକୁ ଫିସ୍କାଲ ଡେଫିସିଟ ତ 9% ଉପରକୁ ବି ପଳେଇ ଯାଇଥିଲା। ସେଇଟାକୁ ଗତ ବର୍ଷ 6.4 ଥିଲା, ତ ବର୍ତ୍ତମାନ ତାକୁ 0.5 କରିକି 5.9 ଆଣିଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ସେକେଣ୍ଡ ଥିଙ୍ଗ ହେଲା ଯେ ବହୁତ ସରକାର, ମୁଁ ଯେମିତି କହୁଥିଲି, ସରକାରଙ୍କର କଣ ଯାଏ ଯେ ସେମାନେ ବହୁତ କିଛି ଋଣ ବି କରିଦେବେ, ଆଉ ସବୁ ସରକାର ରେସ୍ପନ୍ସିବୁଲ ବେଶୀ ନାହାନ୍ତି, ବେଶୀ ଏତେ ରେସ୍ପନ୍ସିବୁଲ ନଥାନ୍ତି। ଯେମିତି କି ମୁଁ କହିବି, ହୁଏତ କେନ୍ଦ୍ର ସରକାର ହୁଏତ ବେଶୀ ରେସ୍ପନ୍ସିବୁଲ ହେଇପାରନ୍ତି, ଗୋଟେ ସଭରେନ୍ କଣ୍ଟ୍ରି ବଡ ଅଛି, ସେ କୋଲିସନ ଗଭର୍ଣ୍ଣମେଣ୍ଟ ହଉ କି ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, କିନ୍ତୁ କମ ବେଶୀ ସେମାନେ ପ୍ରେସ୍ କରନ୍ତି। କିନ୍ତୁ ଯଦି ରାଜ୍ୟ ସରକାର ମାନଙ୍କୁ ଦେଖିବେ, ଆମର ଗୋଟେ ଏତେ ବଡ ହିଟ୍ରୋଜିନିୟସ କଣ୍ଟ୍ରି, ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆପଣ ଯଦି 30ଟା 32ଟା ରାଜ୍ୟକୁ ନେଇକି, ୟୁନିୟନ ଟେରିଟୋରୀ ନେଇକି ବଜେଟକୁ ଦେଖିବେ, ତ କୋଉଠି କମ୍ୟୁନିଷ୍ଟ ଶାସନ ଅଛି, କୋଉଠି ସେ ରାବଡି ମାୟାବତୀ ଭଳିଆ ଗଭର୍ଣ୍ଣମେଣ୍ଟ ଅଛନ୍ତି। ମୁଁ କାହାକୁ କ୍ରିଟିସାଇଜ କରୁନି, କଥା ପ୍ରସଙ୍ଗରେ କହୁଛି, ଆପଣମାନେ ଜାଣିଛନ୍ତି ବି ସେସବୁ ବିଷୟରେ। ତ ସେମାନେ ଅନେକ ଗୁଡାକ ଫିସ୍କାଲ ସେପ୍ସ ଦିଅନ୍ତି, ତ ରେସ୍ପନ୍ସିବିଲିଟି ନଥାଏ। ତ ସେଇଥିପାଇଁ ଆମର ଗୋଟେ fiscal responsibility management act ବି ହେଇଛି ଯେ କେତେ କେତେ ଆପଣ ଋଣ କରିପାରିବେ। ତ ସେଇଥିପାଇଁ 2025-26 ବେଳକୁ ତାକୁ 4.5%କୁ ଆଣିବେ ଏବଂ ଷ୍ଟେଟ ମାନେ 3.5%କୁ ଆଣିବେ, ଯୋଉଥିରେ କି 0.5% ସେଥିରେ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନରେ ବି ସବସିଡିରେ ରିଫର୍ମ ସହିତ ଆଟାଚ ଅଛି। ତ ଏଇଟା ବି ଗୋଟେ ତାକୁ ଆମେ କହୁଛୁ ଯେ ଫିସ୍କାଲ ଗ୍ଲାଇଡିଂ ରୋଡ ମ୍ୟାପ କହୁଛୁ। ତ ସେଇ ଜିନିଷଟା ବି ସେ ଆଣିଛନ୍ତି। ଆଉ ତାପରେ ଏଇ ଯୋଉ ଆପଣ ଆଗରୁ ବି ମୁଁ ଯୋଉ କହୁଥିଲି ଯେ ସରକାର ଯୋଉ କ୍ୟାପିଟାଲ ଇନଫ୍ରାଷ୍ଟ୍ରକ୍ଚର ୱେରେ ଆଉ ବିଭିନ୍ନ ପ୍ରକାର କ୍ୟାପେକ୍ସ ରେ ଯୋଉଗୁଡାକ ସେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାକୁ ଆମେ ଗୁଡାଏ ଏଲୋକେସନ କରିଦେବା ବହୁତ ଇଜି, କିନ୍ତୁ ଏକ୍ଜିକ୍ୟୁଟ କରିବା ବହୁତ ଡିଫିକଲ୍ଟ। କିନ୍ତୁ ଗୋଟେ ଜିନିଷ ଦେଖାଯାଇଛି ଯେ ଲାଷ୍ଟ 5-8 ବର୍ଷ ହେଲାଣି ଏକ୍ଜିକ୍ୟୁସନ ବି ବହୁତ ଭଲ ଆକାରରେ ହଉଛି। ଇଭେନ ଗୋଟେ ଛୋଟ ଉଦାହରଣ ବି ଦେଲେ ଯେ ଯେମିତି ବି ରାଉରକେଲାରେ ଗୋଟେ ହକି ଷ୍ଟାଡିୟମ ବି ହେଲା, ସେ 15 ମାସ ଭିତରେ ରେକର୍ଡ ହେଲା। ତ ଗଭର୍ଣ୍ଣମେଣ୍ଟ ବେସିକାଲି ଟିକେ ପ୍ରୋଆକ୍ଟିଭ ହେଇଛି ଆଉ ସେମାନେ ଇମ୍ପ୍ଲିମେଣ୍ଟେସନ ଟା ବି ଭଲ ହଉଛି। ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ ଯଦି ଭଲ ହୁଏ, ତାହେଲେ ତାର ଆଉଟପୁଟ ବି ଧୀରେ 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 ଦେଖାଯିବ। ଆଉ କେତେ ଗୁଡାକ ଜିନିଷ କେତେ ହେଇଛି ଯେ ଆପଣଙ୍କର ଏଇ ଯୋଉ 2-3 ବର୍ଷ ଭିତରେ କଣ ହେଇଛି, ଆମର ଯୋଉ ଇଜି ଅଫ ଡୁଇଂ ବିଜନେସ ବି ଭଲ ହେଇଛି। ଆମେ 79 ରାଙ୍କ 5 ବର୍ଷ ଭିତରେ ଅପଗ୍ରେଡ ହେଇଛି। ଆପଣଙ୍କର 72ଟା ଆକ୍ସନ ପ୍ଲାନ ଜାଗାରେ 3000 ପ୍ଲସ ରିଫର୍ମସ ହେଇଛି। ବିଜନେସ ରିଫର୍ମସ ଆକ୍ସନ ପ୍ଲାନ ସେମାନେ ଗୋଟେ କରିଛନ୍ତି ବିଭିନ୍ନ, ଯେମିତି ଆମର ରେଡ ଟେପିଜିମ୍ ଥିଲା, ବ୍ୟୁରୋକ୍ରାସି ବେଶୀ ଥିଲା, ଲାଇସେନ୍ସିଂ ଆସିଥିଲା। ମୁଁ ରିଫର୍ମସ ତ ଇକୋନୋମି ବିଷୟରେ ହଉଛୁ, ବଟ୍ ରିସେଣ୍ଟ ପାଷ୍ଟରେ ଯୋଉଗୁଡାକ ହେଇଛି, ମୁଁ ସେଗୁଡାକ ଆପଣଙ୍କୁ କହୁଛି। ସେକେଣ୍ଡ ଥିଙ୍ଗ ହେଲା ଆମର legal reforms, land reforms, administrative reforms ଏପର୍ଯ୍ୟନ୍ତ ହେଇନି। ଯାହା ବି ହେଇଛି, ଫାର୍ଷ୍ଟ ଜେନେରେସନ ରିଫର୍ମସ ଗୁଡା ହେଇଛି। ଏଇ ଜେନେରେସନ ରିଫର୍ମସ ହେଲେ ହୁଏତ ଆମ ଇକୋନୋମି ଆହୁରି ଗ୍ରୋ କରିବ। କିନ୍ତୁ ସେ ଯାହା ବି ହଉ, କିନ୍ତୁ ଆମର କମ୍ପ୍ଲାଏନ୍ସ ବର୍ଡନ ବହୁତ ଥିଲା। ତ କମ୍ପ୍ଲାଏନ୍ସ ବର୍ଡନରେ 40,000 ର କମ୍ପ୍ଲାଏନ୍ସ ଯୋଉଗୁଡାକ ଥିଲା, ରୁଡିମେଣ୍ଟାରୀ ସବୁ ଲସ୍ ଗୁଡାକ ଥିଲା, ତାକୁ ସେମାନେ ଫେଜ ଆଉଟ୍ କରିଛନ୍ତି। ଆପଣ ଥରେ ଥରେ ଦେଖିବେ ଯେ ସରକାର 1200 1300 ପୁରୁଣା ଲସ୍ ଗୁଡାକ, ପୁରୁଣା ବ୍ରିଟିଶ ସମୟରୁ ଯୋଉଟା ଥିଲା, ସେଗୁଡା କରିଥିଲେ। ତ ଏଇଗୁଡାକ ବି ବଜେଟ ପ୍ରୋଭିଜନରେ ଥାଏ, କାହିଁକିନା ବଜେଟରେ ଫିସ୍କାଲ ପଲିସି ଥାଏ, ଆପଣଙ୍କର ବ୍ୟାଙ୍କିଙ୍ଗ ସେକ୍ଟର ଥାଏ, ସୋସିଆଲ ସେକ୍ଟର ଥାଏ, ଡିଫେନ୍ସ ସେକ୍ଟର ଥାଏ, ସବୁ ଗୁଡାକ ଥାଏ। ତ ଏଇଗୁଡାକ ଫାଇନାନ୍ସିଆଲ ସେକ୍ଟର ଭିତରେ ଆସୁଛି, ଯୋଉଗୁଡା କି ବ୍ରଡର ପର୍ସପେକ୍ଟିଭରେ। ତ କିନ୍ତୁ ଆମର ବଡ ପ୍ରୋବ୍ଲେମ ବର୍ତ୍ତମାନ ଯାହା ହେଇଛି ବର୍ତ୍ତମାନ ଯେ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ ଟା ବହୁତ ବେଶୀ ବଢିଯାଇଛି। କରେଣ୍ଟ ଆକାଉଣ୍ଟ ଡେଫିସିଟ ଟା କଣ ଯେ ଯୋଉଟା କି ଆପଣ ଯେତେ ଆମର ଫରେନ୍ ଏକ୍ସଚେଞ୍ଜ ଅଛି, ଯୋଉଟା କି ବିଦେଶ ସହିତ ଯେତେ ଦେଣ ନେଟ ହଉଛି, ଯେ ଆପଣ କେତେ ରପ୍ତାନୀ କେତେ କରୁଛନ୍ତି, ଆମଦାନୀ କରୁଛନ୍ତି, ଯୋଉଟା କି ଆମର ଗତ ବର୍ଷ 16 ବିଲିୟନ ଡଲାର ବର୍ତ୍ତମାନ ଥିଲା, ସେଟା ଏବେ 27 ବିଲିୟନ ଡଲାରକୁ ଅଛି। ତ ସେଇଟା ବର୍ତ୍ତମାନ ଗୋଟେ ବଡ ଚିନ୍ତାର ବିଷୟ। ତ ତାକୁ ସରକାର ଆପଣ ଆଉ ବି ଗୋଟେ ଦେଖିଥିବେ ଯେ ରୁପି ବି କେମିତି ଆମର ଟଙ୍କା ବି ଡିପ୍ରିସିଏଟ କରିଛି ଡଲାର ତୁଳନାରେ, କାହିଁକିନା ଏଇ ଯୋଉ କ୍ରାଇସିସ୍ ଗୁଡାକ ହଉଛି, ତ ଡଲାର ଆପ୍ରିସିଏଟ କରିଛି, ଲୋକ ଭାବୁଛନ୍ତି ଯେ US is a safe haven। ତ ତାକୁ ସେ ରୁପିକୁ ଡିପ୍ରିସିଏଟ କରିକି କେମିତି କମ କରିବେ, ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ବଢେଇବେ, ଯାହା ଫଳରେ କି ଆପଣଙ୍କର କରେଣ୍ଟ ଆକାଉଣ୍ଟ ଡେଫିସିଟ ଟାକୁ କମ କରିବେ, ଯାହା ଫଳରେ କି ବଜେଟ ପ୍ରୋଭିଜନରେ ଆମେ ବେଶୀ ଡେଭିଏଟ କରିବୁନି ଆଉ ବେଶୀ କ୍ଷତିଗ୍ରସ୍ତ ହବନି। ତ କିଛିଟା ତ ମେଜର୍ସ ସେଥିରେ ନିଆ ହେଇଛି। ତ ମୋଟାମୋଟି ଭାବରେ ଏଇ ଦିଗରେ ଆପଣଙ୍କର ମୁଁ ଯେମିତି କହିଲି ଯେ ଫିସ୍କାଲ ଯୋଉ ଡେଫିସିଟ 5.9 କୁ ଆଣିବେ, ଷ୍ଟେଟ କୁ 3.5 କୁ ଆଣିବେ, କାହିଁକିନା ଯେତେବେଳେ ବି ଷ୍ଟେଟ ମାନେ ବି ଯୋଉଟା ହୁଏ, ସେଟା ସୋଭରେନ୍ ରେଟିଂ କୁ କରେ। କାହିଁକିନା ଷ୍ଟେଟ ମାନେ ଯଦି ବି ହଉଛି ଗୋଟେ ସୋଭରେନ୍ କଣ୍ଟ୍ରିର ରୁଲ୍ସ ଭିତରେ ଅଛନ୍ତି, ସେ ଓଡିଶା ହଉ କି ବିହାର ହଉ କି ମିଜୋରାମ ହଉ, ସେମାନେ ଶେଷରେ ସେମାନେ ଭାରତ ବର୍ଷର ଗୋଟେ ଅଙ୍ଗ ବିଶେଷ। ତ ଯଦି ବି ତାଙ୍କ ବଜେଟ ଅଲଗା ହୁଏ, ତ ଆମର ଦେଖାଯାଏ ଯେ ଗୋଟେ ଷ୍ଟେଟ ର ଫିସ୍କାଲ ଡେଫିସିଟ ଆଉ ସେଣ୍ଟରର ଫିସ୍କାଲ ଡେଫିସିଟ ମିଶିକି ଯଦି 10%, 10% ବହୁତ ବେଶୀ, କିନ୍ତୁ 10% ହଉଛି ଆଲାର୍ମିଂ ବେଲ, କ୍ରିଟିକାଲ ଏରିଆ। ତ ତାକୁ ବି ନେଇକି ଯଦି ଅଧିକା ହେଇଯାଏ, ତାହେଲେ ଆମର ରେଟିଂ ବହୁତ କମିଯିବ। ଆଉ ରେଟିଂ କମିଗଲେ କଣ ହବ ନା ଆମର ଇଣ୍ଟରେଷ୍ଟ ରେଟ୍ସ ଗୁଡାକ ସବୁ ବହୁତ ବଢିଯିବ। ଇଣ୍ଟରେଷ୍ଟ ରେଟ୍ସ ବଢିଲେ ଆପଣଙ୍କର ସବୁ କର୍ପୋରେଟ୍ସ ମାନଙ୍କରେ, ଇଭିନ୍ ଆମ ନିଜ ମାନଙ୍କରେ ବି, ସେ ହାଉସିଂ ଲୋନ ହୁଅନ୍ତୁ, ଭେହିକଲ ଲୋନ ହୁଅନ୍ତୁ, ପର୍ସନାଲ ଲେଭେଲରେ କମ୍ପାନୀ ମାନେ ଯୋଉ ସୁଧ କରିଦଉଛନ୍ତି, ତ ସିଏ ବହୁତ ବଢିଗଲା ଫଳରେ କଣ ହବ ନା ଆପଣ କମ୍ପାନୀର ପ୍ରଫିଟେବିଲିଟି କମିଯିବ। ପ୍ରଫିଟେବିଲିଟି କମିଗଲେ ତାଙ୍କର ଡେପ୍ଟ ସର୍ଭିସିଂ କାପାସିଟି କମିଯିବ। ଡେପ୍ଟ କମିଗଲେ ତାଙ୍କର କମ୍ପାନୀର ଯାହା ଏକ୍ସପାନସନ ହବା କଥା, ପ୍ରଡକ୍ଟିଭିଟି ଗେନ୍ସ ହବା କଥା, ପ୍ରଫିଟେବିଲିଟି ହବା କଥା, ସିଏ କମିଯିବ। ସିଏ ଗୋଟେ ଭିସିୟସ୍ ସର୍କଲ। ତ ସେଇଥିପାଇଁ ସବୁବେଳେ ଦେଖାଯାଏ ଯେ ଶୁଣିଥିବେ ଯେତେବେଳେ ମୁଡି ହଉ, ଷ୍ଟାଣ୍ଡାର୍ଡ ରେଟିଂ ପୁଅର ହଉ, ଅନ୍ୟାନ୍ୟ ଇଣ୍ଟରନ୍ୟାସନାଲ ଏଜେନ୍ସି ହଉ, ଭାରତର ଯୋଉ ରେଟିଂକୁ କମେଇ ଦିଅନ୍ତି, ବହୁତ ଗୁଡାକ ଚେତାବନୀ ବି ଦିଅନ୍ତି। ତ ସେ ଯାହା ବି ହଉ, ବର୍ତ୍ତମାନ ମୋଟାମୋଟି 10% ଉପରକୁ ହୁଏତ ଯିବ ନାହିଁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି ବଜେଟରେ, ମୁଁ ବହୁତ ଫାଇନ୍ ପ୍ରିଣ୍ଟସ ଗୁଡାକ ବେଶୀ ଯାଇନି, କାହିଁକିନା ନମ୍ବର ଗୁଡାକ ଆପଣମାନେ ସବୁଦିନ ସକାଳ ପାଇଲେ ଦେଖୁଥିବେ ଟିଭିରେ, ପେପରରେ ବି ବହୁତ ଆଜିକାଲି ଡିଟେଲ୍ସ ଆସୁଛି, ସବୁ ଜାଗାରେ ଆସୁଛି। ବଟ୍ କିଛି କିଛି ଜିନିଷ କହିବି, କାହିଁକି ନା ହୁଏତ ଡିଟେଲ ଆପଣ ହୁଏତ ସେଗୁଡାକ ଦେଖିନଥିବେ। ଅଳ୍ପ ମିନିଟ ଭିତରେ ଆମେ ଯଦି ଡିସ୍କସନ କରିଦଉ, ସେଟା ଗୋଟେ ରିଫର୍ବିସିଂ ହେଇଯିବ, ସାମ୍ନା ସାମ୍ନିରେ କିଛିଟା ଜିନିଷ ଆପଣଙ୍କ କାନରେ ପଡିଯିବ, ସେଇଥିପାଇଁ ମୁଁ କହିବି। ନହେଲେ ନମ୍ବର୍ସ କହିବାର କିଛି ଆବଶ୍ୟକତା ବି ନାହିଁ। ଗୋଟେ ପ୍ଲାଟଫର୍ମରେ ହୁଏତ ଆଉ କିଛି ସେଟା ଡିସ୍କସନ ହେଇଯିବ। ତ ମୋଟାମୋଟି ଯଦି ଭାବରେ ଆମେ ଯଦି ଦେଖିବୁ, ତ ଫିସ୍କାଲ ପଲିସି ଏଇ ସେ ଅଛି। ଏଇ ଜାଗାରେ ଯଦି ଆମେ ନେକ୍ସଟ କୁ ଆସିବା ଯେ ଓଡିଶାର କେନ୍ଦ୍ର ସରକାର ଯୋଉ ଆୟ କରନ୍ତି, ଯୋଉ ଟିକସ ବସାନ୍ତି, ସେଟା ଗୋଟେ ଫାଇନାନ୍ସ କମିଶନ ବାବଦରେ ତାକୁ ସବୁ ଷ୍ଟେଟ କୁ ଡିଭଲ୍ୟୁସନ କରାଯାଏ, ତାକୁ ସବୁ ପଇସା ଦିଆଯାଏ। ତ ସେଥିରେ ଆମର ଯୋଉ ଏବେ 15 ଫାଇନାନ୍ସ କମିଶନ ଚାଲିଛି, ତ 15 ଫାଇନାନ୍ସ କମିଶନରେ ଆମର ଯାହା ଅଛି 4.5 to 8% ଆମେ ପାଇବା କଥା ଓଡ଼ିଶା ସରକାର। ତ ସେଇଟା ଯେତେବେଳେ ଜାମ୍ମୁ କାଶ୍ମୀର ଆଉ ଗୋଟେ ଷ୍ଟେଟ ହେଲା, ତ ସେଟା ତାପରେ ଟିକେ କମି ଯାଇଛି, ନହେଲେ ଆଗରୁ ଆରାଉଣ୍ଡ 4.7 ଖଣ୍ଡେ ଥିଲା। ତ ଯାହା ବି ହଉ, ତ ଏଇ ବର୍ଷ ଆମେ 46,251 କୋଟି ପାଇବୁ, ଯୋଉଟା କି 12,000 କୋଟି ଗତ ବର୍ଷରୁ ଅଧିକା। ତାର କାରଣ ହେଲା ଯେ ଆମର ଟ୍ୟାକ୍ସ ବୟନ୍ସି ବହୁତ ବେଶୀ ରହୁଛି। ଟ୍ୟାକ୍ସ ବୟନ୍ସି କେମିତି ରହୁଛି ନା ଟ୍ୟାକ୍ସ ଯୋଉ ସରକାର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଯାହା ପାଉଛନ୍ତି, ଯେ ଡାଇରେକ୍ଟ ଟ୍ୟାକ୍ସେସ୍ ରେ ସିଏ ଯୋଉଟା କି ଆମେ ଇନକମ ଟ୍ୟାକ୍ସ କହୁଛୁ ଡାଇରେକ୍ଟ ଟ୍ୟାକ୍ସ, ଆଉ ଇନଡାଇରେକ୍ଟ ଟ୍ୟାକ୍ସ ଆପଣ ଯୋଉଟାକୁ ଆମେ ଯୋଉଟା କହୁଛୁ କି ଆପଣ ଜିଏସଟି ଦଉଛୁ କି ଆମେ ଅନ୍ୟାନ୍ୟ ଟ୍ୟାକ୍ସ ଦଉଛୁ, ଆଉ କର୍ପୋରେଟ ଟ୍ୟାକ୍ସ ବି ହଉଛି ବି, ସେଇଟା ବି ଆପଣଙ୍କର ଏଇ ଯୋଉ ଟ୍ୟାକ୍ସ ବାବଦରେ କର୍ପୋରେଟ ବି ଯୋଉ ଟ୍ୟାକ୍ସ ଦଉଛନ୍ତି ଆଉ ଇମ୍ପୋର୍ଟ ଡ୍ୟୁଟିସ୍ ବି ଯାହା ଟ୍ୟାକ୍ସ ଆସୁଛି କଷ୍ଟମ୍ସ ରୁ ଆଉ ଇନକମ ଟ୍ୟାକ୍ସ ରୁ ଆସୁଛି ଆଉ ଜିଏସଟି ରୁ ଆସୁଛି, ଏଇ ଆଉ କିଛି ଡିଭିଡେଣ୍ଡ ପେମେଣ୍ଟ ଆସେ, ଯେମିତି କି ଆପଣଙ୍କର ସେଲ୍ ଏତେ ଡିଭିଡେଣ୍ଡ ଦେଲା, ଏନଟିପିସି ଦେଲା, ବିଭିନ୍ନ ଡିଭିଜନ, ଆଉ କିଛି ଅନ୍ୟ ସୋର୍ସରୁ ବି କିଛି ସରକାର ରୟାଲିଟିସ୍ ଫୟାଲିଟିସ୍ ବି ପାଆନ୍ତି। ଏଇଟା ହଉଛି ମୋଟାମୋଟି ତାଙ୍କର ସବୁ ଆୟ। ତ ସେଇ ଆୟରୁ ଯୋଉ ଡିଭଲ୍ୟୁସନ ହୁଏ, ଆମେ 4.5 to 8% ପାଇବା କଥା, ଯୋଉଟା କି ଯେହେତୁ ଟ୍ୟାକ୍ସ କଲେକ୍ସନ ବହୁତ ଦେଖିବେ ଏବେ ଜିଏସଟି 1.5 ଲକ୍ଷ କୋଟି ଟଙ୍କା ଉପରେ ପଡିଗଲା, ଚାଲିଗଲା। ଆଗରୁ ସେଟା 80,000 82 ହଜାର କରିଥିଲା, ତାପରେ 90 ହେଇକି 1 ଲକ୍ଷ ହେଇକି ବଢି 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 ଯୋଉଟା 80 82ରୁ ଥିଲା, ଏବେ 1.5 ଲାକ୍ସ କ୍ରୋର୍ସ ଗତ ମାସରେ ଜାନୁଆରୀ ମାସରେ କଲେକ୍ସନ ହେଇଛି। ଆଉ ଯୋଉଟା ଆମର ପର୍ସନାଲ ଇନକମ ଟ୍ୟାକ୍ସ ବି ଲୋକ ଏତେ ଟ୍ୟାକ୍ସ ସେ ଡରିକି ହୁଅନ୍ତୁ କି ଲୋକଙ୍କର ଆୟ ବଢି ହଉ କି କମ୍ପ୍ଲାଏନ୍ସ ନିଜେ ସ୍ୱତଃସ୍ଫୂର୍ତ୍ତରେ କରିବାକୁ ହଉ, ତ ସମସ୍ତେ ଟ୍ୟାକ୍ସ ଫାଇଲ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ମେସିନାରୀ ବି ସେଥିରେ ଭିଜିଲାଣ୍ଟ ଅଛି। ତ ପର୍ସନାଲ ଟ୍ୟାକ୍ସ କୁହନ୍ତୁ, କର୍ପୋରେଟ ଟ୍ୟାକ୍ସ କୁହନ୍ତୁ କି ଆପଣଙ୍କର ଜିଏସଟି କଲେକ୍ସନ ହୁଅନ୍ତୁ, ତ ଯେହେତୁ ଯେ ଟ୍ୟାକ୍ସ ବୟନ୍ସି ରହୁଛି, ତ ଓଡିଶା ସେଥିରେ ବେଶୀ ପାଇବ। ଆଉ ଏଇ ଯୋଉ ଅଧିକା ଟ୍ୟାକ୍ସ ବି ହଉଛି, ସେଇଟା ବି ଡାଇରେକ୍ଟଲି ବଜେଟ ସହିତ ଲିଙ୍କ ଅଛି, କାହିଁକିନା ସରକାରଙ୍କର ଆୟ ସହିତ ବଜେଟଟା ନିର୍ଭର କରୁଛି। ଆଚ୍ଛା, ମୁଁ ଏଠି ଆଉ ଗୋଟେ ଜିନିଷ କଥା କହୁଛି ଯେ ଏଇ ବର୍ଷର ବଜେଟଟା ଯୋଉଟା ହେଇଛି, ସେଟା କେତେ ହେଇଛି। ଆଗରୁ ଯେତେବେଳେ ଆମେ ସ୍ୱାଧୀନତା ଲାଭ କରିଥିଲୁ, ସେତେବେଳେ 100 କୋଟି ଟଙ୍କାର ବଜେଟ ହଉଥିଲା। ଏବେ ବଢି ବଢି ଦେଖନ୍ତୁ, ବଜେଟ ଇଣ୍ଡିଆର ସାଇଜ 45 ଲାକ୍ସ କ୍ରୋର୍ସ ହେଇଛି, 45 ଲକ୍ଷ କୋଟି ଟଙ୍କାର ବଜେଟ ହଉଛି। କିନ୍ତୁ ଏଥିରେ ସରକାର ଋଣ କରିବେ 15,40,000 କୋଟି ଟଙ୍କା, ତା ଦେହରେ ଇଣ୍ଟରେଷ୍ଟ ପେମେଣ୍ଟ ଯାଇକି ନେଟ୍ ବୋରୋଇଂ ସବୁ 11.8 ଲାକ୍ସ କ୍ରୋର୍ସ ବୋରୋ କରିବେ। ଏଇ ଯୋଉ ବୋରୋ କରିବାର ଟେଣ୍ଡେନ୍ସିଟା ହେଲା, ଆଗରୁ ଆମେ ବୋରୋ କରୁନଥିଲୁ, ଋଣ କରୁନଥିଲୁ। ସେ ମିସେସ ଗାନ୍ଧୀ ସମୟରୁ ହିଁ ଫିସ୍କାଲ ଡେଫିସିଟ ର ଟ୍ରେଣ୍ଡ ଚାଲିଲା, ଯେତିକି ଆୟ ହଉଥିଲା ସେତିକିରେ ଖର୍ଚ୍ଚ ହଉଥିଲା। କିନ୍ତୁ ଗୋଟେ ଜିନିଷ ମୁଁ ଏଥିରେ କହିବି, ଗୋଟେ ଯଦି ବିକାଶଶୀଳ ଦେଶ କିଛି ଋଣ କରିବା କ୍ଷତି ନୁହଁ। ଯେମିତିକି ଗୋଟେ ସାଧାରଣ ଲୋକ ଯଦି କିଛି ଋଣ କରିକି ସେ ଯଦି ତାର ପ୍ରଡକ୍ଟିଭ ଆସେଟ୍ସ କଲା ଆଉ ସେଥିରେ ତାର ଅର୍ଥନୀତିର ମାନଦଣ୍ଡ ବଢିଲା, ଯେମିତିକି ଆମ ପାଖରେ ରାସ୍ତାଘାଟ, ସ୍କୁଲ, କଲେଜ, ହସ୍ପିଟାଲ, କୌଣସି ଜିନିଷ ଭାରତବର୍ଷରେ ସ୍ୱାଧୀନତା ପରଠୁ ବହୁତ ଖରାପ ଅବସ୍ଥାରେ ଥିଲା, ସମସ୍ତେ ଆମେ ଅଙ୍ଗେ ନିଭେଇଛୁ। ଆଉ ଏବେ ବି ପରିସ୍ଥିତି ବି ଭଲ ନାହିଁ, ଆମକୁ ଆହୁରି ବହୁତ କିଛି କରିବାକୁ ପଡିବ। ଆମ କୌଣସି ଡେଭଲପଡ ଇକୋନୋମି ନୁହଁ। ତ ଆଉ ଆମର ଲୋକ ସଂଖ୍ୟା ବି 142 43 କୋଟି ହେଲାଣି। ଆମେ ପୃଥିବୀର ସବୁଠୁ ବେଶୀ ଜନସଂଖ୍ୟା ବିଶିଷ୍ଟ।
ରାଷ୍ଟ୍ର। ଆଉ ଏଠି ବି ବହୁତ ଲୋକ ଗରିବରେ ବି ଅଛନ୍ତି, ଯଦି ବି ଆମର ପଭର୍ଟି ରିଡକ୍ସନ ଅଛି। ତ କିଛି ଋଣ କରିବା ଖରାପ ନୁହଁ, କିନ୍ତୁ ଓନ୍ଲି ଥିଙ୍ଗ ହେଲା ଯେ ସେଇଟାକୁ ଆମେ ସାଲାରୀ, ପେନସନ ଆଣ୍ଡ ୱେଜେସ୍, ଯୋଉଟା କି ହଁ, ବଜେଟର ଆଉ ଗୋଟେ ଥାଏ ଯେ plan expenditure, non plan expenditure। ତ ଯୋଉଟା ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ଥାଏ, ସେଗୁଡାକ ଆପଣଙ୍କର ସେ ଡିଫେନ୍ସ ଏକ୍ସପେଣ୍ଡିଚର କୁହନ୍ତୁ କି ଆପଣଙ୍କର ଇଣ୍ଟରେଷ୍ଟ ପେମେଣ୍ଟ କୁହନ୍ତୁ କି ସାଲାରୀ ଆଣ୍ଡ ୱେଜେସ୍ କୁହନ୍ତୁ, ଏଇଗୁଡାକ ସବୁ ହେଲା ନନ୍ ପ୍ଲାନ୍, ସେଟା ଆପଣ ଖର୍ଚ୍ଚ କରିବାକୁ ବାଧ୍ୟ। ତ ସେଥିରେ କୌଣସି ପ୍ରଡକ୍ଟିଭିଟି ଗେନ୍ସ ହୁଏନି, ଇକୋନୋମିର କିଛି ଲାଭ ହୁଏନି। ହଁ, କିଛି କର୍ମଚାରୀ କିଛି ଦରମା ପାଆନ୍ତି, ସେମାନେ ଖର୍ଚ୍ଚ କରିବେ, ସେଟା ପରର କଥା, କିନ୍ତୁ ଡାଇରେକ୍ଟ କିଛି ଲାଭ ହୁଏନି। ସରକାର ସେଥିରେ କିଛି ରାସ୍ତାଘାଟ, ଅନ୍ୟାନ୍ୟ ଜିନିଷ, ଇନଫ୍ରାଷ୍ଟ୍ରକ୍ଚର କେତେ ଡେଭଲପ କଲେ, କିଛି କ୍ୟାପିଟାଲ ଫର୍ମେସନ କେତେ କଲେ ଥ୍ରୁ ଇନଭେଷ୍ଟମେଣ୍ଟ, ସେଇଥିରୁ ହିଁ କଣ୍ଟ୍ରିର ପ୍ରୋଗ୍ରେସ ହୁଏ। ତ ଏଇ ବର୍ଷ ଦେଖାଯାଇଛି ଯେ 13 ଲକ୍ଷ ଉପରେ କୋଟି ଟଙ୍କା ସେମାନେ ପ୍ଲାନ୍ ଏକ୍ସପେଣ୍ଡିଚର୍ସରେ ଇନଭେଷ୍ଟ କରିବେ, ଯୋଉଟା ବି ଗୋଟେ ଭଲ ପଦକ୍ଷେପ। ମାନେ ଏତେ ନନ୍ ପ୍ଲାନ୍ ଏକ୍ସପେଣ୍ଡିଚର ଧୀରେ ଧୀରେ କମିଛି। ତ ମୋଟାମୋଟି ଭାବରେ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଫିସ୍କାଲ ଡେଫିସିଟ ପାର୍ଟଟାକୁ ମୁଁ କହିଲି ଆପଣମାନଙ୍କୁ। ତ ସରକାର ଏବେ ଯୋଉ କରିଛନ୍ତି, ଆପଣମାନେ ଗୋଟେ ଜିନିଷ କରିବେ ଯେ ଯୋଉ ସପ୍ତ ଋଷି ସେ ବଜେଟର ନେକ୍ସଟ ସେମାନେ କଣ। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବି ଯେ ଆଗରୁ ଯୋଉ ବଜେଟ ହଉଥିଲା, ତ ବଜେଟରେ ସବୁ ଜିନିଷ ଆମର ଗୋଟେ ଲେଖାଯୋଖା ହଉଥିଲା, ଇନକମ ଟ୍ୟାକ୍ସ ଟୁ ନେଇକି କଷ୍ଟମ ଡ୍ୟୁଟି ଟୁ ନେଇକି ଏକ୍ସାଇଜ ଡ୍ୟୁଟି ପର୍ଯ୍ୟନ୍ତ, ଏଇ ତିନିଟା ଜିନିଷ ଥିଲା। ଆଉ ସବୁବେଳେ ସବୁ ଜିନିଷର ଆପଣ ଯେତେବେଳେ ଦେଖିବେ ଯେ ତାକୁ ପଢି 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 ସମୟ ଯାଉଥିଲା ଯେ ପ୍ରେସର କୁକରରେ ଏତିକି, ଷ୍ଟିଲରେ ଏତିକି, ଲୁହାରେ ଏତିକି। କିନ୍ତୁ ଜିଏସଟି ଆସିଗଲା ପରେ ଆଉ କୌଣସି ଜିନିଷ ଟ୍ୟାକ୍ସେସ୍ ପରଭ୍ୟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ନାହିଁ। ସେ ଜିଏସଟି କାଉନସିଲ ଭିତରେ ଅଛି। ସେଠି ବିଭିନ୍ନ ଷ୍ଟେଟ ମାନେ ମେମ୍ବର ଅଛନ୍ତି। ଜିଏସଟି କାଉନସିଲ ଯାହା ଡିସାଇଡ କରିବ, ସେୟା କରିବ। କେତେ ଗୁଡାକ ଇମ୍ପୋର୍ଟ ଡ୍ୟୁଟିସ୍ କେବଳ ସରକାର ଦଉଛନ୍ତି ଆଉ ଡାଇରେକ୍ଟ ଟ୍ୟାକ୍ସ ପ୍ରପୋଜାଲ ଖାଲି ଆଜିକାଲି ଦଉଛନ୍ତି। ତ ବଜେଟର ଆଗ ଭଳିଆ ଆଉ ସେ ବଜେଟର ଯୋଉ ରୂପରେ ଥିଲା, ସେଇ ରୂପରେ ବର୍ତ୍ତମାନ ଆଉ ନାହିଁ। ତ ବଜେଟ ବର୍ତ୍ତମାନ ଆଗ କଣ ହଉଛି, ଆଗ ଯେତେ ଆୟ ବ୍ୟୟର ବେଶୀ ହିସାବ ହଉଥିଲା, ବର୍ତ୍ତମାନ ମୋର ପଲିସି ଓରିଏଣ୍ଟେଡ ବଜେଟ ହେଇଯାଉଛି ଯେ ସରକାରଙ୍କର ଆଭିମୁଖ୍ୟ କଣ ରହିବ ଆଉ କୋଉ ଦିଗରେ ବଜେଟଟାକୁ ଯିବ, ଏଇଭଳିଆ ହଉଛି। ତ ଏଇ ସରକାର ଆମେ ଦେଖୁଥିଲୁ ଯେ ପ୍ରଥମେ ଗୋଟେ 10 ବର୍ଷିଆ ଯୋଜନା କରୁଥିଲେ, 5 ବର୍ଷିଆ ଯୋଜନା କରୁଥିଲେ। ଯଦି ବି ଗୋଟେ ବଜେଟଟା ହଉଛି ଗୋଟେ ବାର୍ଷିକିଆ ଲେଖାଯୋଖାର ବଜେଟର ପ୍ରୋଭିଜନ ହଉଛି, କିନ୍ତୁ ସେମାନେ ଗୋଟେ ଟିକେ ଦୀର୍ଘମିଆଦୀ ଭିଜନ ନେଇକି ବିଭିନ୍ନ ଜିନିଷ ସେମାନେ ଆଗକୁ କେମିତି କଣ କରିବେ ତାର ଡିରେକ୍ସନାଲ ଭ୍ୟୁ ଦେଉଥିଲେ ଆଉ ସେଇ ବିଷୟରେ ବି ବ୍ୟୟବରାଦ ବି କରୁଥିଲେ। ତ ଏବେ କିନ୍ତୁ ଗୋଟେ ଜିନିଷ ମୁଁ କହିବି, ତ ମୋଦି ଗଭର୍ଣ୍ଣମେଣ୍ଟ ଯାହା ବି କରନ୍ତୁ ଯେ ଆପଣଙ୍କର ବିଭିନ୍ନ ଗୁଡାକ କେଚି ୱାର୍ଡ, ସେ ସ୍ୱଚ୍ଛ ଭାରତ କୁହନ୍ତୁ, ଆତ୍ମନିର୍ଭର କୁହନ୍ତୁ, ସ୍କିଲ ଇଣ୍ଡିଆ କୁହନ୍ତୁ, ସେ ମିଶନ କୁହନ୍ତୁ, ଗରିବ ବେଟି ବଢାଓ ବେଟି ପଢାଓ, ଏମିତିଆ ଗୁଡାଏ ସ୍ଲୋଗାନ୍ସ ଗୁଡାକ ଭର୍ତ୍ତି ସେମାନେ କରୁଛନ୍ତି। କେତେ ସଫଳ ହଉଛି, କେତେ ହଉଛି, କିଛି ତ ହଉଛି ନିଶ୍ଚୟ, କିନ୍ତୁ ଗୁଡାଏ କେଚି ୱାର୍ଡସ ଗୁଡାକ ସେମାନେ ବ୍ୟବହାର କରୁଛନ୍ତି। ଯେବେ ଏବେ ଯେମିତି ସେମାନେ ଆଉ ଯୋଉ ଆମର ଏବେ 47 କୁ ଯଦି 2047 କୁ ନେବେ, ଯୋଉଟାକୁ ସେମାନେ କହୁଛନ୍ତି ଅମୃତକାଲ କହୁଛନ୍ତି, ଏଇ 25 ବର୍ଷ ଯୋଉ ନେକ୍ସଟ 25 ବର୍ଷ ହବ, ତ ଏଇଟାକୁ ଅମୃତକାଲ କହୁଛନ୍ତି। ତ ସେମାନେ ଅମୃତକାଲ ପାଇଁ 25 ବର୍ଷର ଯେମିତି ହବ, ତ ସେଇଥିପାଇଁ ସେମାନେ ତାର ଗୋଟେ ସପ୍ତର୍ଷି ଗୋଟେ କରିଛନ୍ତି, ଯୋଉଥିରେ କି ସେମାନେ କଣ ପ୍ରାଧାନ୍ୟ ଦେଇଛନ୍ତି ସେଇ ଜିନିଷଟାକୁ ମୁଁ କହିବି। ତ ପ୍ରଥମେ ତ ସେମାନେ ଦେଇଛନ୍ତି ଯେ ସାମଗ୍ରିକ ବିକାଶ, ମାନେ କମନ ଡେଭଲପମେଣ୍ଟ, ମାନେ ସମସ୍ତଙ୍କର ଯେମିତି ବିକାଶ ହବ। ତାପରେ ଆଉ ଗୋଟେ ସେମାନେ କହୁଛନ୍ତି ଯେ ଶେଷ ପର୍ଯ୍ୟନ୍ତ ପହଞ୍ଚିବା, ମାନେ ଲାଷ୍ଟ ମାଇଲ କନେକ୍ଟିଭିଟି। ଆମର ଏମିତି ହୁଏ ଯେ ଆମେ ହୁଏତ ଏଇଠୁ ଧରି ନିଆଯାଉ ଯେ ଆମେ ଧରି ନିଆଯାଉ ଯେ ଗୋଟେ ଲୋକ ଭୁବନେଶ୍ୱରରୁ ରାଉରକେଲା ଆସିବ, କିନ୍ତୁ ତାର ଘର ଯଦି ସେ କଚାରୁ ହାଟର ପାଖରେ ଥିବ, ଏଠି 17 କିଲୋମିଟର ଥିବ, କି ଇଭିନ୍ ସେଣ୍ଟର ସେ ଝରପାଣି ଜଳପୁର ସେ ଥିବ, ସେ 12 କିଲୋମିଟର ପାଇଁ ତାକୁ 3 ଘଣ୍ଟା ହୁଏତ 15 3 ଘଣ୍ଟା ହୁଏତ ଲାଗିବ। ତ ଲାଷ୍ଟ ମାଇଲ କନେକ୍ଟିଭିଟି ମିଳେନି ସୋସାଇଟିର ସବୁ ଜାଗାରେ। Not for physical connectivity, I mean to, ମୁଁ ବିଶ୍ୱାସ କରୁଛି ଯେ ସବୁ କ୍ଷେତ୍ରରେ ସେଟା କନେକ୍ଟିଭିଟି। ମୁଁ ଖାଲି ଉଦାହରଣ ହିସାବରେ ଏଇଟା ସିନା ଦେଲି ଫିଜିକାଲ କନେକ୍ଟିଭିଟିଟା, କିନ୍ତୁ ସେଟା ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ସବୁ କିଛି କୁହନ୍ତୁ, ସେ ଲାଷ୍ଟ ମାଇଲ କନେକ୍ଟିଭିଟି, ଯୋଉମାନେ ବଟମ ଅଫ ପିରାମିଡ ଥାନ୍ତି, ସୋସାଇଟିର ଡାଉନ ଟ୍ରଡନ ଥାନ୍ତି, ତାଙ୍କୁ ଲାଷ୍ଟ ମାଇଲ କନେକ୍ଟିଭିଟି ମିଳେନି। ତ ଏଇ ସରକାରର ଏଇ ଉଦ୍ଦେଶ୍ୟ ହେଇଛି, ଯୋଉ ନେକ୍ସଟ 24-25 ବର୍ଷ ଅମୃତକାଲ କହୁଛନ୍ତି, ଯେ ତଳସ୍ତର ଲୋକଙ୍କୁ କେମିତି ସବୁ ସୁବିଧା ସେମାନେ ପାଇପାରିବେ, ସବୁ ଜିନିଷ ସେମାନେ ତାଙ୍କ ପାଖରେ ପହଞ୍ଚି ପାରିବ, ସେଇଟାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ଆଉ ଗୋଟେ ସେମାନେ ଗୁରୁତ୍ୱ ଦେଇଛନ୍ତି ଯେ ଭିତ୍ତିଭୂମି ଓ ନିବେଶ। ଆଗରୁ ଟିକେ ମୁଁ ସମ୍ୟକ ସୂଚନା ଦେଇଥିଲି, ଯେତେ ଆପଣ ଭିତ୍ତି, ସବୁବେଳେ ଆମେ କହୁନା ଯେ ଯେମିତି କି ଗୋଟେ ଛୋଟ ଉଦାହରଣ ଦେବି, ରାଉରକେଲାରେ ଯେମିତି ଗୋଟେ ସିଭିକ ସେଣ୍ଟର ଅଛି କହିକି ଆମେ ଏତେ ପ୍ରୋଗ୍ରାମ କରିପାରୁଛୁ, ଯଦି ନଥାନ୍ତା କେତେ ପ୍ରୋଗ୍ରାମ ଆମର ହେଇପାରିଥାନ୍ତା ଓ ହେଇପାରନ୍ତାନି। ହୁଏତ ଭୁବନେଶ୍ୱରରେ ଗୋଟେ ରବୀନ୍ଦ୍ର ମଣ୍ଡପ ଅଛି, ଆଉ ଆଗରୁ କଳା ବିକାଶ କେନ୍ଦ୍ର ଫେନ୍ଦ୍ର କିଛି କଟକରେ ହୁଏତ ଥାଇପାରେ, କିନ୍ତୁ ବଡ ହଲ୍ ଫଲ୍ ବିଶେଷ କିଛି କୋଉଠି ଓଡିଶାରେ ନାହିଁ, ଯାହାଫଳରେ ତାଙ୍କୁ କୌଣସି କଲଚରାଲ ଆକ୍ଟିଭିଟି କରିବା ପାଇଁ ବି ଡିଫିକଲ୍ଟ ହେଇଯାଏ। ମୁଁ ଗୋଟେ ଛୋଟ ଉଦାହରଣ କେବଳ ଦେଲି। ତ ସେମିତିଆ କଥା, ଯଦି ଆମକୁ ରାସ୍ତାଘାଟ, ରୋଡ ଥିବ, ସବୁ କିଛି ଥିବ, ଏୟାରପୋର୍ଟ ଥିବ, କନେକ୍ଟିଭିଟି ଥିବ, ତାହେଲେ।
ତାହେଲେ ଇଣ୍ଡଷ୍ଟ୍ରି ବିଜି କରିବ ନ କରିବ, ନହେଲେ ସେମାନେ କମ୍ପିଟ୍ କରିପାରିବେନି ପୃଥିବୀରେ। ତ ଭିତ୍ତିଭୂମି ର ବିକାଶ ଦରକାର ଆଉ ଗଭର୍ଣ୍ଣମେଣ୍ଟର ନିବେଶ ବି ଦରକାର। ତ ଏଇ ଜିନିଷଟା ଗୋଟେ ସେମାନେ କରିଛନ୍ତି। ତାପରେ ଆଉ ଗୋଟେ କରିଛନ୍ତି ସବୁଜ ଅଭିବୃଦ୍ଧି। ଏଇ ଯୋଉ ଏଇ କଥାଟା ମୁଁ କହିବି, ସବୁଜ ଅଭିବୃଦ୍ଧି ମାନେ ଗ୍ରୀନ ଟା ବର୍ତ୍ତମାନ ମତେ ବହୁତ ଚ୍ୟାଲେଞ୍ଜ ହେଇଯାଇଛି। ଯଦି ଆପଣ ମାନେ ଟିକେ ଦେଖୁଥିବେ ଯେ ପୃଥିବୀର ଯଦି ଏବେ ଆପଣ ଦେଖିବେ, ୱାର୍ଲଡ ଇକୋନୋମିକ ଫୋରମରେ ସବୁ ବର୍ଷ ଡାଭୋସରେ ହୁଏ, ତ ସେଠି ୱାର୍ଲଡ ଇକୋନୋମିକ ଫୋରମ ପ୍ରତିବର୍ଷ ସେମାନଙ୍କର ଗୋଟେ କରେ ଯେ ବିଭିନ୍ନ ଦେଶ ମାନଙ୍କର ପୃଥିବୀର ସବୁଠୁ ବଡ ଚ୍ୟାଲେଞ୍ଜ କଣ, ପାଞ୍ଚଟା ଚ୍ୟାଲେଞ୍ଜ, ଆଉ ବିଭିନ୍ନ ଦେଶ ମାନଙ୍କର ତାଙ୍କ ଦେଶର ପାଞ୍ଚଟା ଚ୍ୟାଲେଞ୍ଜ କଣ, ମାନେ ପୃଥିବୀର ପାଞ୍ଚଟା ଚ୍ୟାଲେଞ୍ଜ କଣ। ଆଉ ଧରି ନିଆଯାଉ ଯେ ଏବେ ସେମାନେ ବିଭିନ୍ନ ଦେଶ ପାଇଁ କରିଥିବେ ଅଲଗା ଅଲଗା ରିପୋର୍ଟ, ତାକୁ ନେଇକି ସେମାନେ ପୃଥିବୀର ରିପୋର୍ଟ କରନ୍ତି ଆଉ ଭାରତ ବର୍ଷ ପାଇଁ ବି ସେମାନେ କରନ୍ତି। ତ ପୃଥିବୀର ଯଦି ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ତ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଯୋଉ ପାଞ୍ଚଟା ଭିତରେ ଗୋଟିଏ ଚ୍ୟାଲେଞ୍ଜ ଆସୁଛି, କ୍ଲାଇମେଟ ଚେଞ୍ଜ। ଆଉ କ୍ଲାଇମେଟ ଚେଞ୍ଜ ଟା କାହିଁକି ହେଇଛି? ସେଟାକୁ ଯୋଉ ଆମର କାର୍ବନ ଏମିସନ ଏତେ ହଉଛି, ଟେମ୍ପରେଚର ରାଇଜ ହଉଛି, ସେଟା ସମସ୍ତେ ଜଳବାୟୁ ପରିବର୍ତ୍ତନ ହଉଛି, ଟେମ୍ପରେଚର ରାଇଜ ହଉଛି, ତା ଫଳରେ କେତେ ନ୍ୟାଚୁରାଲ କାଲାମିଟି ହଉଛି, ଆମେରିକାରେ ବି କେତେ ଥଣ୍ଡା ପଡୁଛି, ଷ୍ଟର୍ମସ ହଉଛି, କଣ ହଉଛି, ସେଗୁଡା ଆପଣ ମାନେ ଜାଣୁଥିବେ। ମୁଁ ତ ସେଇଥିପାଇଁ ଯୋଉ ସବୁଜ ଅଭିବୃଦ୍ଧି କଥା କହୁଛନ୍ତି ଯେ ସେମାନେ କେମିତି କାର୍ବନ ନ୍ୟୁଟ୍ରାଲିଟି 2070କୁ ଆଣିବେ ଏବଂ ଫସିଲ ଫୁଏଲ କେମିତି ରିଡ୍ୟୁସ କରିବେ, ଏଗୁଡାକ ଉପରେ ଡିଟେଲ୍ସ ଅଛି, ମୁଁ ବହୁତ ଡିଟେଲ୍ସ ଉପରେ ଯାଉନି। ତ ସେଇଟା ବି ଗୋଟେ ତାଙ୍କର ଅବଜେକ୍ଟିଭିଟି ଆସିଛି। ତାପରେ ଆପଣଙ୍କର ଆଉ ଗୋଟେ ବଡ ଜିନିଷ ହେଲା ଯେ ଆର୍ଥିକ କ୍ଷେତ୍ର। ଆର୍ଥିକ କ୍ଷେତ୍ର ହେଲା ଯୋଉଟା ଆମେ କହୁଛୁ ଫାଇନାନ୍ସିଆଲ ସେକ୍ଟର। ଗୋଟେ ଯେତେବେଳେ ଆମ କଣ୍ଟ୍ରିରେ ଯଦି ଆପଣ ଜାଣିବେ, ଆମେ ତ ଷ୍ଟକ୍ ମାର୍କେଟରେ ଡିଲ୍ କରୁ, ଯଦି ଭାରତ ବର୍ଷର ଯଦି ଯେତେ ସବୁ କମ୍ପାନୀ ଲିଷ୍ଟେଡ ସ୍ପେସରେ ଅଛନ୍ତି, ତ ଯେତେ ମାର୍କେଟ କ୍ୟାପିଟାଲାଇଜେସନ ଅଛି, ତାର 38% ହଉଛି ଫାଇନାନ୍ସିଆଲ ସେକ୍ଟର, ଯୋଉଥିରେ banks, non banking, insurance, mutual funds, credit rating agency, ଯେତେ ଫାଇନାନ୍ସିଆଲ ସେକ୍ଟର ଯେତିକି ଅଛି, ଲିଜିଂ କମ୍ପାନୀ, ଯେତେ ଯାହା ଧରନ୍ତୁ, ଏ ସବୁର ଯଦି ଆପଣ ଧରିବେ ତାହେଲେ 38% ହଉଛି ଫାଇନାନ୍ସିଆଲ ସେକ୍ଟର। ତ କିନ୍ତୁ ଫାଇନାନ୍ସିଆଲ ସେକ୍ଟରର ଯୋଉ ବେନିଫିଟଟା ତଳ ଲୋକଙ୍କୁ ପାଖକୁ ପହଞ୍ଚି ନାହିଁ। ତ ଆର୍ଥିକ କ୍ଷେତ୍ର ହଉଛି ଗୋଟେ ତାଙ୍କର ଆଉ ଗୋଟେ ଏରିଆ, ଯୋଉ ସାତଟା ଏରିଆ ସେମାନେ ନେଇଛନ୍ତି। ଆଉ ଗୋଟେ ଏରିଆ ନେଇଛନ୍ତି ଯେ ସୁଯୋଗ ଖୋଜିବା, କେତେ ଅପରଚୁନିଟି ସେମାନେ ନୂଆ ସୁଯୋଗର କେମିତି କେମିତି ସେମାନେ କରିବେ। ସେ ନୂଆ ସୁଯୋଗ ହଉଛି ଯେମିତି କି ସେଟା ମୋଟାମୋଟି ଡିଜିଟାଲ ଉପରେ ଆଧାରିତ। ଯେମିତି ଆପଣ ମାନେ ଦେଖିବେ ଯେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ କି ମେସିନ ଲର୍ଣ୍ଣିଂ କୁହନ୍ତୁ କି ବ୍ଲକଚେନ୍ ଟେକ୍ନୋଲୋଜି କୁହନ୍ତୁ କି ଆପଣଙ୍କର ଏବେ ତ ନୂଆ ଯୋଉଟା ଆପଣମାନେ ଯଦି ଶୁଣିଥିବେ, କିଛି ବି ଜାଣିଥିବେ, ଯୋଉଟା ଲେଟେଷ୍ଟ ଆସିଛି ଚାଟ୍ ଜିପିଟି, ସେଇଟା କେମିତି କମ୍ପ୍ଲିଟଲି ମଣିଷର ଇଣ୍ଟେଲିଜେନ୍ସକୁ ନେଇକି ବି କାମ କରୁଛି, ସେଇଟା ଆପଣମାନେ ଟିକେ ଟିକେ ଦେଖୁଥିବେ ଏବଂ କେମିତି ବି ସେଇଟା ଉନ୍ନତି ସାଧନ କରୁଛି ସେ ଏଇ ସବୁ ଟେକ୍ନୋଲୋଜି ଗୁଡାକ, ରୋବୋଟିକ୍ସ କୁହନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ମେସିନ ଲର୍ଣ୍ଣିଂ କୁହନ୍ତୁ, ଆଉ ଆପଣଙ୍କର ବ୍ଲକଚେନ୍ ଟେକ୍ନୋଲୋଜି କୁହନ୍ତୁ, ତ ଆଉ ଏବେ ହେଲା ଚାଟ୍ ଜିପିଟି ଲେଟେଷ୍ଟ ଆସୁଛି। ତ ଆଉ ଗୋଟେ ତ ଆସୁଛି ମେଟାଭର୍ସ ନେଇକି ନୂଆ ଗୋଟେ ବି ଆସୁଛି। ଏଇ ସବୁକୁ ନେଇକି କେମିତି ଭାରତ ତାକୁ ହାର୍ନେସ୍ କରିକି କେମିତି ଡେଭଲପ କରିବ, ସେଇ ଜିନିଷ ବି ନୂଆ ସନ୍ଧାନ ବି ଏଇଥିରେ ଅଛି। ତ ମୋଟାମୋଟି ଏଇ ଯୋଉ ସାତଟି ଏରିଆ ରଖିଛନ୍ତି, ଆକୁ ପର୍ଯ୍ୟବସିତ ନେଇକି ସେମାନେ ସାତଟା ପିଲାର କରିକି ବଜେଟକୁ ଅବଜେକ୍ଟିଭ କରିକି କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ କିନ୍ତୁ ଯଦି ମୁଁ ଟିକେ କେତେ ଗୁଡା କଣ କଣ ହେଇଛି କଣ ନାହିଁ, ମୁଁ ଯଦି ଟିକେ ଟିକେ ଖାଲି ତା ଦେହରେ ସମ୍ୟକ ଦେବି, ଯଦି ବି ଡାଟା ଗୁଡାକ ଆପଣମାନଙ୍କ ପାଖରେ ହୁଏତ ସବୁ ଥିବ, ତ ବିଶେଷ କିଛି ତାପରେ ଜାଣିନି କଣ କଣ କେମିତି ହେଇଛି ଯେ ଯେମିତି କି ସେମାନେ 9 ବର୍ଷରେ ମୁଣ୍ଡ ପିଛା ଆୟ ଦୁଇ ଗୁଣ ହେଇଛି। ଆମେ ବର୍ତ୍ତମାନ ଗୋଟେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହଉଛୁ। ଇଭେନ ପିପି ଟର୍ମସରେ ଆମେ ଥାର୍ଡ ଲାର୍ଜେଷ୍ଟ। ପିପି ମାନେ ପରଚେସିଂ ପାୱାର ପ୍ୟାରିଟିରେ, ମାନେ କ୍ରୟ କ୍ଷମତାକୁ ନେଇକି ମାନେ ଆମେ ଥାର୍ଡ ଲାର୍ଜେଷ୍ଟ ହେଇଛୁ। ଆଉ ଆବସୋଲ୍ୟୁଟ ଟର୍ମସ ଯଦି ଡଲାର ଟର୍ମସ ରଖିବା, ଆମେ ଫିଫ୍ଥ ଟର୍ମ ହେଇଛୁ। ଇପିଏଫ ରେ ଯେମିତି 27 କୋଟି ଲୋକ ଏନରୋଲ୍ଡ ହେଇଛନ୍ତି। ଇପିଏଫ ମାନେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ, ଯୋଉଠିକି 10ଟା ଲେବର ଥିଲେ ବି ପ୍ରୋଭିଡେଣ୍ଟ ଫଣ୍ଡ ସେ କରିବ। ସ୍ୱଚ୍ଛ ଭାରତ ମିଶନରେ କେମିତି ସେମାନେ 11.7 କ୍ରୋର୍ସ ପାଇଖାନା କରିଛନ୍ତି। ଏଇଟା ଖାଲି କହିଦେଲେ ଜାଣିବେ ଯେ ହଁ, ଦେଶରେ ଯଦି 140 କୋଟି ଲୋକ ଅଛନ୍ତି, ହୁଏତ 5-6 ଜଣଙ୍କୁ ନେଲେ ଆମର ଯଦି 27 କୋଟି, 28 କୋଟି କି 25 କୋଟି ପରିବାର ଥିବେ, ତାହେଲେ ଯଦି ଆମେ 12 କୋଟି ଲୋକଙ୍କୁ ଆମେ ପାଇଖାନା ପହଞ୍ଚେଇ ପାରିଛୁ। ସେଇ ହିସାବରେ ମୁଁ କେବଳ କହୁଛି। ଉଜାଲା ଯୋଜନାରେ କେମିତି 10 କୋଟି ଲୋକଙ୍କୁ ସେମାନେ ଗ୍ୟାସ କନେକ୍ସନ ଦେଇପାରିଛନ୍ତି, 100 କୋଟି, 200 କୋଟି ଲୋକଙ୍କୁ ଟୀକା ଦେଇପାରିଛନ୍ତି, ଦେଇ ଦେଇଛନ୍ତି। ଏଇ ଯୋଉ ଜନଧନ ଆକାଉଣ୍ଟ ଆସିଥିଲା, ତାକୁ ଆମେ କହୁଛୁ ଜେମ୍ କହୁଛୁ, ଜନଧନ ଆକାଉଣ୍ଟ। ତାପରେ ଆପଣଙ୍କର ଆଧାର, ଆଉ ଗୋଟେ ହଉଛି ମୋବାଇଲ। ଏଇ ତିନିଟାକୁ ଯଦି ଆପଣ ଯୋଡ଼ିଦେବେ, ଆଧାରରେ ଗୋଟେ ଫିଜିକାଲ ଆଇଡେଣ୍ଟିଟି, ତାକୁ କେହି ଚ୍ୟାଲେଞ୍ଜ କରିପାରିବେନି, କାହିଁକିନା ଆପଣଙ୍କର ଆଇବଲ ଯାଉଛି, ଥମ୍ ଇମ୍ପ୍ରେସନ ଯାଉଛି, ଆପଣମାନେ ଜାଣିଥିବେ। ଆଧାର ସହିତ ଯଦି ଆପଣ ମୋବାଇଲକୁ ଲିଙ୍କ କରୁଛନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରୁଛନ୍ତି, ତ ସେ କହୁଛନ୍ତି ଯେ ଦୁନିଆ କରଲୋ ମୁଠି ମେଁ। ଆପଣ ସବୁ ଜିନିଷ ଆପଣ ତା ଭିତରେ କରିପାରିବେ। କେବଳ ଆପଣଙ୍କର ଡିଜିଟାଲ ଲିଟରେସି ଥିବା ଦରକାର, ଆପଣ ତାକୁ କରିପାରୁଥିବା ଦରକାର। ଆଉ ତା ପାଇଁ ସେମାନେ ଏନେବଲ ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟ, ଅନ୍ୟ ଜିନିଷ ଗୁଡାକ ସବୁ ଆଣୁଛନ୍ତି।
ତ ଜନଧନ ଆକାଉଣ୍ଟ 47-48 କୋଟି ଆକାଉଣ୍ଟ ଖୋଲି ଯାଇଛି। ନହେଲେ ଆଗରୁ ସବୁ ବ୍ୟାଙ୍କିଙ୍ଗ ଆକାଉଣ୍ଟ ଗୋଟେ ନଥିଲା। ତ ଯାହାଫଳରେ କି ସେମାନେ ବହୁତ ଅସୁବିଧାରେ ପଡୁଥିଲେ। ତାପରେ ସେମାନେ ଆପଣଙ୍କର ବୀମା କେମିତି ସବୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ସେ 2 ଲକ୍ଷ ଟଙ୍କାର ବୀମା ଆଉ ଜାଣିଥିବେ, ଯୋଉ ନର୍ମାଲ ଯୋଉ ଅଛି, 12 ଟଙ୍କା ଦେଇକି ଆପଣଙ୍କର ଆକ୍ସିଡେଣ୍ଟ ପଲିସି ଅଛି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ସେଇଟା ବହୁତ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ହାରାହାରି ଆପଣଙ୍କର 46 କୋଟି ଲୋକଙ୍କ ପାଖକୁ ପହଞ୍ଚେଇଛନ୍ତି। ପିଏମ କିଷାନରେ ଯୋଉ ଡାଇରେକ୍ଟ ବେନିଫିଟ, ସେଟାକୁ ଓଡିଶାରେ କାଳିଆ ସ୍କିମ୍ କହୁଛନ୍ତି, କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟକୁ ସେଟା ପିଏମ କିଷାନ କହୁଛନ୍ତି। ସବୁ ଜାଗାରେ କଣ ହଉଛି ନା, ଆଜିକାଲି ଓଡିଶାରେ ଆମେ ସ୍ପେସିଫିକ ଦେଖୁଛୁ ଯେ ଓଡିଶା ସରକାର ନିଜ ନାଁରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ରହୁଛି, ତାକୁ ନିଜ ନାଁରେ ବି, ଯେମିତିକି ଆମର ଆୟୁଷ୍ମାନ ଭାରତ ଅଛି, କିନ୍ତୁ ସେଠି ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ତାକୁ କରାହଉଛି। ସେ ଏମିତିଆ ଜିନିଷ ହଉଛି। ତ ସେଠି ଯୋଉଟା କି ପିଏମ କିଷାନ ନାଁରେ ଅଛି, ତାକୁ କାଳିଆ ସ୍କିମରେ କରୁଛନ୍ତି। ଅବଶ୍ୟ କେତେଟା ଜିନିଷ ଓଡିଶା ଗଭର୍ଣ୍ଣମେଣ୍ଟ ବେଟର ତାଠୁ ବି କରିଛନ୍ତି। ତ ସେ ଯାହା ବି ହଉ, ତ ସେଥିରେ କରିଛନ୍ତି ବାୟୋ। ତାପରେ ଆଉ ଗୋଟେ ସେମାନେ କରୁଛନ୍ତି, ଏଇ ଯୋଉ ଜିନିଷଟା ମୁଁ କହୁଥିଲି ଯେ ଆପଣଙ୍କର ଯୋଉ ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଣ୍ଟରନେଟ ଅଫ ଟେବୁଲ, ଏଇ ସବୁ ଜିନିଷ ଗୁଡାକ ଅଛି, ଏଇଗୁଡାକ ସେମାନେ ଯୋଉ ଇଣ୍ଟରନେଟ ରେଭଲ୍ୟୁସନ ଯୋଉଟା 4 ହବ, ସେଇଥିରେ ଯୋଉ ଟେକ୍ନୋଲୋଜିର ବିକାଶ ହବ, ଯୁବ ଶକ୍ତିର ଯେମିତି ବିକାଶ ହବ, ଏଇ ଯୋଉ ପାଠ ପଢାରେ ଏଇ ଜିନିଷ ଗୁଡାକ, ଇଭେନ କୋଡିଂ ଗୁଡାକ ବି ସ୍କୁଲ ଲେବୁଲରେ ବି ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଭୋକେସନାଲ ଏଜୁକେସନରେ ଆପଣମାନେ ବହୁତ ଯଦି ଏଜୁକେସନ ଲାଇନରେ ଥିବେ, ସେଇଟା ନୂଆ ଏଜୁକେସନ ପଲିସି ଅଛି, ମୁଁ ତାକୁ ପରିଚୟ ଭିତରେ ଆଣୁନି। କିନ୍ତୁ ଏଇ ବଜେଟ ପ୍ରୋଭିଜନରେ ବି ସେଇ ଜିନିଷ ଗୁଡାକ କେମିତି କି ଭୋକେସନାଲ ଏଜୁକେସନ ହବ ଆଉ ୟୁଥ ମାନେ କେମିତି ସ୍କିଲ ଡେଭଲପମେଣ୍ଟ ହବ, ଏଇ ଜିନିଷ ଗୁଡାକ ବି ବହୁତ ଡିଟେଲରେ ଆଣିଛନ୍ତି। ଆଉ ଆପଣଙ୍କର କୃଷିରେ ବି ସେମାନେ ଯୋଉଗୁଡାକ ଗୁଡାଏ ଟ୍ୟାକ୍ସେସ୍ ସେମାନେ ଲୋ କରିଛନ୍ତି। ଆଉ ଗୋଟେ ବଡ କଥା କରିଛନ୍ତି ଯେ ସେମାନେ ଆପଣଙ୍କର ଯୋଉଗୁଡାକ ଫିସରିଜ ହେଲା, ଆନିମାଲ ହଜବେଣ୍ଡରୀ ହେଲା, ଡାଇରୀ ହେଲା, କୃଷି ତ ଥିଲା, 20 ଲାଖ କ୍ରୋର୍ସର କ୍ରେଡିଟ ଡିସବର୍ସମେଣ୍ଟ ପାଇଁ ବି ବଜେଟରେ ଏଥିରେ ରଖିଛନ୍ତି। ତାପରେ ଆପଣଙ୍କର କୃଷି ଋଣ, ଆଉ ଗୋଟେ, ହଁ, ଯୋଉଟା ଆମର କୋଅପରେଟିଭ ସେକ୍ଟର ଯୋଉଟା ଅଛି, ମାନେ କୋଅପରେଟିଭ ମାନେ ମୁଁ କହୁଛି ଭିଲେଜ ଲେଭେଲ କୋଅପରେଟିଭ କହୁଛି, ଏଗ୍ରିକଲଚରାଲ କୋଅପରେଟିଭ କହୁଛି। ଅନ୍ୟ କୋଅପରେଟିଭ, ଏଠି ଯେମିତି କୋଅପରେଟିଭ ଅଛି, ମୁଁ ସେଇ କୋଅପରେଟିଭ କହୁନି। ବ୍ୟାଙ୍କିଙ୍ଗ କୋଅପରେଟିଭ ଅଲଗା, ମୁଁ ତାକୁ ଆଲୋଚନା ଭିତରକୁ ଆଣୁନି। ଭିଲେଜ ଲେଭେଲରେ, କାହିଁକିନା ସରକାର ସେଠି ପହଞ୍ଚି ପାରୁନି, ତାକୁ ନାବାର୍ଡ ଇନଡାଇରେକ୍ଟ ୱେରେ ଫାଇନାନ୍ସିଂ କରେ ଆଉ ମନିଟରିଂ କରେ, କିଛି କିଛି କରେ ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁଯାୟୀ। ତ ତାକୁ କମ୍ପ୍ୟୁଟରାଇଜ କରିକି କେମିତି ଗ୍ରାସରୁଟ ଲେଭେଲରେ, କାରଣ କୋଅପରେଟିଭ ଗୁଡା ସବୁ ସେମାନେ ସାର ବିହନ ସବୁ ବାଣ୍ଟନ୍ତି। ଆପଣଙ୍କର ସେ ଯୋଉ ଧାନ କାର୍ଡ ଫାର୍ଡ କରିକି ବି ସମସ୍ତେ ସେଇ ଥ୍ରୁରେ ଡିସବର୍ସମେଣ୍ଟ ହୁଏ। ସମସ୍ତେ ଲ୍ୟାମ୍ପ ସୋସାଇଟି ସବୁ ଜାଣିଥିବେ ଅଳ୍ପ ଟିକେ କିଛି, କିନ୍ତୁ ତାକୁ ଆହୁରି କିଛି ଷ୍ଟ୍ରେଙ୍ଗଦେନ କରିବେ ଆଉ ତାକୁ ପୁରା ଫୁଲି କମ୍ପ୍ୟୁଟରାଇଜ କରିକି କରିବାର ଯୋଜନାରେ ରଖିଛନ୍ତି। ତାପରେ ଆପଣଙ୍କର ଗୁଡାଏ ଫାର୍ମାସ୍ୟୁଟିକାଲ ପ୍ରଡକ୍ଟରେ ଗୁଡାଏ ଟ୍ୟାକ୍ସେସ୍ କିଛି କମେଇଛନ୍ତି। ଆପଣଙ୍କର 157ଟା ଯୋଉଟା ମେଡିକାଲ କଲେଜ ନୂଆ ସ୍ଥାପନ ହେଇଥିଲା, ସବୁଠି ସେମାନେ ନର୍ସିଂ କଲେଜ କରିବେ କହିକି କହିଛନ୍ତି। ଆପଣଙ୍କର ସେଇ ଏକଲବ୍ୟ ସ୍କୁଲ ଗୁଡାକରେ କେତେ ବହୁତ ଗୁଡାକ ଟିଚର, 38,000 ଟିଚର ଏମ୍ପ୍ଲୟମେଣ୍ଟ କରିବେ। ଆଉ ଗୋଟେ ବଡ ଜିନିଷ କରିଛନ୍ତି, ଏଇଟା ତ ଛୋଟ ଛୋଟ ଜିନିଷ, ଯୋଉଟା ପିଏମ ଆବାସ ଯୋଜନାରେ 66%, ଯୋଉଟା କି ସେଇଟା ଗୋଟେ ଛୋଟ ଘର ଖଣ୍ଡିଏ, ଛାତ ଖଣ୍ଡିଏ ସମସ୍ତଙ୍କୁ ଦରକାର। ଆଗ ସବୁ ଚାଳ ଘର ଥିଲା, ମାଟି ଘର ଥିଲା। ଆଉ ନ୍ୟାଚୁରାଲ କାଲାମିଟି ଓଡିଶା ପାଇଁ ତ ସବୁଠୁ ବଡ କ୍ଷତି, କାହିଁକିନା ଆମର ଓଡିଶାରେ ଆମେ ବିଷୁବ ରେଖାର ମେଡିଟେରିଆନ ଲାଇନରେ ଅଛୁ, ତ ଆମର ଏଠି ନ୍ୟାଚୁରାଲ କାଲାମିଟି ବହୁତ ବେଶୀ ହୁଏ। ଓଡିଶା ଇକୋନୋମି ଆମେ କେବେ ଯେବେ ଯଦି ଡିସ୍କସନ କରିବା, ଆମେ ଆଣିବା ତାକୁ, କାହିଁକି ଆମର ଏତେ ଅବସ୍ଥା। ତ ସେ ଯାହା ବି ହଉ, ତ ସେଠି ରେକର୍ଡ ସେମାନେ 67% କରିକି 79,000 କ୍ରୋର୍ସ ଆଲୋକେଟ କରିଛନ୍ତି। ମୁଁ ରେଳବାଇକୁ ସେପାରେଟ 5 ମିନିଟ ଛୁଇଁବି, କାହିଁକିନା ରେଳବାଇଟା କଣ କରିଛନ୍ତି ନା, ସେମାନେ 2006 ବର୍ଷ ଖଣ୍ଡେ ହେଲାଣି, ସେମାନେ ରେଳ ବଜେଟ ଆଗରୁ 26 ତାରିଖ ହଉଥିଲା, ତାପରେ ଏଇ କେନ୍ଦ୍ରୀୟ ବଜେଟ ଏଇଟା ଆମର 28 ତାରିଖ ହଉଥିଲା। ତ ହଁ, ଏଠି ସାର୍ ଯୋଉଟା କହୁଥିଲେ ଯେ ଆଗରୁ ଅନ୍ୟ ସମୟରେ ମାର୍ଚ୍ଚ 31ରେ ହଉଥିଲା, ମୁଁ ସେଇଟା ଗୋଟେ ଜିନିଷ ଖାଲି କହିଦଉଛି। ଆଗରୁ ଫେବୃଆରୀ 28ରେ ବଜେଟ ହଉଥିଲା, ବ୍ରିଟିଶ ସମୟରେ ସନ୍ଧ୍ୟା ସମୟରେ ହଉଥିଲା। ତାପରେ ସେଟା ସକାଳେ ହେଲା, କାହିଁକିନା ସେମାନେ ଖାଇ ପିଇକି ଆରାମସେ, ବ୍ରିଟିଶର୍ସ ମାନେ ସନ୍ଧ୍ୟାରେ ତାଙ୍କର ଗୋଟେ ଲକ୍ଜରୀ ଥିଲା, ସେମାନେ କରୁଥିଲେ। ତାପରେ ସେଟା ସନ୍ଧ୍ୟାରେ ସେଇଟା ବି ଥିଲା, ଆପଣ ମାନେ ବି ଦେଖିଥିବେ, ସନ୍ଧ୍ୟାରେ ବଜେଟ ହଉଥିଲା 5ଟା ବେଳେ। ତାପରେ ସେଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିକି 11ଟା ବେଳେ କରିଥିଲେ। ଆଉ ସେଇଟାକୁ ଏଇ ଗଭର୍ଣ୍ଣମେଣ୍ଟ କଣ କରିଦେଲା, ଫେବୃଆରୀ 28 ଜାଗାରେ ଫେବୃଆରୀ 1 କରିଦେଲା। ଏଇଥିପାଇଁ ଯେ ଫେବୃଆରୀ 1 କରିଦେଲେ ଏବେ ଯୋଉ ବଜେଟ ସେସନ ଚାଲିବ, ଏଗୁଡାକ ବିଲ୍ ପାସ୍ ହବ, ରେଟିଫିକେସନ ହବ, ସବୁ କିଛି ହବ। ତ ଏଇଟାକୁ ନହେଲେ 1 ଏପ୍ରିଲ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଫେବୃଆରୀ 28ରେ କରିବେ, ତାହେଲେ ବଜେଟ ପ୍ରୋଭିଜନ୍ସକୁ ନେଇକି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କୁ ଡିଫିକଲ୍ଟ ହଉଥିଲା 1 ଏପ୍ରିଲରୁ। ତ ତାକୁ ସେମାନେ ମାସେ ମୋଟାମୋଟି ପ୍ରିପୋନ କରିଦେଇକି 1 ଫେବୃଆରୀରୁ କରିଛନ୍ତି। ଆଉ ରେଲୱେ ବଜେଟଟା ଯୋଉଟା ଥିଲା, କାହିଁକିନା ରେଲୱେର ଏଲୋକେସନ ବହୁତ ବେଶୀ, ବାକି ଯେତେ ଡିପାର୍ଟମେଣ୍ଟ ସବୁ ଡିଫେନ୍ସକୁ ଛାଡ଼ିଦେଲେ, ତ ରେଲୱେ ବଜେଟ ଅଲଗା ହଉଥିଲା। କିନ୍ତୁ ଯେହେତୁ ରେଲୱେ ବଜେଟରେ ବି ସରକାରଙ୍କର ଭୂମିକା ଅଛି, ସେମାନେ ଫଣ୍ଡିଂ କରନ୍ତି, ଯେମିତି ଏଇ ବର୍ଷ 2 ଲକ୍ଷ କୋଟି ଟଙ୍କା ଉପରେ ଫଣ୍ଡିଂ କରିଛନ୍ତି, ତ ରେଲୱେ ବଜେଟକୁ ବି ସେମାନେ କେନ୍ଦ୍ରୀୟ ବଜେଟ ଭିତରେ ଦେଇଛନ୍ତି। ଆଉ ସେଥିପାଇଁ ଆଜିକାଲି ଆଉ ରେଲୱେ ବଜେଟ ଅଲଗା ହଉନି। ତ ସେଥିପାଇଁ ଆପଣ ଦେଖିବେ ଯେ ଆଉ ରେଲୱେ ବଜେଟ ଆଗ 26 ତାରିଖରେ ହଉଥିଲା। ତାପରେ ଗୋଟେ ସରକାର ଗୋଟେ ଇକୋନୋମିକ ସର୍ଭେ କରନ୍ତି ଯେ କଣ ଦେଶର ଆର୍ଥିକ ସ୍ଥିତି ଅଛି, ସେଟାକୁ ବଜେଟରେ ତା ଆଗ ଦିନ କରନ୍ତି ଇକୋନୋମିକ ସର୍ଭେ। ଆଉ ସେମାନେ ଗୋଟେ ଗାଇଡ ମ୍ୟାପ୍, ଗୋଟେ ରୋଡ ମ୍ୟାପ୍ ବି କିଛି ତାଙ୍କର ଯାହା ହୃଦବୋଧ ହୁଏ ସେଟା ଦିଅନ୍ତି ଇକୋନୋମିକ ସର୍ଭେ। ଯଦି ବି ଇକୋନୋମିକ ସର୍ଭେ ସହିତ ବଜେଟର ସହିତ କିଛି ଡାଇରେକ୍ଟ କିଛି ସମ୍ପର୍କ ନାହିଁ। ଆଉ ନେକ୍ସଟ ଦିନ 28 ତାରିଖ ଦିନ ଆଗ ବଜେଟ ହଉଥିଲା, କିନ୍ତୁ ଏବେ 28 1 ତାରିଖ ଦିନ ଯଦି ବଜେଟ ହେଲା, 31 ତାରିଖ ଦିନ ଆମର ଇକୋନୋମିକ ସର୍ଭେ ଏଠି ହେଇଛି। ତ ଏଇଟା ତ ଗଲା। ତାପରେ ଆଦିବାସୀ ମାନଙ୍କର ସେ ଯୋଉ ପ୍ରିମିଟିଭ କେତେ ଗୁଡାକ ଯୋଉ ଡେଭଲପମେଣ୍ଟ ମିଶନ ଗୁଡାକ ଅଛି, ସେଠି ଗୁଡାକ ରେକର୍ଡ, ବହୁତ ଗୁଡାକ ଆଦିବାସୀ ଅଛନ୍ତି, ତାଙ୍କର ସବୁ ଜନସଂଖ୍ୟା କମି ଯାଉଛି, ସେମାନଙ୍କର ଗୁଡାଏ ପ୍ରୋବ୍ଲେମ ହଉଛି। ପ୍ରିମିଟିଭ ବହୁତ ଗୁଡାକ, ଯେମିତି ଆମର ବଣ୍ଡା ହେଲା, ଅନ୍ୟାନ୍ୟ କିଛି ହେଲା, କୋରାପୁଟ ଫୋରାପୁଟରେ ବିଭିନ୍ନ, ମୟୂରଭଞ୍ଜରେ ବିଭିନ୍ନ, କଳାହାଣ୍ଡିରେ ଅଛନ୍ତି। ତ ସେଇଗୁଡାକ ସବୁ ଆଇଡେଣ୍ଟିଫାଏ କରିକି ତାଙ୍କୁ କେମିତି ମେନ୍ ଷ୍ଟ୍ରିମରେ ଆଣିବେ, ସେଠି ଗୋଟେ ରେକର୍ଡ 15,000 କ୍ରୋର ସେମାନେ ଆଲୋକେସନ କରିଛନ୍ତି। ଆଉ ଗୋଟେ ମୁଁ ମେଜର ପଏଣ୍ଟସ ଗୁଡାକ କହୁଛି କେବଳ। ତ ଆଉ ଗୋଟେ ବହୁତ ବଡ ଜିନିଷ ସେଠି ହେଇଛି, କଣ ହେଇଛି ଯେ 100ଟା ସେମାନେ ଲଜିଷ୍ଟିକ୍ସ ପାର୍କ କରିବେ, ଯେମିତି କି ଆପଣଙ୍କର ଧରି ନେଇଯାଉ ଯେ ଯୋଉଗୁଡା କି ସେଟା ଇଣ୍ଡଷ୍ଟ୍ରି ସହିତ ରିଲେଟେଡ ଥିବ, ଯେମିତି କି କୋଲ, ପାୱାର, ଆଲୁମିନିୟମ, ଷ୍ଟିଲ, ଏଇଗୁଡାକ ସହିତ ଥିବ। ତ 100ଟା ଯଦି ପାର୍କ ହେଲା, ତାହେଲେ ଇମିଡିଏଟ ସେମାନେ ରେଲ ସହିତ କି ପୋର୍ଟ ସହିତ କନେକ୍ଟିଭିଟି କରିକି ତାଙ୍କର ଲଜିଷ୍ଟିକ୍ସ କମ୍ପାନୀ ମାନଙ୍କର ଲଜିଷ୍ଟିକ ଖର୍ଚ୍ଚ କମିଯିବ ଏବଂ ସେମାନେ କେମିତି ଲାଭବାନ ହେବେ। ତ 100ଟା ସେଣ୍ଟର ହବ। ହୁଏତ ଆମେ ଯେତେବେଳେ ବଜେଟ କରୁଛୁ, ଓଡିଶାକୁ କଣ ମିଳିବ ଆଉ ଓଡିଶା ପରେ ଆମକୁ ରାଉରକେଲା, ସୁନ୍ଦରଗଡ଼ରେ କଣ ମିଳିବ, ସେଇଟା ବି ନିଜ ଆମର ବି ଟିକେ ଇଣ୍ଟରେଷ୍ଟ ନେଚୁରାଲି ରହିବ। ତ ଆମେ ଆଶା କରୁଛୁ ଯେ ଯେହେତୁ ଏଇ ଯୋଉ ଲଜିଷ୍ଟିକ୍ସ ପାର୍କ ଅଛି, ସେଇ ଲଜିଷ୍ଟିକ୍ସ ପାର୍କରେ ହୁଏତ, ମୁଁ ତ ରାଉରକେଲା କହିବିନି, ସୁନ୍ଦରଗଡ଼ ଏରିଆ ଭିତରେ, କାହିଁକିନା ତା ପାଇଁ ତ ଲ୍ୟାଣ୍ଡ ଦରକାର, ଅନ୍ୟାନ୍ୟ କିଛି ଦରକାର। ହୁଏତ ଆମେ ଆଶା କରିବା ଉଚିତ କି ହୁଏତ ଆସିପାରେ ବି, ମୁଁ କହିପାରୁନି। ତ ସେଟା ଆମର ପଲିଟିକାଲ ଲିଡର୍ସ ଦେଖିବେ କି ଆଉ ଅନ୍ୟାନ୍ୟ ତାର ଇକୋନୋମିକ ଭାଇବିଲିଟି ଦେଖିକି ହୁଏତ ଆସିପାରେ। ସେଇଟା ବି ଯଦି ହବ, ତାହେଲେ ରାଉରକେଲା ସୁନ୍ଦରଗଡ଼ର ଗୋଟେ ଇକୋନୋମିକ ଡେଭଲପମେଣ୍ଟ ଗୋଟେ ବଡ ଆକାରରେ ହବ। ଆଉ କେବଳ କହିବା ପାଖରେ ସମ୍ୟକ ସୂଚନା ମୁଁ କେବଳ ଦେବାକୁ ଯାଉଛି, ଏଇଟା ଗୋଟେ ଆତ୍ମପ୍ରଚାର ନୁହଁ। ଇଭିନ୍ ରେଲୱେ ସେଣ୍ଟର ବଜେଟରେ ବି, କାହିଁକିନା ଆପଣ ସବୁମାନେ ସୋସିଆଲ ଆକ୍ଟିଭିଷ୍ଟ, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯେ ସେଣ୍ଟ୍ରାଲ ବଜେଟରେ ସବୁ ଗୁଡାକ ଏଲୋକେସନ ହୁଏ କି ହୁଏନି? ରାଉରକେଲା, ସୁନ୍ଦରଗଡ଼ କି ସମ୍ବଲପୁର ଏମିତି ହୁଏନି। ସେ ଡିଫେନ୍ସ ହଉ, ଏଜୁକେସନ ହଉ, ହେଲ୍ଥ ହଉ, ସବୁ ହୁଏ। କିନ୍ତୁ କେମିତିଆ ଦେଖନ୍ତୁ, ଏବେ ବି ଯେମିତି କର୍ଣ୍ଣାଟକରେ ଇଲେକ୍ସନ ଅଛି କହିକି 5700 କୋଟି ଟଙ୍କା ଦେଇଛନ୍ତି। ବିଭିନ୍ନ ଜାଗାରେ କଣ କଣ, ଏଇଠି ଆଇଏମ୍ସ ହବ, ଏଇଠି ଏମ୍ସ ହବ, ଏଠି ଗୋଟେ ଐତିହ୍ୟ ହବ, ଏଇ ତୀର୍ଥ ସ୍ଥାନକୁ ଡେଭଲପ କରିବୁ, ଏମିତିଆ ସେମାନେ ଗୁଡାଏ ଜିନିଷ କରନ୍ତି ବଜେଟରେ। ପୁରା ବଜେଟରେ ହେଲେ ବି ଏଇଗୁଡା ଜିନିଷ ଗଭର୍ଣ୍ଣମେଣ୍ଟ ହାତରେ ଥାଏ ଯେ ଏଠି ଆମେ ଆଇଏମ୍ ସେଣ୍ଟର ଖୋଲିବୁ, ଏଠି ଇଏ କରିବୁ, ଏଠି ଏଇ ୟୁନିଭର୍ସିଟିକୁ ସେଣ୍ଟ୍ରାଲ ୟୁନିଭର୍ସିଟି କରିଦବୁ। ତ ମୁଁ ନିଜେ ଏବେ ଯେମିତି କହୁଥିଲି ଥିଙ୍କର୍ସ ଫୋରମ ତରଫରୁ, ମୁଁ ଏଇ ବର୍ଷ ବି ସେଣ୍ଟ୍ରାଲ ପ୍ରାଇମ ମିନିଷ୍ଟର ଅଫିସ ସହିତ ଆପଣଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀକୁ ମେମୋରାଣ୍ଡମ ଦିଆହେଇଥିଲା ଯେ, ଆଉ ସେଥିରେ ମୁଁ ଲଜିଷ୍ଟିକ ପାର୍କ କଥା ବି ଗୋଟେ ଲାଷ୍ଟରେ ଥିଲା, ଅନ୍ୟାନ୍ୟ ଜିନିଷ ବି ଥିଲା, ମୁଁ ତାକୁ ଆଲୋଚନାକୁ ଆଣିବି, ପେପର ବି ବାହାରିଥିଲା। ତ ସେ ଯାହା ବି ହଉ, ତ ଆମେ ସେଇଟା ଗୋଟେ ଆମେ ଆଶା କରୁଛୁ, ଯଦି ସେଇଟା ବି ହବ, ଗୋଟେ ସୁନ୍ଦରଗଡ଼ ପାଇଁ ଗୋଟେ ବଡ ହବ, କାହିଁକିନା 100ଟା ଲଜିଷ୍ଟିକ୍ସ ପାର୍କ ଅଛି। ଆଉ ଗୋଟେ ଜିନିଷ କରୁଥିବେ, ଯଦି ମେରିଟ ଡିମେରିଟ ହିସାବରେ ମୁଁ କହୁନି, ଓଡିଶାକୁ ମୋଟାମୋଟି ଆପଣଙ୍କର ମାନେ କେତେ 3%ରୁ 3.5% ଆମର ନ୍ୟାସନାଲ ଏଭରେଜରୁ ଆସୁଛି। ଯଦି 100ଟା ଆସୁଛି, ତ ଆମେ ତିନିଟା ପାର୍କ ପାଇବୁ। ତ ତିନିଟା ପାର୍କ ପାଇବୁ ଯଦି, ତ ୱେଷ୍ଟର୍ଣ୍ଣ ଓଡିଶା ପାଇଁ ଗୋଟେ ଆଟଲିଷ୍ଟ ଆସିବ ହିଁ ଆସିବ। ଆଜ ଆମର ଇଣ୍ଡଷ୍ଟ୍ରିଆଲ ଭିତ୍ତିଭୂମି ୱେଷ୍ଟର୍ଣ୍ଣ ଓଡିଶାରେ ବେଶୀ। ତ ସେଇଟା କୋଉ ଏରିଆରେ ଆସିବ କହିପାରୁନି। ସେ ଯାହା ବି ହଉ, ମୁଁ ଟିକେ ଆଲୋଚନା ଟିକେ ଅଧିକା କରିଦେଲି, କାହିଁକିନା ଏଥିରେ ଟିକେ ଇଣ୍ଟରେଷ୍ଟ ଥିଲା କହିକି। ତ ତାପରେ ଆପଣଙ୍କର ଆଉ ଗୋଟେ ଜିନିଷ କରିଛନ୍ତି, ଆମେ ସବୁବେଳେ ଦେଖୁଛେ ସେ ବିଇଡି ଟା ସବୁବେଳେ ଗୋଟେ କଣ୍ଟେନ୍ସିୟସ ଇସ୍ୟୁ ରହିକି ରହେ। ଏବେ ବି ପିଲା ଯାଇକି ସେ କୁରୁକ୍ଷେତ୍ର, ଆନ୍ଧ୍ରା ଯାଇକି ପରୀକ୍ଷା ଦଉଥାନ୍ତି। ତ ତାକୁ ସେମାନେ ଷ୍ଟ୍ରିମଲାଇନ କରିବା ପାଇଁ ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି ଆଉ ଭଲ ହବ, ମୁଁ ଡିଟେଲ୍ସକୁ ଯାଉନି, ସେଟା ଗୋଟେ ତାକୁ ଷ୍ଟ୍ରିମଲାଇନ କରିବା ପାଇଁ ଟିଚର୍ସ ଏଜୁକେସନକୁ ସେମାନେ ଏଥିରେ ଆଣିଛନ୍ତି। ସେଥିରେ ଗୁଡାଏ ଟିଚିଂ ଟ୍ରେନିଂ ର ମୋଡାଲିଟିସ୍ ବି ଟିକେ ସେମାନେ ଚେଞ୍ଜ କରିବା ପାଇଁ ସମ୍ୟକ ସୂଚନା ସେମାନେ ଦେଇଛନ୍ତି। ତ ଆଉ ଗୋଟେ ବହୁତ ଜିନିଷ, ବଡ ଜିନିଷ ସେମାନେ କରିଛନ୍ତି ଯେ ଆପଣଙ୍କର ଗୋଟେ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ହବ, ଯୋଉଟା କି ପଞ୍ଚାୟତ ଲେବୁଲରେ ବି ଡିଜିଟାଲ କଣ୍ଟେଣ୍ଟ ସହିତ ହବ, ଆଉ ସେଥିରେ ଆଞ୍ଚଳିକ ଭାଷା ବି ରହିବ। ତ ସେଥିରେ କଣ ହବ, ରୁରାଲ ପିଲା ଏଇ ଯୋଉ କୋଭିଡ ସମୟରେ ସମସ୍ତେ ମୋବାଇଲ ହିଁ ତାଙ୍କୁ ବଞ୍ଚେଇଛି। କମ ଏଜୁକେସନ ପାଆନ୍ତୁ, ବେଶୀ ଏଜୁକେସନ ପାଆନ୍ତୁ, କିଛିଟା ସେମାନେ ପାଇଲେ। ତ ଯାହା ବି ହଉ, ଆଉ ଏବେ ବି ଲୋକ ୱାର୍କ ଫ୍ରମ ହୋମ କହୁଛନ୍ତି, ଆଉ ଏବେ ବି ଗୁଡାଏ ଡିଜିଟାଲରେ ବି ଗୁଡାଏ କାମ ହଉଛି ଏବେ ବି। ତ ସେ ଯାହା ବି ହଉ, ତ ଗୋଟେ digital library, national digital library ସେମାନେ କରିବେ, ଯୋଉଟା କି ପଞ୍ଚାୟତ ଲେବୁଲରୁ ବି ଆରମ୍ଭ ହବ, ବ୍ଲକ ଲେବୁଲ ତ ହବ ହିଁ ହବ। ତ ସବୁ ଆଉ ସେଇଟା ୟୁଥ ମାନଙ୍କ ପାଇଁ ବି କଣ୍ଟାକ୍ଟ ହବ, ଖାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବି ନୁହଁ। ତାପରେ ଆଉ ସେ ମାଇକ୍ରୋ ଇରିଗେସନ ଅଛି, ଆଉ ଆପଣଙ୍କର ୱାଟର ସେଡ୍ ପ୍ରୋଗ୍ରାମସ ଗୁଡାକ ଅଛି। ତ ଏଇ ଜିନିଷ ଗୁଡାକ, ଏଇଟା ହଉଛି 45 ଲକ୍ଷ କୋଟି ଟଙ୍କା ସେମାନେ କେମିତି ବ୍ୟୟ କରିବେ, ସେଇ ଜିନିଷଟା ସେମାନେ ରଖିଛନ୍ତି। ତ ମତେ ଲାଗୁଛି ସମୟ ବୋଧେ ହବନି, ମତେ ରାପଅପ୍ କରିବାକୁ ପଡିବ ମୁଁ ଯାହା ଭାବୁଛି। ସେ ଯାହା ବି ହଉ, ତ ଆଉ ଗୋଟେ କଥା, ଏଗୁଡା ଉପରେ ମୁଁ ଆଉ ବିଶେଷ ଯିବିନି, ବହୁତ ମ୍ୟାଟର୍ସ ଅଛି। ଆଉ କିଛି ଜିନିଷ ଭଲ ଆପଣଙ୍କର ହେଇଛି ଯେ ଯୋଉ ସେକେଣ୍ଡ କ୍ଲାସ ସିଟିସ୍ ଅଛି ଆଉ ଥାର୍ଡ ଗ୍ରେଡ ସିଟିସ୍ ଅଛି, ଯଦି ଥାର୍ଡ ଗ୍ରେଡ ସିଟିସ୍ ଆମେ ରାଉରକେଲା ଆସିବୁ, ସେକେଣ୍ଡ କ୍ଲାସ ଆସିବେ, ତ ଅର୍ବାନ ଡେଭଲପମେଣ୍ଟ ପାଇଁ ସେମାନେ ତାକୁ ନ୍ୟାସନାଲ ହାଉସିଂ ବ୍ୟାଙ୍କ ଥ୍ରୁରେ ଫଣ୍ଡିଂ କରିବେ ଏବଂ ଯୋଉ ଷ୍ଟେଟ ତାଙ୍କର କ୍ରାଇଟେରିଆ ଅଛି, ସେଇ ସିଟିକୁ ସେମାନେ କେମିତି ଡେଭଲପ କରିବେ। ଯଦି ଡେଭଲପ ଯେମିତି ଭଲ ଭାବରେ କରିବାକୁ ଯଦି ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ ରହେ, ତାହେଲେ ଗଭର୍ଣ୍ଣମେଣ୍ଟର ଫଣ୍ଡିଂର କିଛି ଅସୁବିଧା ହବନି। ତ ଧରି ନିଆଯାଉ ଯେ ରାଉରକେଲା ମ୍ୟୁନିସିପାଲିଟି ଏବେ ଚାହିଁବ ଯେ ଆମେ କିଛି ୱେଷ୍ଟ ଡିସ୍ପୋଜାଲ କରିବୁ କି ଆଉ କିଛି ପଲ୍ୟୁସନ କଣ୍ଟ୍ରୋଲ କରିବା ପାଇଁ କିଛି କରିବୁ କି ଅର୍ବାନ ଏମ୍ପ୍ଲୟମେଣ୍ଟ ପାଇଁ ଜେନେରେଟ କରିବୁ, ତାହେଲେ ଫଣ୍ଡିଂ କିଛି ହବନି। ମୁଁ ଏଇଥିପାଇଁ କହୁଛି ଯେ ଯଦି ଆମେ ଏଇଟା ଜାଣିବା, ଆମେ ତାହେଲେ ଗଭର୍ଣ୍ଣମେଣ୍ଟ ସହିତ ଫାଇଟ୍ କରିପାରିବୁ। ତ ଆଉ ଗୋଟେ ହଉଛି ଯୋଉ ଛୋଟ ଛୋଟ ଯୋଉ କ୍ଷୁଦ୍ର ଶିଳ୍ପ ଅଛନ୍ତି, ସେଇଟା ହଉଛି ଆମର ବ୍ୟାକବୋନ। ହ୍ୟାଲୋ।
ହଁ ସାର୍, ଶୁଭୁଛି ସାର୍, କରନ୍ତୁ ଆଜ୍ଞା।
ତ ସେଇଟା ହଉଛି ଆମର ବ୍ୟାକବୋନ। ତ ଏସଏମଇ କୁ ସେମାନେ ବର୍ତ୍ତମାନ 2 ଲାକ୍ସ କୋଟିସ୍ ର କେମିତି ଗ୍ୟାରେଣ୍ଟି ସବଭେନ୍ସନ କରିବେ, ସେଇଟା ବି ସେମାନେ ଦେଇଛନ୍ତି। ତ ମୋଟାମୋଟି ମତେ ଲାଗୁଛି ଟାଇମ କମ ହବ, ମୁଁ ସେଥିପାଇଁ ଆଉ ବାକି ଜିନିଷ ଗୁଡାକ ଡିଟେଲ୍ସ ଆଉ ଯାଉନି। ଆଉ ଗୋଟେ ୟୁଥ ମାନଙ୍କ ପାଇଁ ସେମାନେ ଆପ୍ରେଣ୍ଟିସ୍ କୁ ବହୁତ ଏନଲାର୍ଜ କରିକି କରିଛନ୍ତି ଆଉ ସେମାନେ କିଛି ଷ୍ଟାଇପେଣ୍ଡ ବି ଦେବେ କହୁଛନ୍ତି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ବି ସେମାନେ ତାକୁ ଦେବେ ସେମାନେ କହୁଛନ୍ତି। ତ ଏଇଟା ଯେମିତି ହେଇଛି, ମାନେ ନ୍ୟାସନାଲ ଆପ୍ରେଣ୍ଟିସସିପ ପ୍ରମୋସନ ସେମାନେ କରୁଛନ୍ତି। ତ କିନ୍ତୁ ଗୋଟେ ଜିନିଷ ହେଇଛି ଯେ ଯଦି ବି ଆମେ କହୁଛୁ ଯେ, ହଁ, ଯଦି ବି ଆମେ କହୁଛୁ ଯେ ସରକାର ଏତେ ହେଲ୍ଥରେ, ଏଜୁକେସନରେ, ସୋସିଆଲ ସେକ୍ଟରରେ ଏତେ ଇନଭେଷ୍ଟ କରୁଛନ୍ତି, କିନ୍ତୁ ଯଦି ଆପଣ ନୋମିନାଲ ଟର୍ମସରେ ଦେଖିବେ ଯେ 3-4 ବର୍ଷ ହେଲା ସୋସିଆଲ ସେକ୍ଟରରେ, ମାନେ ହେଲ୍ଥ ଆଉ ଏଜୁକେସନରେ ଯଦି ବି ଆଗରୁ ବଢିଥିଲା, ସେଇ ତୁଳନାରେ ଯେମିତି ନୋମିନାଲ ଜିଡିପି ବଢିଛି, ସେତିକି ସେମାନେ ଆହୁରି ବଢେଇ ନାହାନ୍ତି। କିନ୍ତୁ ଏତିକି କରିଛନ୍ତି ଯେ ଇଫିସିଏନ୍ସି ଗେନ୍ ହେଇଛି, ଫଳରେ ସେଇଟା ତାର ସୁଫଳଟା ମିଳିପାରୁଛି। କିନ୍ତୁ ଯେତିକି ହେବା କଥା ଏଜୁକେସନ ହଉ ହେଲ୍ଥରେ, ସେତିକି ବି ହେଇପାରି ନାହିଁ। ଆହୁରି ହେବା କଥା। ଯଦି ଯେତିକି ବଜେଟ ଯେତିକି ବଢିଛି, ସେଇ ତୁଳନାରେ ଏଜୁକେସନ ଆଉ ହେଲ୍ଥର ବେଶୀ ବଜେଟ ବଢିନି। ଇଭିନ୍ ଯୋଉଟା ମନରେଗା ସ୍କିମ୍ସ ହେଲା, ଫୁଡ ସବସିଡି ସ୍କିମ୍ସ ହେଲା, ସେଗୁଡାକରେ ବି ସୋସିଆଲ ସେକ୍ଟର ବି ଯୋଉଟା ଥିଲା, ସେଟା ଆହୁରି କମିଛି, ଯୋଉଟା କି ଗୋଟେ ଖରାପ ଦିଗ। ତାକୁ ଭଲ ୱେରେ ସେମାନେ ଚ୍ୟାନେଲାଇଜ କରୁଛନ୍ତି, କାରଣ ଆପଣ ଯେମିତି ଘରେ ଯଦି 100 ଟଙ୍କା ବି ଆଣୁଛନ୍ତି, ତାକୁ କେମିତି ଖର୍ଚ୍ଚ କରିବେ, ତାକୁ ଖାଇ ପିଇକି ଗୋଟେ ଦେଇପାରନ୍ତି, କପଡ଼ା ତିଆରି କରନ୍ତି, କିନ୍ତୁ ଭଲ ଜିନିଷ କରନ୍ତି। ତ ଭଲ ୱେରେ ଖର୍ଚ୍ଚ ହଉଛି, କିନ୍ତୁ ଖର୍ଚ୍ଚଟା ବେଶୀ ବଢି ନାହିଁ। ତ ସେଇ ଜିନିଷଟା ହେଇଛି। ଆଉ ସେକେଣ୍ଡ ଥିଙ୍ଗ ହେଲା, ତ ମୋଟାମୋଟି ଯଦି ଦେଖିବେ ଯେ ଆପଣଙ୍କର ଯୋଉ ଫିସ୍କାଲ ସେକ୍ଟର ହେଲା, ସୋସିଆଲ ସେକ୍ଟର, ହେଲ୍ଥ, ଏଜୁକେସନ ହେଲା, ତ ଏଗୁଡା ମୋଟାମୋଟି ଏଇ ଭାବରେ ହେଇଛି। ମୁଁ ଆଉ କିଛିଟା ଜିନିଷ କହିବି ଯେ ମେନ୍ ଜିନିଷ ବର୍ତ୍ତମାନ ଯଦି ଆପଣ ଟ୍ୟାକ୍ସ ପ୍ରପୋଜାଲକୁ ଆସିବେ, କାହିଁକିନା ସବୁ ଲୋକଙ୍କର ଇଣ୍ଟରେଷ୍ଟ ଥାଏ ଯେ ଇନକମ ଟ୍ୟାକ୍ସରେ କଣ ହେଲା କଣ ନାହିଁ, ତ ସବୁ ଲୋକଙ୍କର ଥାଏ। ତ ଇନକମ ଟ୍ୟାକ୍ସରେ ଆମେ ଏଥର ଦେଖିଲୁ ଯେ ଗୋଟେ ପାରାଡାଇମ ସିଫ୍ଟ ସେମାନେ କଲେ ଯେ ଆକ୍ଚୁଆଲି 4-5 ବର୍ଷ ହେଲାଣି ସେମିତି ଇନକମ ଟ୍ୟାକ୍ସରେ ବିଶେଷ କିଛି ଗେନ୍ ସେମାନେ ଦଉନଥିଲେ। କିଛି କସ୍ମେଟିକ ଚେଞ୍ଜେସ୍, କେତେବେଳେ ଷ୍ଟାଣ୍ଡାର୍ଡ ଡିଡକ୍ସନ ନେଇ ଆସିଲେ, କେତେବେଳେ ମେଡିକ୍ଲେମ୍ସରେ ନେଇ ଆସିଲେ, କେତେବେଳେ ଗୋଟେ ନୂଆ ଗୋଟେ ସିନିୟର ସିଟିଜେନ ପାଇଁ ନେଇ ଆସିଥିଲେ। ଏଇ ଜିନିଷ ଗୁଡାକ ସେମାନେ କରିଥିଲେ, କିନ୍ତୁ ବିଶେଷ କିଛି 4 ବର୍ଷ ହେଲାଣି କୌଣସି ସ୍ଲାବ୍ସ ଚେଞ୍ଜ ହେଇନଥିଲା। ତ ଯେହେତୁ ଏଇଟା ଇଲେକ୍ସନ ଇୟର ଥିଲା ଆଉ ଆଶା ବି କରାଯାଉଥିଲା କି ବହୁତ କିଛି ମିଳିବ କହିକି, ସେମିତି କିନ୍ତୁ କିଛି ମିଳିନାହିଁ। ଖାଲି ଗୋଟିଏ ଜିନିଷ ହେଇଛି। ତାର ଯଦି ଆପଣ ଡିପ୍ ରୁଟକୁ ଯଦି ଆନାଲିସିସ୍ କରିବେ, ଯୋଉ ଆମକୁ ଏବେ କୁହାହଉଛି ଯେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବେ ନାହିଁ। ତ 7 ଲକ୍ଷ ପର୍ଯ୍ୟନ୍ତ ଯଦି କୌଣସି ଟ୍ୟାକ୍ସ ଆପଣ ଦେବେନି, ତ ସେଇଟା ଯୋଉମାନେ 7 ଲକ୍ଷ ଟଙ୍କା ବହୁତ ଲୋକର, ଆମର ଗରିବ ଲୋକ ବହୁତ, ଗରିବ ଲୋକ ପରେ ଧୀରେ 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 ଆୟ ବଢୁଛି। ଆମେ ଯେମିତି ପିରାମିଡ, ଆମେ କୋନ୍ ଷ୍ଟ୍ରକ୍ଚର କହୁଛୁ, କୋନଟା କେମିତି ଉପରେ ଛୋଟ ଥାଏ, ତଳେ ବହୁତ ତାର ବେସ୍ ଟା ବଡ ଥାଏ କୋନଟା ଯଦି ଦେଖିବେ, ତ ସେମିତିଆ କଥା। ତ ତଳୁ ବଢି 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 ଉପରକୁ ଲୋକ, ଧନୀ ଲୋକ କମି କମି ଯାଉଛନ୍ତି, ଉପରେ ଗରିବ ଲୋକ ତଳେ ଅଛନ୍ତି। ତ ସେଇ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଉଚ୍ଚ ଯେମିତି ବି କୁହନ୍ତୁ। ତ 7 ଲକ୍ଷ ଆୟ କରୁଥିବା ଲୋକ ବହୁତ ବେଶୀ ଅଛନ୍ତି, ତ ସେମାନେ କର ଦେବେନି। ତ ସେଇମାନଙ୍କ ପାଇଁ ବହୁତ ଭଲ। କିନ୍ତୁ ଯୋଉଦିନ ଆପଣ 7 ଲକ୍ଷ ଏକ ହେଇଗଲା, ତ ଆପଣଙ୍କର ପାଖରେ କୌଣସି ବିଶେଷ କିଛି ବେନିଫିଟ ନାହିଁ, କାହିଁକିନା ଆପଣ 7 ଲକ୍ଷ ଏକ ହେଲା ମାନେ 3 ଲକ୍ଷ ଟଙ୍କା ଉପରୁ ଆପଣ କର ଦେବେ। ହଁ, ଏତିକି ହେଇଛି, ସେଟା 2.5 ଲକ୍ଷ ଉପରୁ ଆଗରୁ ଦେଇଥାନ୍ତେ, ଏବେ 3 ଲକ୍ଷ ଉପରେ ଦେବେ। 50,000 ବେନିଫିଟ ଟା ଦେଇଛନ୍ତି। ଆଉ 50,000 ଟଙ୍କା କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ ଅଛି ଏମ୍ପ୍ଲୟ କ୍ଲାସ ପାଇଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ଆଉ ପେନସନର୍ସ ପାଇଁ। ତ ଆଉ କିଛି ବେନିଫିଟ ନାହିଁ ଏଠି। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯୋଉ ପୁରୁଣା ସ୍କିମରେ, ତ ଆପଣ ମାନେ କହିବେ ଯେ ଯୋଉ ପୁରୁଣା ସ୍କିମରେ ଯୋଉମାନେ ଇନ୍ସୁରାନ୍ସ କରୁଥିଲେ, ମ୍ୟୁଚୁଆଲ ଫଣ୍ଡସ କରୁଥିଲେ କି ବିଭିନ୍ନ 1.5 ଲକ୍ଷ ପର୍ଯ୍ୟନ୍ତ ଏଟିସି ରେ କରୁଥିଲେ, ମେଡିକ୍ଲେମ୍ସ ନଉଥିଲେ, ଏନପିଏସ୍ ରେ 50,000 କରୁଥିଲେ, ଘର ଋଣ 2 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ କରୁଥିଲେ, ଏଜୁକେସନ ଲୋନ ର ପୁରା ଇଣ୍ଟରେଷ୍ଟ ର ବେନିଫିଟ ଟା ପାଉଥିଲେ। ଆଚ୍ଛା, ସେକେଣ୍ଡ ଥିଙ୍ଗ ହେଲା ଯୋଉମାନେ ଆପଣ ହୁଅନ୍ତୁ କି ଆପଣଙ୍କ ପିଲାମାନେ ହୁଅନ୍ତୁ, ଯୋଉମାନେ ହାଉସ ରେଣ୍ଟ ଆଲାଉନ୍ସ ବହୁତ ବେଶୀ ପାଉଥିଲେ କି ଏଠି ବି ଯୋଉମାନେ ହାଉସ ରେଣ୍ଟ ଆଲାଉନ୍ସ ପାଉଛନ୍ତି ତାର ଏକ୍ସେମ୍ପସନ ନଉଥିଲେ, ତ ଏତିକି ତ ବେସିକ ଏକ୍ସେପସନ ସମସ୍ତେ ନେଇଯାଉଥିଲେ। 1.5 ଲକ୍ଷ ଟଙ୍କା ଏଟିସି ରେ, 50,000, 25,000 ପର୍ଯ୍ୟନ୍ତ ଯାହା ବି ହଉ senior citizen, non senior citizen mediclaim ରେ, 50,000 ଟଙ୍କା ଏନପିଏସ୍ ରେ, ତାପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହାଉସିଂ ଲୋନ୍ସରେ ଏଜୁକେସନ ଲୋନର ଇଣ୍ଟରେଷ୍ଟର କୌଣସି ସୀମା ନଥିଲା। ତାପରେ ଯଦି ହାଉସ ରେଣ୍ଟ ଆପଣ କେତେ ପାଉଛନ୍ତି, ମେଟ୍ରୋରେ ଅପ୍ ଟୁ 50% ପର୍ଯ୍ୟନ୍ତ ବି ଆପଣ ହାଉସ ରେଣ୍ଟ କ୍ଲେମ କରିପାରିବାର ପ୍ରୋଭିଜନ ଥିଲା। ତ 10% ଉପରେ ଯେତେ ଆପଣ ଦଉଛନ୍ତି, ତାପରେ ଟ୍ୟାକ୍ସ ବେନିଫିଟ ମିଳିଥିଲା। ତ ଏଇ ସବୁ ବେନିଫିଟକୁ ନେଲା ବେଳକୁ ଲୋକଙ୍କୁ କିଛି ବହୁତ ଲାଭ ହଉଥିଲା। ତ ଏଇ ଯୋଉ ନୂଆ 7 ଲକ୍ଷ ଟଙ୍କାରେ ହେଲା, ସେଇ ଟଙ୍କାଟାରୁ ତା ଦେହରେ କୌଣସି ଟଙ୍କାଟାରୁ ବେନିଫିଟ ଆପଣ କିଛି ନେଇପାରିବେ ନାହିଁ। ଇଭେନ 10,000 ସେଭିଙ୍ଗସ ବ୍ୟାଙ୍କ ଇଣ୍ଟରେଷ୍ଟ ବି ଆପଣ ନେଇପାରିବେ ନାହିଁ। ସିନିୟର ସିଟିଜେନ ସେଟା 50,000 ବି ଥିଲା। ତ ସେଇଗୁଡା ଯେତେ ସବୁ ଏକ୍ସେମ୍ପସନ ନେବେ, କିନ୍ତୁ ସରକାର କଣ କରିଛନ୍ତି ତ ଗ୍ରାଜୁଆଲି ଏଇ ସବୁ ଏକ୍ସେମ୍ପସନ ଗୁଡାକ ହଟେଇ ଦେବା ପାଇଁ ଚାହୁଁଛନ୍ତି। ତ ଏଇ ଏକ୍ସେମ୍ପସନ କଣ ହେଇଛି, ମୁଁ ଯେମିତି ଆଗରୁ ମୋର ଡିସ୍କସନରେ କହୁଥିଲି ଯେ ଆପଣଙ୍କର ବଜେଟ ପ୍ରୋଭିଜନରେ ଯେମିତି ଜିଏସଟି କୁ ସବୁ ଚାଲିଗଲାଣି ଆଉ ଇନଡାଇରେକ୍ଟ ଟ୍ୟାକ୍ସରେ କର୍ପୋରେଟ୍ସ ମାନଙ୍କର ବି ଏକ୍ସେମ୍ପସନ ଚାଲିଗଲାଣି, ତ ସରକାର କୌଣସି ଏକ୍ସେମ୍ପସନ ଦେଇକି କରିବା ପାଇଁ ଚାହାନ୍ତି। ତ ରୋଡ ମ୍ୟାପ ଯେ କିଛି ଦେବେନି ଆଉ ତାକୁ ସମସ୍ତେ ଗୋଟେ ଫ୍ଲାଟ କରିଦେବେ ଯେ ଏତିକି ଏତିକିରେ ଆପଣ ଟ୍ୟାକ୍ସ ଦେବେ, ଏତିକି ଇନକମ ରେ। ତ ଯୋଉଟାକୁ ଏବେ କରିଛନ୍ତି, ତ ତାକୁ ସେମାନେ କଣ କରିଦେଲେ ଯେ ଡିଫଲ୍ଟ ଇନକମ ଟ୍ୟାକ୍ସ ସିଷ୍ଟମ କରିଦେଲେ ଯେ 7 ଲାକ୍ସ ଉପରେ ଯୋଉମାନେ ଦେବେ, ଏଇ ସିଷ୍ଟମରେ ନୂଆ ତାକୁ ନ୍ୟୁ ଟ୍ୟାକ୍ସ ରିଜିମ ଆମେ କହୁଛୁ। ତ ଆପଣ ଯେତେବେଳେ ରିଟର୍ନ ଫାଇଲ କରିବେ, ସେଇଟା ହିଁ ଆଇକନରେ ଦେଖେଇବ। ଆପଣ ଯଦି କହିବେ ଯେ ମତେ ବେନିଫିଟ ହଉଛି, ପୁରୁଣା ଟ୍ୟାକ୍ସ କ୍ଲାସକୁ ମୁଁ ଯିବି, ତାହେଲେ ସେଇଟାକୁ ଆପଣ ଆଇକନ କ୍ଲିକ୍ କରିକି ପୁରୁଣାକୁ ବି ଯାଇପାରିବେ। କିନ୍ତୁ ପୁରୁଣାକୁ ଯଦି ଯିବେ, ଟଙ୍କାଟାର ସେଥିରେ ବି କୌଣସି ନୂଆ ବେନିଫିଟ କିଛି ନାହିଁ, ଯାହା ଥିଲା ଷ୍ଟାଟସ କୋ ଅଛି। କିନ୍ତୁ କେବଳ ଫର କ୍ଲାରିଫିକେସନ ପର୍ପଜ କହୁଛି ଯେ ଯେହେତୁ ଏଇଟା ଆମକୁ ବ୍ୟକ୍ତି ବିଶେଷକୁ ସମସ୍ତେ ଟ୍ୟାକ୍ସ ଦଉଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଦେବା ପାଇଁ ବି କହୁଛନ୍ତି, କାହିଁକି ନା ଏଇଠି ବି ମୁଁ କହୁଛି ଯେ ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଆସେ ଯେ ଆଗରୁ ଯୋଉଟା 5 ଲକ୍ଷ ଥିଲା, ସେଟା ବି ଥିଲା ଗତ ବର୍ଷ 5 ଲକ୍ଷ, ଏଇ ଯୋଉ ନୂଆ ଟ୍ୟାକ୍ସ ସେଟା ବି ନୂଆ କହୁଥିଲେ। ତ ସେଥିରେ ସେମାନେ ଏଇଥିପାଇଁ କହୁଛନ୍ତି ଯେ ଟ୍ୟାକ୍ସ ଫାଇଲ କରୁଛନ୍ତି 2.5 ଲକ୍ଷରୁ 3 ଲକ୍ଷ, ଯେ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯେ ଆପଣ ଟ୍ୟାକ୍ସ ଫାଇଲ କରିକି ତାଙ୍କ ରେକର୍ଡକୁ ଆସୁ, ତାକୁ ସେକ୍ସନ 87 ଏରେ ତାକୁ ବେନିଫିଟ ଆପଣ ନିଅନ୍ତୁ। ତ ସେଇଥିପାଇଁ ତ ଆପଣ ନିଜେ କାଲକୁଲେଟ କରିନେବେ ଯେ ଆପଣଙ୍କର ଯଦି ଟୋଟାଲ ଯୋଉ ଏକ୍ସେମ୍ପସନ୍ସ ଗୁଡାକ ସେ 80C 80D ରେ ଯେତେ ଯେତେ ଆସୁଛି, ନୂଆ ପୁରୁଣାରେ ନିଜେ ଆଗ ମ୍ୟାଥ କରିବେ ଯେ କୋଉଟାରେ ଆପଣଙ୍କୁ ବେନିଫିଟ ଆସୁଛି, ସେଇଟାକୁ ଆପଣ ଆପଣେଇ ନେଇପାରିବେ ଆଉ ପ୍ରତିବର୍ଷ ତାକୁ ଆପଣ ଚେଞ୍ଜ ବି କରିପାରିବେ। ତ ମୋଟାମୋଟି ସେଇଟା ହିଁ ଟ୍ୟାକ୍ସ ପ୍ରପୋଜାଲ ହେଇଛି। ତାକୁ ଆମେ କହୁଛୁ ହରିଜେଣ୍ଟାଲ ଇକ୍ୱିଟି ଟ୍ୟାକ୍ସେସନ ପ୍ରପୋଜାଲରେ। ଆଉ ଯେହେତୁ ଆଉ ଗୋଟେ ଛୋଟ ଛୋଟ ଯୋଉଟା ମାସକୁ ଯୋଉଟା ଆପିଲ କରିବ, ମୁଁ ସେଇଗୁଡା କହୁଛି। ବଜେଟ କହିଲେ 3 ଘଣ୍ଟା ବି ସରିବନି। ତ ଆଉ ଗୋଟେ ଆପଣଙ୍କର ହଉଛି ଯେ
ସାର୍, ଏବେ କନକ୍ଲୁଜନ ସାର୍, ସମୟ ହେଲାଣି, ଆପଣ ଟିକେ କନକ୍ଲୁଡିଂ।
ଆଚ୍ଛା, ଠିକ ଅଛି, ତାହେଲେ ମୁଁ କନକ୍ଲୁଡ କରିଦଉଛି। ମୁଁ ରେଲୱେ ବେସିସରେ ପଳେଇ ଆସୁଛି 2-3 ମିନିଟ, ତାପରେ ମୁଁ କନକ୍ଲୁଡ ଆହୁରି ଆପଣଙ୍କୁ କନକ୍ଲୁଡ କରିଦେବି। ତ ଆପଣଙ୍କର ଅନ୍ୟ ରେଲୱେ କଥା କହୁନି, ରେଲୱେରେ ବି ଆମେ ସରକାର ମାଗିଥିଲେ 8,500, କିନ୍ତୁ ମିଳିଛି 10,000 ସମଥିଙ୍ଗ କୋଟି। କିନ୍ତୁ ଯୋଉଟା ରାଉରକେଲା ପାଇଁ ଆସିଛି, ମୁଁ ଖାଲି ସେତିକି କୋଉଠି ଦେଖିଥିବେ ନ ଦେଖିଥିବେ, ଯେହେତୁ ଏଠି ମାସରେ ଆମେ ଅଛୁ, ଖାଲି କହିଦଉଛୁ ଯେ ଚମ୍ପାଝରନରୁ ତାଲଚେର ବିମଲାଗଡ଼ ପାଇଁ ତ ମିଳିଛି ଭଲ ପଇସା, ସେଥିରେ ତ ଆପଣମାନେ ଜାଣିଛନ୍ତି, ତ ମୁଁ ସେ କଥା କହୁନି। କିନ୍ତୁ ଆମର ରାଉରକେଲା ପାଖରେ ଚମ୍ପାଝରନ ବିମଲାଗଡ଼କୁ 21 କିଲୋମିଟର ପାଇଁ ବି ଗୋଟେ ଟୋକେନ 1000 ରୁପିସ୍ ନୂଆ ରେଲୱେ କନେକ୍ଟିଭିଟି ପାଇଁ ମିଳିଯାଇଛି। ମନୋହରପୁର ବନ୍ଧମୁଣ୍ଡା ପାଇଁ 8 କୋଟି ମିଳିଯାଇଛି। ରାଉରକେଲା ଝାରସୁଗୁଡାର ଥାର୍ଡ ଲାଇନ ପାଇଁ ବି 120 ମିଳିଛି। ବନ୍ଧମୁଣ୍ଡା ରାଞ୍ଚି ପାଇଁ ବି 309 କୋଟି ମିଳିଛି। ବନ୍ଧମୁଣ୍ଡା ରାଉରକେଲା 9.3 କିଲୋମିଟରର ଫୋର୍ଥ ଲାଇନ 39 କ୍ରୋର୍ସ ମିଳିଛି ଆପଣଙ୍କୁ। ତାପରେ ଏଇଟା ରାଉରକେଲା ରିଲେଟେଡ ଅଛି କହିକି ମୁଁ ଆପଣଙ୍କୁ କହିଲି। ଆଉ ଯୋଉଟା ତାଲଚେର ବିମଲାଗଡ଼କୁ ବି 300 କୋଟି ଟଙ୍କା ରେଲୱେରେ ମିଳିଛି। ଆଉ ଗୋଟେ ଜିନିଷ ମୁଁ କହିବି ରେଲୱେରେ, ସେମାନେ ବର୍ତ୍ତମାନ ବନ୍ଦେ ମେଟ୍ରୋ ଗୋଟେ ନୂଆ ଷ୍ଟାର୍ଟ କରିବେ, ଯୋଉଥିରେ କି ଆପଣଙ୍କ ଭୁବନେଶ୍ୱରରୁ ଆପଣ ପୁରୀକୁ ମେଟ୍ରୋରେ ଯାଇପାରିବେ। ଇଭେନ ଲିଙ୍ଗରାଜ ଷ୍ଟେସନରେ ବ୍ୟାଟେରୀ ଚାଳିତ ଆସିକି ସେଠି ଆପଣ ଡାଇରେକ୍ଟ ଯାଇପାରିବେ, ଯେମିତି ଫରେନ୍ ୟୁରୋପିଆନ କଣ୍ଟ୍ରିଜରେ ଅଛି, ପୁରୀକୁ ଡାଇରେକ୍ଟ ଯାଇପାରିବେ। ଏତେ ଆଉ ଏୟାର କନେକ୍ଟିଭିଟି ତ ନାହିଁ, ଆଉ ସେ ବସ୍ ଗାଡିରେ ଏତେ ଯିବା ଦରକାର ନାହିଁ। ତ ସେଇ ଜିନିଷଟା ସେମାନେ କରିବେ। ତ କଟକ ଟୁ ପୁରୀ, କଟକ ଭୁବନେଶ୍ୱର ପୁରୀ, ସେଠି ବନ୍ଦେ ମେଟ୍ରୋ ବି ଚାଲିପାରିବ। ଆଉ ରାଉରକେଲା ଟୁ ସମ୍ବଲପୁର ବନ୍ଦେ ମେଟ୍ରୋ ବି ଚାଲିବାର ଏବେ ତ ନାହିଁ। ଏବେ ତ ବଜେଟରେ ଗୋଟେ ଡିରେକ୍ସନ ଆସିଛି, କଣ ହବ ସେ କଥା କହିହବନି, କିନ୍ତୁ ଆସିଗଲାଣି ଯେ ଏଇଟା ଚାଲିବାର ପ୍ରୋଭିଜନ ଅଛି। ତ ଏଇଟା ମୋଟାମୋଟି ରେଲୱେରେ ରେକର୍ଡ ହେଇଛି। ଆଉ ରେଲୱେରେ ଆପଣଙ୍କର ରେକର୍ଡ ଇନଭେଷ୍ଟମେଣ୍ଟ ହେଇଛି ଆଉ ବହୁତ ଗୁଡାକ ଡିଜିଟାଲ ୱେରେ ବି ବହୁତ ଗୁଡା ଜିନିଷ ସେମାନେ ଆଣିଛନ୍ତି। ତ ମୁଁ ଲାଷ୍ଟଲି ଯଦି ଯେହେତୁ କନକ୍ଲୁଡ କରିବା ପାଇଁ କହିଲେଣି, ମୁଁ ଲାଷ୍ଟରୁ କହିବି। ତ ଏଇ ସବୁ ଜିନିଷ ପରେ ଆମର କେତେ ଗୁଡାକ ଚ୍ୟାଲେଞ୍ଜେସ୍ କଣ ରହୁଛି, ସେଇଗୁଡାକ ଆପଣଙ୍କୁ କହୁଛି ଯେ ଯେହେତୁ ବଜେଟଟା ଆମେ ପୃଥିବୀର ହଉଛି, ଯେ ଆମର ଚ୍ୟାଲେଞ୍ଜେସ୍ କଣ ହଉଛି ଯେ ପୃଥିବୀରେ ମୁଁ ଯୋଉଟା ପୂର୍ଣ୍ଣ ମୂଳରୁ ଯୋଉ ଡିସ୍କସନଟା ଆରମ୍ଭ କରୁଥିଲି ଯେ ୱାର୍ଲଡ ସମସ୍ତେ ଶୁଣୁଥିବେ ଯେ ଗୋଟେ ରିସେସନ ଟ୍ରେଣ୍ଡ ଆଡକୁ ଯାଉଛି। ତ ଯଦି ରିସେସନ ହେଲା, ଆମେ ଯେହେତୁ କପଲ୍ଡ ଇକୋନୋମି, ତ ଆମର ହୁଏତ ଏକ୍ସପୋର୍ଟ ବାଧାପ୍ରାପ୍ତ ହବ ଆଉ କରେନ୍ସି ଡିପ୍ରିସିଏସନ ହବ ଏବଂ ଯାହା ଫଳରେ କି ଆଉ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କମିବ, ଯାହା ଫଳରେ କି ସେଟା ଗୋଟେ ମେଜର ଟ୍ରେଣ୍ଡ ଅଛି। ଆଉ ତାପରେ ସମସ୍ତେ ଯୋଉ ମନିଟାରୀ ଟାଇଟନିଂ କରୁଛନ୍ତି ଇଣ୍ଟରେଷ୍ଟ ରେଟ୍ସ ଗୁଡାକ, ଇଭିନ୍ ଆମର ବି ଏବେ ମନିଟାରୀ ପଲିସି 2 ଦିନ ପରେ ହବ, ତ ସେଇଟା ବି ଗୋଟେ ବଡ ମେଜର ସୋର୍ସ ଦେଖୁଥିବେ ସମସ୍ତେ ହଉଥିବେ। ତାପରେ କମୋଡିଟି ପ୍ରାଇସ୍ ଗୁଡାକ ବହୁତ ବଢୁଛି, ଦରଦାମ ଗୁଡାକ ବହୁତ ବଢୁଛି, କରେନ୍ସି ବି ଡିପ୍ରିସିଏଟ କରୁଛି। ତାପରେ ମାର୍କେଟରେ ମନସୁନ ଗୋଟେ ଅନସର୍ଟନିଟି ଆସିପାରେ।
ତ ସେଇଥିପାଇଁ ଏଇଗୁଡାକ ଆମକୁ ଗ୍ଲୋବାଲ ଆଉ ଡୋମେଷ୍ଟିକ ଥ୍ରେଟ୍ସ ଗୁଡାକ ବି ରହୁଛି। ଆଉ ଜିଓ ପଲିଟିକାଲଟା ଯୋଉଟା ୟୁକ୍ରେନ ୱାର ସହିତ ଅଛି, ସେଇଟା ତ ସମସ୍ତେ ଜାଣିଛନ୍ତି। ତ ସେଇଟା ବି କଣ୍ଟ୍ରିର ନେକ୍ସଟ ଯଦି ବି ଆମେ ବଜେଟ ପ୍ରୋଭିଜନ କଲୁ, ସେଇଟା ହୁଏତ ଅଏଲ ପ୍ରାଇସେସ୍ ନେଇକି, ଅନ୍ୟାନ୍ୟ ଜିନିଷ ନେଇକି, କମୋଡିଟି ପ୍ରାଇସ୍ ନେଇକି, ଲଜିଷ୍ଟିକ୍ସ ନେଇକି, ସପ୍ଲାଇ ଚେନ୍ ନେଇକି ଡିଷ୍ଟର୍ବ କରିବ। ଲାଷ୍ଟରେ ପଲିସି ପ୍ରେସକ୍ରିପସନ କଣ ହଉଛି ଯେ କଣ ହବା କଥା, ମୁଁ ସେ କଥା କହୁଛି। ଏଇ ଯୋଉ ପ୍ରଥମେ କହିଲି ଯେ ଆପଣ ଆୟ ବ୍ୟୟ ଯେମିତି cut your coat according to height ଯେମିତି କହନ୍ତି, ସେ ଫିସ୍କାଲ ପ୍ରୁଡେନ୍ସିଆଲଟା ରହିବା କଥା, କରେଣ୍ଟ ଆକାଉଣ୍ଟ ଡେଫିସିଟ କୁ କଣ୍ଟ୍ରୋଲ କରିବା କଥା, ଯୋଉଟା କି $27 ବିଲିୟନ ଅଛି, 16 ବିଲିୟନ ଡଲାର ଗତ ବର୍ଷ ଥିଲା। ତାପରେ ଇନଫ୍ଲେସନ, ମୁଦ୍ରା, ଶୁଣନ୍ତୁ, ଯଦି ଦରଦାମ ବଢୁଛି, ସେଥିରେ କ୍ଷତିଗ୍ରସ୍ତ ଗରିବ ଲୋକ ବେଶୀ ହୁଅନ୍ତି, ତ ଅନ୍ୟମାନେ ବେଶୀ କ୍ଷତି ହୁଅନ୍ତିନି। ତ ଇନଫ୍ଲେସନକୁ ଚେକ୍ କରିବାର ଅଛି। ତାପରେ ଗଭର୍ଣ୍ଣମେଣ୍ଟର ଗୁଡାଏ ଜିନିଷ ମନିଟାଇଜ ହଉନି ଏବେ। ଲ୍ୟାଣ୍ଡ ମନିଟାଇଜେସନ ହେଲା, ଅନ୍ୟ ଜିନିଷ ହେଲା, ଡିସଇନଭେଷ୍ଟମେଣ୍ଟ ହେଲା, ତାକୁ ମନିଟାଇଜ କରିବାର ଜିନିଷ ଅଛି। ତାପରେ ମିନେରାଲ ପଲିସି ଆମର ଏତେ ଷ୍ଟ୍ରଙ୍ଗ ନାହିଁ। ତାପରେ ଷ୍ଟେଟ ମାନେ ବେଶୀ ରିଫର୍ମସ କରିବା କଥା। ଆମେ ଦେଖୁଛୁ କେନ୍ଦ୍ରରେ ବହୁତ ରିଫର୍ମ ହଉଛି, ଗୁଡାଏ ଷ୍ଟେଟ ଗୁଡାକ ରିଫର୍ମସ କରୁନାହାନ୍ତି। ତାପରେ ଏଇ ଯୋଉ ଲାଇସେନ୍ସିଂ, ଇନ୍ସପେକ୍ସନ, କମ୍ପ୍ଲାଏନ୍ସ ଟାକୁ ହବା କଥା। ଆଉ lastly, education is the backbone. ତ ଏଜୁକେସନକୁ ସେମାନେ ଆହୁରି, ନ୍ୟାସନାଲ ଏଜୁକେସନ ପଲିସି ତ ଗୁଡାଏ ଜିନିଷ ଚେଞ୍ଜ କରୁଛନ୍ତି, ସେଇଟା ଆଉ ଗୋଟେ ଡିବେଟେବଲ ଟପିକ। ତ ଏଜୁକେସନ ଆମେ ଦେଖୁଛୁ ଯେ ଏମ୍ପ୍ଲୟବିଲିଟି ନାହିଁ, କେବଳ ଡିଗ୍ରୀ ଦିଆହଉଛି। ତ ସେଇଟାକୁ ହୁଏତ କେମିତି ସେମାନେ ବର୍ତ୍ତମାନ ସମସ୍ତେ R&D ଆଡକୁ ଯାଉଛନ୍ତି ଏବଂ ୱାର୍ଲଡ ଲେବୁଲରେ ବର୍ତ୍ତମାନ କମ୍ପିଟିସନ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ସ ନାହିଁ, କମ୍ପିଟ୍ କରିପାରିବେନି ପିଲା ତ ପ୍ରାଇଭେଟ ସେକ୍ଟରରେ ସେମାନେ। ତ ସେଇଥିପାଇଁ ଏଜୁକେସନକୁ ଆଉ ଟିକେ ବି ଥ୍ରଷ୍ଟ ଦେବା ଦରକାର। ତ ମୋଟାମୋଟି ଭାବରେ ମୁଁ ଯଦି କନକ୍ଲୁଡ କରିବି, ତ ମୋଟାମୋଟି ଭାବରେ it is a growth oriented budget, ବିକାଶମୁଖୀ ବଜେଟ। ଆଉ ଯେହେତୁ ଏଇ ସବୁ ସ୍ତରରେ ବିଭିନ୍ନ ଖର୍ଚ୍ଚ ଗୁଡାକ ହବ, ତାହେଲେ ଧୀରେ ଧୀରେ ହେଲେ ବି ତାର ସୁଫଳ ମିଳିବ ଏବଂ ମିଳୁଛି ବି ମଧ୍ୟ। ତ ଯାହା ଫଳରେ କି ଆମେ ଏତେ ଇକୋନୋମି ଗ୍ରୋ କରୁଛୁ, ବଟ୍ ଷ୍ଟିଲ୍ ଦେନ୍ ଆମକୁ ମାଇଲ୍ସ ଟୁ ଗୋ, ଆହୁରି କରାଯାଇପାରେ, କିନ୍ତୁ ସେଟା ହେଇପାରୁନି। ତ ମୋଟାମୋଟି ଭାବରେ ଏହା ହିଁ ହେଲା ବଜେଟ। ତ ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ମୁଁ ଚେଷ୍ଟା କରିବି ତାକୁ ଉତ୍ତର ଦେବା ପାଇଁ।
ଧନ୍ୟବାଦ ସାର୍। ଚମତ୍କାର ବିଶ୍ଳେଷଣ ଏବଂ ଅସରନ୍ତି ତଥ୍ୟ ଭିତ୍ତିକ ଆପଣ ସମୟ ଦେଇ ପ୍ରଦାନ କଲେ। ପ୍ରଶ୍ନ ସାର୍ ଅଛି, ଚିତ୍ତ ଭାଇଙ୍କର ଅଛି। ଚିତ୍ତ ଭାଇ ପଚାରନ୍ତୁ। The budget targets 27 lakhs crore as net debt revenue for fiscal year 2023-2024, out of which 23 lakh crore will be tax revenue. Disinvestment will be around 51,000 crore. Where from the remaining will come?
ନାଇଁ, କେତେ, ପ୍ରଥମେ କେତେ କହିଲେ?
ସେ 27 ଲାଖ କ୍ରୋର ତାଙ୍କର କହିଛନ୍ତି।
ସେଇଟା ମ୍ୟାଡାମ ଶୁଣନ୍ତୁ, ମୋ ବଜେଟ ସ୍ପିଚରେ ମୁଁ କହିଲି 27 ଲକ୍ଷ କ୍ରୋର ଆମର 30 ଲାକ୍ଷ କ୍ରୋର୍ସ ର ଆୟ ହବ। ସେଥିରେ ଡିସଇନଭେଷ୍ଟମେଣ୍ଟ 51,000 କ୍ରୋର୍ସ ଅଛି। ଗଭର୍ଣ୍ଣମେଣ୍ଟ ଯେମିତି RBI ଦେଖନ୍ତୁ, RBI ଯୋଉଟା ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ଗୁଡାଏ ଡିଭିଡେଣ୍ଡ ଆକାରରେ ଦିଅନ୍ତି, କର୍ପୋରେଟ୍ସ ଡିଭିଡେଣ୍ଡ ଆକାରରେ ଆସେ, ଡିସଇନଭେଷ୍ଟ ହୁଏ। ତ ଏଇ ସବୁ ହେଇକି 30 ଲାକ୍ଷ କ୍ରୋର୍ସ ସବୁ ତାଙ୍କର ଆୟ ହବ। ତ ବାକି ଯୋଉଟା ଯୋଉ 15 ଲକ୍ଷ କୋଟି ଯୋଉଟା ଅଛି, ସେଟା ଗଭର୍ଣ୍ଣମେଣ୍ଟ ବୋରୋଇଂ ହୁଏ। ଗଭର୍ଣ୍ଣମେଣ୍ଟ କେମିତି ବୋରୋଇଂ କରନ୍ତି? ଆପଣଙ୍କର ଏତେ ଯୋଉ ସୁଧ ପାଉଛନ୍ତି ନା ଆପଣ ମାନେ, ଆମେ ଯୋଉ ସୁଧ ପାଉଛୁ ନା 6%, 7%, ଯାହା ବି 5, 7%, because government is the biggest borrower. ଯଦି ଭାରତ ସରକାର ଯଦି ଋଣ ନ କରନ୍ତି, ତାହେଲେ 2-3% କୁ ଋଣ ପଳେଇ ଆସିବ। ଗଭର୍ଣ୍ଣମେଣ୍ଟ 15,40,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଋଣ କରିବେ। ଇଣ୍ଟରେଷ୍ଟ ଗଲା ପରେ ନେଟ୍ ବୋରୋଇଂ ହବ ଏଇ ସରକାରଙ୍କର 11,80,000 କୋଟି ଟଙ୍କା। ସେଟା ଋଣ ଆକାରରେ ହବ। ସେଇ ଯୋଉ ଋଣ ହବ ଗଭର୍ଣ୍ଣମେଣ୍ଟ, ତାକୁ ଆମେ ଜିସେକ୍ କହୁ। ବର୍ଷେରୁ କମରେ ଯୋଉ ଇନଷ୍ଟ୍ରୁମେଣ୍ଟ ହୁଏ, ତାକୁ ଆମେ କହୁ ଗଭର୍ଣ୍ଣମେଣ୍ଟ, ତାକୁ ଟ୍ରେଜେରୀ ବିଲ୍ସ କୁହାଯାଏ। ବର୍ଷେରୁ 40 ବର୍ଷ ପର୍ଯ୍ୟନ୍ତ ସରକାର ଋଣ କରିପାରନ୍ତି, ତାକୁ ଆମେ କହୁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ। ତ ସେଟା ସରକାର ଋଣ କରିବେ।
ଆଜ୍ଞା ସାର୍, ଠିକ ଅଛି ସାର୍, ଧନ୍ୟବାଦ ସାର୍। ଅର୍ଥନୀତିର ସ୍ତମ୍ଭାକାର ଭାବେ ଆପଣ ସମାଜ ସେବାରେ ବ୍ରତୀ ହୋଇ ଆପଣ ନିଜର କର୍ମମୟ ଜୀବନର ପ୍ରାରମ୍ଭରେ ହିଁ ପ୍ରମାଣିତ କରିଛନ୍ତି। ଆପଣଙ୍କ ଜୀବନ ଯାତ୍ରା ଆହୁରି ସୁଦୂର ପ୍ରସାରୀ ହେଉ, ଯଶ, କୀର୍ତ୍ତି, ସମ୍ମାନ ରୂପକ ଅନେକ ମୂଲ୍ୟବାନ ମୁକ୍ତାଖଣ୍ଡ ଆପଣ ପ୍ରାପ୍ତ କରନ୍ତୁ। ତେବେ ଆଜିର ଏହି ଯୋଉ ଜ୍ଞାନ ଗରିମା, କର୍ତ୍ତବ୍ୟ ନିଷ୍ଠାର କାଉଁରୀ କାଠି ଦ୍ଵାରା ଆପଣ ସମସ୍ତଙ୍କୁ ଆପ୍ୟାୟିତ କଲେ, ତେବେ ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତରଫରୁ ଆପଣଙ୍କୁ ଅଶେଷ କୃତଜ୍ଞତା ସହିତ ଧନ୍ୟବାଦ ଜ୍ଞାପନ କରୁଛି। ବର୍ତ୍ତମାନ କାର୍ଯ୍ୟକ୍ରମର ଅନ୍ୟ ଏକ ପର୍ଯ୍ୟାୟରେ ସଭାପତି ଶ୍ରୀଯୁକ୍ତ ଭବେଶ ଚନ୍ଦ୍ର ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି ସଂକ୍ଷିପ୍ତ ଟିପ୍ପଣୀ ରଖିବା ପାଇଁ ସାର୍।
ଆମେ ଆଜିର ବକ୍ତା ନଳିନୀକାନ୍ତ ଧରଙ୍କୁ ଶୁଣିଲେ। ତାଙ୍କର ଅର୍ଥନୀତି ସମ୍ପର୍କରେ ଯୋଉ ଗଭୀର ବିଶ୍ଳେଷଣ ରହିଛି ଏବଂ ଯୋଉ ତଥ୍ୟ ଗୁଡ଼ିକ ସେ ଉପସ୍ଥାପନ କଲେ, ସେଗୁଡ଼ିକ ସମସ୍ତେ ତ ଅନୁଭବ କଲେ ଆମେ। ତେଣୁ ତାଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦଉଛି। ପ୍ରକୃତରେ ଏଇ ଅର୍ଥନୀତିକୁ ବୁଝିବା ଭଳି ସମାଜର ଲୋକମାନେ ଅଧିକ ବଢନ୍ତୁ। ବିଶେଷ କରି ଶିକ୍ଷାର ପ୍ରସାର ହେଲେ, ଯେମିତି ଇନଫର୍ମେସନ ଟେକ୍ନୋଲୋଜି ଆଜି ଯୁଗର ଗୋଟେ ବଡ କଥା। ଆମେ ଯେତେବେଳେ ନ୍ୟୁ ଏଜୁକେସନ ପଲିସି ଆସିଲା, ସେତେବେଳେ ଗୋଟେ ନଲେଜ ସୋସାଇଟି ତିଆରି କରାଯିବ, ଲୋକମାନେ ଏଟାକୁ ଅଧିକରୁ ଅଧିକ ବୁଝିପାରିବେ, ଏ ବିଷୟରେ ଏକ କଳ୍ପନା କରାଯାଇଥିଲା। କିନ୍ତୁ ଭାରତବର୍ଷ ଭଳି ଗୋଟେ ବିଶାଳ ଏବଂ ଜଟିଳ ସମସ୍ୟା ସବୁ ଥିବା ଦେଶରେ ଆମର ସମସ୍ତଙ୍କର ନିମ୍ନ ମଧ୍ୟବିତ୍ତ, ଉଚ୍ଚ ବର୍ଗର ଲୋକ ଏବଂ ଯୋଉମାନେ ମଧ୍ୟବିତ୍ତ ଲୋକ, ସମସ୍ତଙ୍କର ପର୍ସପେକ୍ଟିଭ ଅନୁସାରେ ଆମେ ସମସ୍ତେ ପରସେପସନ ତିଆରି କରୁଛୁ। କିନ୍ତୁ ଯାହା ବି ହଉ, କେବଳ ଯଦି ଜ୍ଞାନଟା ହିଁ ଆସିବ ସେ ସମ୍ପର୍କରେ, ତାହେଲେ ଆମେ ଏଇ ଅର୍ଥନୀତିରେ ଯୋଉ ରନ୍ଟି ହଉଛି ବା ଯୋଉ ଏକ୍ଜିକ୍ୟୁସନ ହଉଛି, ତାକୁ ଆହୁରି ଭଲ ଭାବରେ ବୁଝିପାରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ସହିତ ମୁଁ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ହେଇଛି ଧନ୍ୟବାଦ ଅର୍ପଣ କରିବା ପାଇଁ। ମୁଁ ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେଇ ପର୍ବଟି ଅର୍ପଣ କରିବେ। ଧନ୍ୟବାଦ ପର୍ବ, ଶ୍ରୀଯୁକ୍ତ ଶଶଧର ପଣ୍ଡା ମହୋଦୟ।
ସାର୍ ନାହାନ୍ତି ବୋଧେ।
ଆଜ୍ଞା ସାର୍।
ନିରୁପମା ମ୍ୟାଡାମ।
ଆପଣ କରନ୍ତୁ ସାର୍।
For nice presentation on budget, Mr. Nalinikanta Dhara, I am thankful to you, and the president of the session, Bhavesh Chandra Sahu, giving a short note. I am thankful to you, and coordinator, Madam Pati, thankful to you, and the dignitaries, those who are present, Chitta Bhai, Simanchal Mishra, all the participants, I am thankful to them. ଧନ୍ୟବାଦ।
ଧନ୍ୟବାଦ ସାର୍। ଶାନ୍ତି ପାଠ ସାର୍ କରନ୍ତୁ, ଅନୁରୋଧ କରୁଛି ଶାନ୍ତି।
ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓಂ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈ ସୁଷ୍ଠୁବାଂସସ୍ତନୁଭିଃ ବ୍ୟଶେମହି ଦେବହିତಂ ଯଦାୟୁଃ। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି, ଶାନ୍ତି ଭବତୁ।
ସମସ୍ତଙ୍କୁ।